ସଖୀରେ, ବିଷକୁ ପିଉଷ ଭାବି କାହିଁକି ମୁଁ ପିଇଲି? କାହିଁକି ବା ଶ୍ୟାମ ବନ୍ଧୁ ଅଙ୍ଗ ସଙ୍ଗ ଖୋଜିଲି? ବିଷକୁ ପିଉଷ ଭାବି କାହିଁକି ମୁଁ ପିଇଲି? ହେ, ସେ କୂଳ ଯାଉଛି ଭାସି, ସେ କୂଳ ଯାଉଛି ଭାସି, ଏ କୂଳ ବି ଡୁବୁଛି। ଭରା ନଈ ସୁଅରେ ମୁଁ ଭାସି ଭାସି ଯାଉଛି। ମୋ ନାଁରେ ଅପବାଦ ନାଗରାତ ବାଜୁଛି, ତଥାପି ମୁଁ କେଉଁଠି ବା ତାକୁ ଭୁଲି ପାରୁଛି? ଭରା ନଈ ସୁଅରେ ମୁଁ ଭାସି ଭାସି ଯାଉଛି। ବିଷକୁ ପିଉଷ ଭାବି କାହିଁକି ମୁଁ ପିଉଛି?
ହ୍ୟାଲୋ, ହଁ, କିଏ? କିଟି? ହଁ, ବୁଢ଼ୀଟି ହେଇଥା ମା, ବୁଢ଼ୀଟି ହେଇଥା। ହଁ, କନେକ୍ଟ କରୁଛି। ଆରେ, ତୁ ଏତେ ବ୍ୟସ୍ତ ହଉଛୁ କ'ଣ? ମତେ ଦେଖିବାକୁ ତୁ ଯେତିକି ବ୍ୟସ୍ତ, ତାଠାରୁ ପୁରା ତତେ ଦେଖିବାକୁ ମୁଁ ଅଧିକା ବ୍ୟସ୍ତରେ ମା। ହଁ, ର ର ର ର, ମୁଁ କନେକ୍ଟ କରୁଛି, ର। ଓହୋ, ତୁ ଏତେ ବ୍ୟସ୍ତ ହେଲେ ହବ ନା? ଆରେ, ମୁଁ ବା ବୁଢ଼ା ହେଲେଣି, ଏତେ ଶୀଘ୍ର କ'ଣ ସବୁ କାମ କରିପାରୁଛି? ଆଁ, ମୁଁ ଯେତେବେଳେ ତୋ ବୟସରେ ହେଇଥିଲି, ହଁ କହିଲେ ମାଡ଼ି ବସୁଥିଲି। ହଁ, ର ର, ଆଉ ଟିକେ। ହେଇଗଲା, ହେଇଗଲା। ଆହା, ବୁଢ଼ୀ। ହଁ, ଆରେ, ଆଜି ସବୁ କ'ଣ କଲ କହିଲ?
ଆଜି?
ହଁ।
ଆଜି ପରା ପଲ୍ଲବୀର ବାର୍ଥଡେ ଜେଜେ।
ହଁ।
ଇଭିନିଂରେ ତା ବାର୍ଥଡେ ପାର୍ଟିକୁ ଯାଇଥିଲି।
ଆଚ୍ଛା, ପଲ୍ଲବୀ?
ହଁ, ପଲ୍ଲବୀ ମୋ ବେଷ୍ଟି।
ଓ ହୋ ହୋ ହୋ, ଆଚ୍ଛା, ହଁ।
ତମେ ସବୁ ଭୁଲି ଯାଉଛ ଜେଜେ।
ହଁ।
କାଲି କହିନଥିଲି ଆଜି ତାର ବାର୍ଥଡେ ଅଛି ବୋଲି?
ହଁ, କ'ଣ କରିବି ରେ ମା, ତୁ କହିଦେଲୁ ମନେ ଅଛି, ଏବେ ମନେ ପଡୁଛି। ହେଲେ ଆଉ କ'ଣ ଆଜିକାଲି ସବୁ କଥା ଠିକ ଠିକ ମନେ ପଡୁଛି କି ରେ ମା? ହଁ, ଆଚ୍ଛା କହିଲୁ, ଆଜି ସବୁ ସେଠି କ'ଣ କଲ ତମେମାନେ?
ଆଜ ୟୁଜୁଆଲ ଜେଜେ, ସମସ୍ତଙ୍କ ବାର୍ଥଡେ ଯେମିତି ସେଲିବ୍ରେଟ ହୁଏ ସେମିତି।
ହଁ। ଆଚ୍ଛା।
ଆଚ୍ଛା ଜେଜେ, ଦେଖି କହିଲ ମୋର ଡ୍ରେସଟା କେମିତି ହେଇଛି?
ଓଲୋ। ବଢିଆ ହେଇଛି। ଏ ପୁରା ପ୍ରିନ୍ସେସ୍ ଭଳିଆ ଲାଗୁଛୁ ଲୋ ମା।
Thank you ଜେଜେ।
ହଁ।
ଏଇଟା ନା ମମି ମୋ ପାଇଁ ଅନଲାଇନ ଅର୍ଡର କରିଥିଲେ।
ଓହୋ, ମମି ଅନଲାଇନ ଅର୍ଡର କରିଥିଲା। ଆଚ୍ଛା, ଆଉ ତୋ ମମି କ'ଣ କରୁଛି କି?
ମମି ତ ଘରେ ନାହିଁ।
ଆଉ?
ଚାଟାର୍ଜୀ ଆଣ୍ଟି, ତାଙ୍କ ଘରେ ଆଜି ପାର୍ଟି ଅଛି।
ଓହୋ।
ଆସିଲା ବେଳକୁ କହୁଥିଲେ ଡେରି ହବ।
ହଁ, ଆରେ ତମେ ସବୁ ଆଜି ଆଉ ତାହେଲେ ଖାଇବ କ'ଣ? ମମି ତ ରୋଷେଇ କରି ଯାଇନଥିବ।
ସାର୍, ନମସ୍କାର।
ଆରେ, କିଏ, ହରି?
ଆଜ୍ଞା।
ଓହୋ, ବସ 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 ବାବା, ବସ।
ବାପା, ନମସ୍କାର।
ଆରେ ଶଶାଙ୍କ, ହଁ, ନମସ୍କାର, କହ।
କିଏ ବାପା?
ଏ ହରି ବା, ହରି।
ଆଜ୍ଞା।
ହଁ।
ଶଶାଙ୍କ ବାବୁ, ନମସ୍କାର।
ନମସ୍କାର, ଭଲ ଅଛନ୍ତି?
ଆଜ୍ଞା।
ଆରେ ଇଏ ଶଶାଙ୍କ।
ଆଜ୍ଞା ବାପା।
ବହୁତ ଫେରୁ ଫେରୁ ଡେରି ହବ, ଆଉ ରୋଷେଇବାସ ତ ହେଇନି। ଆଜି ରାତିରେ ସବୁ ତମମାନେ କ'ଣ ଖାଇବ କି?
କିଟି କଣ ଅର୍ଡର କରିଦେଇଛି।
ହଁ।
ଆଚ୍ଛା ବାପା, ଆପଣ କଣ କରିଛନ୍ତି ଖାଇବାରେ?
ମୋର ରୁଟି ଆଉ ସକାଳେ ମାଛ ମୁଣ୍ଡ ଛେଚେଡ଼ା କରିଥିଲି, ଅଛି।
ଆଉ ରାତିରେ କ୍ଷୀର ଟିକେ ପିଇକି ଶୋଇପଡ଼ିବି, ଆଉ କ'ଣ? ହଁ।
ଆଚ୍ଛା ପାପା।
ଓ।
କାଲି ମୁଁ ଆଉ କିଟି ଆସୁଛୁ।
କୋଉଠି?
ଆପଣଙ୍କ ପାଖକୁ।
ଆଚ୍ଛା ଆଚ୍ଛା।
ତାର 2 ଦିନ ଛୁଟି ଅଛି।
ହଁ।
ଆଉ ମୋର ଅଫିସରେ କାମ ଅଛି ଭୁବନେଶ୍ୱରରେ।
ଆଚ୍ଛା।
ତ ମୁଁ ଭାବିଲି ଆମେ ଦି ଜଣ ପଳେଇଯିବୁ।
ବଢିଆ ହବ ଆଉ। ହଁ।
ବାପା, ବାପା।
ହଁ।
ମୋର ଗୋଟେ କଲ୍ ଆସୁଛି, ଆପଣ କିଟି ସହ କଥା ହୁଅନ୍ତୁ।
ଆଚ୍ଛା ଆଚ୍ଛା। ଏ ବୁଢୀ, ଜେଜେକୁ ତାହେଲେ କଥା ଲୁଚା ଯାଇଥିଲା ନାଇଁ?
ନା, ମୁଁ ତମକୁ ଯାଇକି ସରପ୍ରାଇଜ ଦେଇଥାନ୍ତି, ବଟ୍ ଡ୍ୟାଡ୍ ସବୁ ଗଡ଼ବଡ଼ କରିଦେଲେ। ଆଚ୍ଛା ଜେଜେ, ସେ ଡେଲିଭରି ବୟ ଆସିଲାଣି, ମୁଁ ରଖୁଛି।
ଓ। ଆଚ୍ଛା ଆଚ୍ଛା ଆଚ୍ଛା।
ବାଏ ଜେଜେ, ସି you tomorrow.
ହଁ, ବାଏ।
କାଲି ତାହେଲେ ଶଶାଙ୍କ ବାବୁ ଆସୁଛନ୍ତି?
ହଁ, 5 ମାସ 8 ଦିନ ପରେ।
ତା ମାନେ ଆପଣ ଦିନ ଗଣିକି ରଖୁଛନ୍ତି।
ଆଉ ତା ଛଡା ମୋର କାମ କଣ ଅଛି ଯେ ମୁଁ କରିବି?
କିନ୍ତୁ ଆପଣ ମିଛ କାହିଁ କହିଲେ?
ମିଛ?
ହଁ, ମିଛ।
କଣ କହିଲି? କେତେବେଳେ?
ଏଇ ମୁଢି ଆଉ କ୍ଷୀର ରଖିଛନ୍ତି, କିନ୍ତୁ ଶଶାଙ୍କ ବାବୁକୁ କହିଲେ ଯେ ରୁଟି, ମାଛ ମୁଣ୍ଡ ଛେଞ୍ଚେଡା ଆଉ କ୍ଷୀର ରଖିଛନ୍ତି।
ବୁଝିଲ ହରି?
ଆଜ୍ଞା।
ଏଇ ଟିକିଏ ଟିକିଏ ମିଛ ଯଦି କାହାକୁ ଖୁସି ଦେଇପାରୁଛି, ତାହେଲେ ଏମିତି ମିଛ କହିବାରେ ପାପ ନଥାଏ, ବୁଝିଲ?
ତାହା ମାନେ ଆପଣ ଆଜି ରୋଷେଇ କରିନାହାନ୍ତି?
ନାଇଁ ରେ ବାବା, ଇଚ୍ଛା ହେଲାନି। ହେଲେ ଇଏ ହରି।
ଆଜ୍ଞା।
ଶଶାଙ୍କ କାଲି ଆସିବ, ତମେ ଟିକେ ତା ସାଙ୍ଗରେ ସେ ଜମି ପାଖକୁ ଯିବ, ତମର ସମୟ ହବ ତ?
ହଁ ସାର୍, ମୁଁ ଯିବି, ଠିକ ଅଛି।
ଆଉ ନାଇଁ ନାଇଁ, ଖାଲି କହିଦେଲେ ହବନି, ତମର ଯିବାଟା ନିହାତି ଦରକାର।
ଆପଣ ସାର୍ ଜମା ବ୍ୟସ୍ତ ହୁଅନ୍ତୁନି ସାର୍, ପେନସନ କଥାଟା ମୁଁ ବୁଝି ଦେଇଛି, ପାସବୁକ୍ ପଇସା ବି ଟ୍ରାନ୍ସଫର ହେଇଯାଇଛି।
ହଁ, ବୁଝିଲ ହରି, ଏ ପେନସନ ଗଣ୍ଡାକ ଠିକ ଟାଇମରେ ନ ମିଳିଲେ ଟେନସନ ଗୁଡାକ ବଢି ଯାଉଛି, ବୁଝିଲ? ଆଉ ମୁଁ ତ ସବୁ IT ଜମା କରିଦେଇଥିଲି, ଦେଖାଯାଉ କଣ ହଉଛି।
ସାର୍, ଅଲରେଡି ଦିଦିଙ୍କୁ ଟ୍ରେଜେରୀ ଦେଖା କରି ମୁଁ କହିଛି।
ହଁ।
କାଲି ଆଉ ଥରେ ବୁଝିଦେବି।
ଆଚ୍ଛା।
ଆଜ୍ଞା।
ହଁ।
ସାର୍, ଘର ଜିନିଷ କଣ ସବୁ ଆସିବ କି?
ହଁ, ନାଇଁ, ଘର ଜିନିଷ କଣ ଆଉ ଆଣିବ, ଏଇ ଯୋଉ କଥା ପରିବା ପତ୍ର ଟିକେ ଆଣିବ।
ଆଜ୍ଞା।
ମାଛ ବି ଆଣିବ।
ଆଚ୍ଛା।
ଆଉ ଏ ଶୁଣ ଶୁଣ।
ଆଜ୍ଞା।
ଚିଙ୍ଗୁଡ଼ିଟା ନିହାତି ଆଣିବ, ମୋ ନାତୁଣୀର ଚିଙ୍ଗୁଡ଼ିଟା ଭାରି ପସନ୍ଦ ହେଲା।
ଆଚ୍ଛା।
ଆଁ?
ଆଜ୍ଞା।
ହଁ, ହଉ, ଏଇଟା ନିଅ।
ସାର୍, କେତେ ପଇସା ଉଠେଇକି ଆଣିବି?
ବର୍ତ୍ତମାନକୁ 5-6 ହଜାର ଖଣ୍ଡେ ଉଠେଇ ଦିଅ, ହେଲା?
ଠିକ ଅଛି ସାର୍।
ଆଉ ଏଇଟା ନିଅ।
ଇଏ କଣ ସାର୍, ସବୁବେଳେ ଆପଣ ଟଙ୍କା ଦଉଛନ୍ତି?
ହଁ, କଣ ହେଲା ସେଇଠୁ? ହଁ,
ନା ସାର୍, ବାପା ଚାଲିଗଲା ପରେ ଆପଣ ଥିଲେ ବୋଲି ରିହାବିଲିଟେସନ ସ୍କିମରେ ମୁଁ ଚାକିରିଟା ପାଇଲି, ନହେଲେ ଆମ ମା ପୁଅଙ୍କ ଅବସ୍ଥା କଣ ହେଇଥାନ୍ତା କହିଲେ?
କିଛି ହେଇନଥାନ୍ତା ବାବା, ତମେ ଯୋଗ୍ୟ ଥିଲ ଆଉ ତମର ସେଟା ପ୍ରାପ୍ୟ ଥିଲା, ତମେ ପାଇଲ। ମୁଁ କି ବ୍ରହ୍ମା କେହି କିଛି କରିପାରିବେନି, ହେଲା? ନିଅ, ଏଟା ଧର।
ସାର୍।
ଓହୋ, ଆରେ ବଡମାନେ ଯେତେବେଳେ ସାନମାନଙ୍କୁ ହାତ ଖର୍ଚ୍ଚ କରିବାକୁ ଦିଅନ୍ତି, ସେତେବେଳେ ମୋ ସାନମାନେ ମନା କରନ୍ତିନି, ବୁଝିଲ?
ଆଜ୍ଞା।
ତମେ ତ ସବୁ ହେଲ ମୋର ଆପଣାର ଲୋକ, ଆଉ ଯିଏ ପୁଅ ବୋହୂ ନାତୁଣୀ ଏମାନେ ତ ସବୁ ଦିନେ ଦି ଦିନର କୁଣିଆ।
ସେମିତି କାହିଁକି କହୁଛନ୍ତି ସାର୍? ଶଶାଙ୍କ ବାବୁ ତ 3-4 ମାସରେ ଆସନ୍ତି ଆଉ ଆପଣଙ୍କ କଥା ବୁଝିକି ଯାଆନ୍ତି।
ନିଆଲ ହେଇଗଲା ସବୁଠୁ। ହଁ ବା, ନିଆଲ ହେଇଗଲା। ଆରେ କହିଲେ କୂଳ କୁଟୁମ୍ବକୁ ଲାଜ। ଛାଡ଼ ଛାଡ଼।
ମୁଁ ତାହେଲେ ଆସୁଛି ସାର୍, ନମସ୍କାର।
ହଉ ହଉ ହଉ। ହଁ।
ଆଜ୍ଞା। ସାର୍, ମୁଁ ଆସିଲା ବେଳେ ଦେଖିଲି ଦାଣ୍ଡ କବାଟଟା ଖୋଲା ଥିଲା।
ହଁ, କଣ ହେଲା? ହଁ, ଦାଣ୍ଡ ଦୁଆର ତ ସବୁବେଳେ ଖୋଲା ରୁହେ, ଆଜି ରହିଲା, ଅସୁବିଧା କଣ?
ସାର୍, ଦେଖୁଛନ୍ତି ଆପଣ ସହରରେ କେମିତି ଘଟୁଛି। 4 ଦିନ ତଳେ ଭୀମଟାଙ୍ଗିରେ 5 ଜଣ ଦୁର୍ବୃତ୍ତ ଜଣଙ୍କ ଘରେ ପଶି ବନ୍ଧୁକ ଦେଖି ସବୁ ଲୁଟ୍ କରିନେଲେ।
ଓହୋ, ଓ ଏମିତି କଥା।
ଆପଣ ସାର୍ ବୁଝୁଛନ୍ତି ତ? ଆଉ
ହେଲେ ମୋର କିଛି କଣ ଅଛି ଯେ ନେବେ ବାପା, ମୋର କିଛି ହବ ନାହିଁ, ବୁଝିଲ? ଇଏ ହରି, ଯେତେବେଳେ ଜୀବନରୁ ଡର ଛାଡିଯାଏ ନା, ସେ ଯମକୁ ବି ଭୟ କରେନି।
ଆଜ୍ଞା। ସାର୍, ଆପଣ ଆସନ୍ତୁ, କବାଟଟା ବନ୍ଦ କରିଦେବେ।
ହଉ ହଉ ହଉ, ହେଲା, ତମ କଥା ରଖିବି, କବାଟ ବନ୍ଦ କରିବି, ଆଉ କଣ? ଯା।
ଆଜ୍ଞା।
ଯାଅ ଯାଅ ଯାଅ। ହଁ।
ସାର୍, ବନ୍ଦ କରିଦେବେ ଆସିକି।
ଆରେ ବାବା, ବନ୍ଦ କରୁଛି, ଯାଅ ତମେ।
ଆଜ୍ଞା, ଆସନ୍ତୁ।
ଓହୋ, ଦେଲା ଦେଲା, ବାଲ୍ଟିଟା ଭାଙ୍ଗିଗଲା ନିଶ୍ଚୟ।
ଆଜି 300 ଟଙ୍କା ଦେବେ।
କଣ ଏଇ ବାଲ୍ଟି ପାଇଁ?
ମୁଁ କେତେବେଳେ କହିଲି ବାଲ୍ଟି ପାଇଁ?
ଆଉ?
ମୋର ଦରକାର ଅଛି, 300 ଟଙ୍କା ଦେବେ।
କାଇଁ, ମୁଁ କଣ ମହାଜନ ନା ମୋ ପାଖରେ ଜମା ରଖିଛୁ 300 ଟଙ୍କା ଆସିକି ମାଗି ଦଉଛୁ, ମୁଁ ଦେଇଦେବି?
ହଁ, ତମେ ଯେମିତି କହୁଛ ମୁଁ ଟଙ୍କା 300 ନୁହେଁ ଯେମିତି 3000 ମାଗି ଦଉଛି। ଆଉ
ଇରେ, ମୁଁ ପରା 2 ଦିନ ତଳେ ତୋତେ 400 ଟଙ୍କା ଦେଇଥିଲି।
2 ଦିନ ତଳେ ଦେଇଥିଲ।
ହଁ।
ଆଜି ଦରକାର ଅଛି, ସେଥିପାଇଁ ମାଗୁଛି।
ଆରେ କଣ ତୋର ଯେତେବେଳେ ଦରକାର ପଡିବ, ମୁଁ ତ ଦରକାର ପୂରଣ କରିବାକୁ ଠିକା ନେଇଛି।
ମୁଁ ତ ଟଙ୍କା ନେଇ କୁଆଡେ ପଳେଇ ଯାଉନି।
ଏ?
କାମ କରୁଛି, ତାର ପ୍ରାପ୍ୟ ମାଗୁଛି।
କଣ କାମ କରୁଛୁ ପ୍ରାପ୍ୟ ମାଗୁଛୁ? ଇରେ, ପ୍ରାପ୍ୟ ମାଗୁଛୁ ବୋଲି ମାସ ସରିନାହିଁ, 18 ଦିନ କାମ କରୁଛୁ, 80 ଭାଗ ଟଙ୍କା ମୁଁ ଆଗୁଆ ଦେଇ ସାରିଲିଣି।
ନେଲେ କଣ ହେଲା?
ହଁ?
ମୁଁ ମୋ କାମ ଠିକ ସମୟରେ ଆସି କରୁଛି କି ନାହିଁ?
ଇରେ!
ନା ନା, ତମେ କୁହ, ମୁଁ ମୋ କାମ ଠିକ ସମୟରେ କରୁଛି କି ନାହିଁ?
ଆରେ କଥାଟା ଟିକେ ବୁଝିବାକୁ ଚେଷ୍ଟା କର।
ଯୋଉ ଦିନ ହିସାବ ଚିଠି ଥିଲା, ମୁଁ କହିଲି ହପ୍ତାହକୁ 2 ଦିନ, ତମେ କହିଲ ନା ନା, 2 ଦିନ ନୁହେଁ, 3 ଦିନ।
ହଁ। ହଁ, ତୁ କହୁ ଆଉଛୁ କି 3 ଦିନ?
ମୁଁ ତ 3 ଦିନ କଥା କହିନଥିଲି, 2 ଦିନ କଥା କହିଥିଲି, ଆଉ ଗୋଟେ ଦିନ ଦେଖିବି ବୋଲି କହିଥିଲି।
ସେଇ ଦେଖିବାର ତ କଥା ରହିଯାଇଛି, ହେଲେ ମୁଁ ଟଙ୍କା ଦେଇ ଚାଲିଛି ନା।
ମଲା ଯା, ଟଙ୍କା 300 ନେବି ବୋଲି ଏତେ କଥା ଶୁଣିବି? ନହେଲେ ନାଇଁ ମୋର ଚାକିରି।
ହେତରେ ହେ, କଣ ଚାକିରି କଥା କଣ ଧମକ?
ହେଇଟି ବାବୁ, ଆସନ୍ତା ମାସ ପହିଲାରୁ ଅଲଗା ଲୋକ ଠିକ କର, ମୋର ଏଠି କାମ କରିବା ଦରକାର ନାହିଁ।
ହଁ। ଇରେ ଏ ଏ ର ର ର, ଏ ଏ ମଲି, ଏ ମଲି, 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 ଶୁଣ ମଲି। ଆରେ ଇରେ, ଇଏ ତ ବଡ ମଜା ପିଲା। ହଁ, ଏ କାମ ବାଲିକି ବି ଆଜିକାଲି ଆଉ ପାରି ହବ ନାହିଁ। ଏଇନା 300 କଣ, 3 ମାସର ବି ଆଗୁଆ ମାଗିଲେ ମତେ ଦବାକୁ ପଡିବ। ଧନ୍ୟ କହିବ ରେ। ଏ ମା ମଲି, ଏ ମଲି, ଶୁଣ ଶୁଣ ମା, ଆଇଲୁ ଆ ବା, ଏତେ ଗୋଟେ ରାଗୁଛୁ କଣ ଯେ? ଗୋଟେ ସବୁ କଥାରେ ଟିଙ୍ଗି ଟିଙ୍ଗି ହବା ତୋର ଅଭ୍ୟାସ।
ମୁଁ ଟିକେ ଟିକେ ହଉଛି?
ଆଉ?
ମୁଁ ଟିକେ ଟିକେ ହଉଛି, ତମେ ଟିକେ ଟିକେ ହଉଛ।
ହଁ, ମୁଁ ମୁଁ ଆରେ ବାବା, ତୁ ତ ନନଷ୍ଟପରେ କହି ଚାଲିଛୁ, ମୁଁ ଗୋଟେ କହିବାକୁ ଟିକେ ଦେ।
କହିଲେ କଣ ନା ଟିକେ ଟିକେ ହଉଛି, ଟଙ୍କା 300 ମାଗୁଛି, ଏତେ କଥା ଶୁଣିବି।
ଶୁଣୁ, ହେଲା, ରାଗେ ନା, କାମ ଦାମ କରି ସାର, 300 ଟଙ୍କା ଦେଇଦେବି, ନେଇକି ଯିବୁ, ଯା।
କଣ କାମ ଧନ୍ଦା ସରିଲେ ଦବ?
ହୁଁ। ଆଉ କଣ ଏବେ ଦେବି?
ଏବେ ଦିଅ। ଗଲା ବେଳକୁ ଦେବେ କହିଲେ, ଗଲା ବେଳକୁ ଦେଲେ ଯା, ଏବେ ଦେଲେ ତାହା।
ହଁ। ଏ ଇଏ ପୁରା ଜିଦିଆ ଝିଅ, ଆଉ ଟଙ୍କା ନେଲେ ଯାଇକି ତୁ କାମ କରିବୁ ତା ମାନେ। ଆଉ ହଉ ର, ଟଙ୍କା ଦଉଛି। ସେ କଥା ଭଗବାନ, ନେଲୁ, ନେ ନେ ଟଙ୍କା ନେ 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 ନେ, ଯା କାମ କର ଯା, ହେଲା।
ସବୁ ଘର ସଫା କରିଦେଇଛି, ଅଇଁଠା ବାସନ ପତ୍ର ବି ମାଜି ଦେଇଛି।
ହଁ, କରିଦେଇଛୁ ରେ। ଆଉ ପୁଣି କଣ ବାକି ରହିଲା?
ମସଲାଟା ବାଟିଥାନ୍ତି ଯେ ଗ୍ରାଇଣ୍ଡରଟା ପଚାରିଲୁନି।
ହଁ। ଗ୍ରାଇଣ୍ଡର କଣ ତୁ ସଜାଡ଼ିବାକୁ ଯାଉଛୁ କି? ମୁଁ ତ ତାକୁ ସଜାଡ଼ିବି।
ମୁଁ କେତେବେଳେ କହିଲି ମୁଁ ସଜାଡ଼ିବି ବୋଲି?
ଆମର ଦରକାର ନା ସଜଡ଼ା।
ମେକାନିକ ନେଇକି ଠିକ କରିଦବ।
ମୋର ଦରକାର ନା, ମୁଁ ଏମିତି ଛେଚି ଦେବି, ଖାଇଦେବି।
ଛେଚ ଛେଚ, ଖାଲି ଘରଟା ପୋଛା ମାରିଦେଲେ ମୋ କାମ ତ ସରିଲା।
ହଁ। ହଁ।
ପରିବା ତ ନାହିଁ, ନହେଲେ କାଟି ଦେଇଥାନ୍ତି।
ଇରେ ରହ ରହ, ହରି ଯାଇଛି ପରିବା ପାଇଁ, ପରିବା ଆଣୁ, ଗଣ୍ଡେ କାଟି ଦେଇକି ଯିବୁ ଆଉ।
ମୁଁ ଏତେ ସମୟ ରହିପାରିବିନି କାହାକୁ ଅପେକ୍ଷା କରି, ମୋ କାମ ସରିଲେ ମୁଁ ଚାଲିବି।
ଆଉ ତୁ ତ ତୋର ଯାହା କରିବୁ ଡିସିସନ ନେଇଯାଇଛୁ, ତୁ ତୋର ସେୟା କରିବୁ, ଆଉ ମତେ କାହିଁ ପଚାରୁଛୁ? ଆଁ, ମୁଁ ତ ଏଇ ଘରର ମାଲିକ ନୁହଁ, ମାଲିକ ତୁ ବୋଧେ କି କଣ? ଆଉ ତୁ ଯାହା ଅର୍ଡର ଦବୁ ମୁଁ ସେୟା ମାନିବାକୁ ବାଧ୍ୟ ଆଉ।
ସାବିତ୍ରୀ ତୁ ମୋର ବଏଲେ ଅଣ୍ଡା, ଏ କୋକା କୋଲା ତୁ ମୋର ଫାଣ୍ଟା ମିରିଣ୍ଡା, ଆଲୋ ହେଇଯାଉ ପ୍ରପାଗଣ୍ଡା, ତତେ ନେଇଯିବି ରଙ୍ଗେଇ ଲୁଣ୍ଡା ଲୋ, ତୁ ପରା ମୋର କ୍ୟୁଟ ମୁଣ୍ଡା। ଏ ମଲ୍ଲିକି, ଇଏ ଏ ଆଜ୍ଞା କୁଆଡେ ଗଲେ?
କାଇଁ ଦେଖି ଦେଖାଉନି କି? ଆଜ୍ଞା ଆଜ୍ଞା ଦାନ୍ତ ଘଷୁଛନ୍ତି।
ଏ ସେଇଆ ଆଉ ସେଇଥି ଭିତରେ ସେଇଥିପାଇଁ ଘରଟା ଭିତରେ ଦେଖାଉନାହାନ୍ତି। ମୁଁ କହୁଛି କଣ କୁଆଡେ ଗଲେ? ଏ ଏ ଏ ତୁ କୁଆଡେ ବାହାରିଲୁ ଲୋ?
ତ ଘରକୁ।
ଆ ଭଲ ହେଲା, ଯାଇଲୁ ଦି ଜଣ ଏକ ମିଶା ମିଶି ହେଇକି ଯିବା, ଗପ ସପ ହବା ନା କଣ କହୁଛୁ କହୁନୁ?
ହେଠି ଅନାନି, ଚପଲ ସିଏ ଖାଇଛୁ ନା ନା ଖାଇବୁ ବା?
ଉଁ? ତୁ ଏମିତି ରାଗୁଛୁ କାଁ ଲୋ? ତୁ ଏମିତି ରାଗିଲେ ନା ମତେ ଲାଗୁଛି କଣ କହିଲୁ, ଦିଲ୍ଲୀରୁ ଭୁବନେଶ୍ୱର ସବୁ ହଲୁଛି, ଜାଣିଲୁ?
ହଲୁଛି ନା ବତାସ ହଉଛି ବା? ହଁ,
ତା ଛଡା ଅନା, ତୁ ଯଦି ରାଗିଯିବୁ ନା ତୋ ବିପି ବଢିଯିବ ଲୋ।
ଆଉ ବେଶୀ କହନି କହିଦଉଛି, ନହେଲେ ମୋ ବିପି ନୁହେଁ ତୋ ବିପି ବଢେଇ ଦେବି।
ଆଉ
ଆଇଲା ବିପି ବଢେଇ
ବଢିଗଲା ଲୋ, ବଢିଗଲା ଲୋ, ବଢିଗଲା ଲୋ।
କିରେ, କିଏ କିରେ?
ଆଜ୍ଞା ଆଜ୍ଞା, ମୁଁ କାନୁ।
ହଉ ରହ ରହ, ମୁଁ ଯାଉଛି ରହ।
ଆଜ୍ଞା ଆଜ୍ଞା।
ହଁ, ବ୍ୟସ୍ତ ହନା, ଯାଉଛି।
ଚାଲିରେ ତୋର
ଦେବି ଗୋଟେ, ବେଶୀ ଗୋଟେ ଆଡେ ଚାଲିବ ତୋ ପଦ ବେଶୀ ମନେ ମନେ ହିରୋ ଭାବୁଛି ଆଉ ନିଜକୁ।
ମୁଁ ତ ତତେ କିଛି କହିନି, ତୁ ଯା ଯା।
ଆଉ
ପଦ୍ମ ଫୁଟେ ହସରୁ ଝରେ ମହୁ, ତୁ କହିଦେ ଥରେ ମତେ ଖାଲି I love you.
ଆରେ ମୋ ଘର ଭିତରେ ଲଭ କୁଆଡୁ ଆଇଲା ବାବା?
ନା ମୁଁ ଆଜ୍ଞା, ଏମିତି ଟିକେ ଗାଉ ଗାଉ ଗାଇଦେଲି ଆଉ।
ହଉ ହଉ ହଉ।
ଆଜ୍ଞା ଆଜ୍ଞା।
ଏ ଇରେ, ସଜନା ଶାଗ ଆଣିଛ?
ଆଜ୍ଞା।
ଆରେ, ସବୁବେଳେ ତମକୁ ସଜନା ଶାଗ ଟିକେ ଆଣିବାକୁ କହି ଭାବେ କହିବି, ହେଲେ ଭୁଲ ତ ଯାଏ।
ଆଜ୍ଞା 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 ଆଜ୍ଞା।
ଆଉ ଆଣିଛ, ବଢିଆ କରିଛ। କେତେ ପଇଲା?
ପଇଲା କଣ ପଚାରୁଛନ୍ତି, ଆଇଲା ବୋଲି କହୁନାହାନ୍ତି।
କୋଉଠୁ ଆଇଲା?
କାଲି ରାତି 12ଟା ବେଳେ ଯୋଉ ମେଘ ପବନ ଆଇଲା, ଆମ ବାଡି ପଛପଟ ଟିଅଲ ଗଛ ପାଖରେ ଯୋଉ ସଜନା ଗଛଟା ଥିଲା, ସେଟା ପୁରା ଠକିନା ଭାଙ୍ଗିଗଲା।
ଆଚ୍ଛା, ହଁ ହଁ ହଁ,
ମା କହିଲା, ବାବୁ ସଜନା ଶାଗକୁ ନିଆଶା କରିଛନ୍ତି, ଆଉ ବାବୁଙ୍କ ପାଇଁ ଦି ମୁଠା ନେଇଯା।
ହୁଁ, ହଁ, ଆଣିଛ, ବଢିଆ କରିଛ ନା।
ମୁଁ ଆପଣଙ୍କ ପାଇଁ ନେଇକି ପଳେଇ ଆଇଲି। ଆଉ ଆଜ୍ଞା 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 ଆଜ୍ଞା
ଆଉ ମାଙ୍କର ତମର ବୁଦ୍ଧି ଅଛି, ବୁଝିଲ? ଆଜି ଏ ସଜନା ଶାଗ ମଲିକି କହିବି ଟିକେ ବଛା ବଛି କରିକିରି ଭାଜିଦବ। କୋଉ ଦିନ ଖାଇନି ସଜନା ଶାଗଟା, ଭାରି ଲୋଭ ମୋର ସଜନା ଶାଗରେ।
ଆଜ୍ଞା। ଇଏ ମଲ୍ଲି
ମଲ୍ଲି ପାଇଁ ମୁଁ ମଲ୍ଲି।
କାମ ଧନ୍ଦା ସବୁ ଠିକ ଠାକ କରୁଛୁ ତ?
ଆରେ, କାମ ଧନ୍ଦା ସବୁ ଠିକ ଠାକ କରୁଛୁ ଯେ, ହେଲେ ଛୁଟି ଅଧିକା ନଉଛି। ତା ଛଡା ନେଲା ତ ନେଲା, ଆଗୁଆ ମାଗି ମାଗିକି ମତେ ଟଙ୍କା ନୟା ତ କରିଦଉଛି ପରା।
ଭାରି ବଢିଆ ଝିଅ ଆଜ୍ଞା। ବାପା ମା କେହି ନାହାନ୍ତି, ଇଏ ଭାଇ ଭାଉଜଙ୍କ ପାଖରେ ରହୁଛି। ସେ ଦିଟାକୁ ଆଜ୍ଞା ଜମା ସହିପାରନ୍ତିନି ଜାଣିଲେ, ଯେତେବେଳେ ଦେଖିବେ ସେତେବେଳେ ଖାଲି ମାରପିଟ କରୁଛନ୍ତି।
ମଲ୍ଲି ପାଇଁ ତୋ ହୃଦୟରେ ଏତେ ଦରଦ ଉଛୁଳି ପଡୁଛି କଣ ପାଇଁ, ମୁଁ ତ କିଛି ବୁଝିପାରୁନାହିଁ। ଆଁ, ହଉ ହଉ ହଉ, ଏଇ ଶୁଣୁ ଶୁଣୁ, ଆଜି ମୋ ପୁଅ ଆଉ ନାତୁଣୀ କଲିକତାରୁ ଆଉଛନ୍ତି।
ନା ମ ଆଜ୍ଞା। ଆଜ୍ଞା ଆଜ୍ଞା। ସତେ?
ହଁ।
ଯାଉ, ଏତେ ଦିନ ପରେ ଏଇ ଘରଟା ହାତରେ ପୁରା ଫୁଲା ଫୁଲା ଲାଗିବ ଜାଣିଲେ।
ଏ ରହ ବା, ରହ ରହ, ତୁ କଣ ପାଇଁ ଏତେ ଖୁସି ହଉଛୁ? ଆ ଏଇଟା ପୁଅ ନାତୁଣୀ ଆସିବେ, ମୋର ଖୁସିରେ ତୁ ନାଚି ପଡୁଛୁ। ଏଇଠି କିଛି ହବାର ନାହିଁ।
ଆଜ୍ଞା।
ଆକାଶ କଇଁଆ ଚିଲିକା ମାଛ।
ମାନେ?
ମାନେ ଯଥା ପୂର୍ବಂ ତଥା ପରಂ। 2 ଦିନ ପରେ ଯୋଉ କଥାକୁ ସେଇ କଥା। ଇଏ ଘର, ମୁଁ ଏକା, ବାସ୍।
ଆଜ୍ଞା, ଆପଣଙ୍କୁ ଗୋଟେ କଥା ପଚାରିବି, କହିବେ?
ହଁ, ପଚାରେ ପଚାରେ, କଣ ପଚାରିବି ପଚାରେ।
ଆପଣ ତ ଏ ଘରଟା ଭିତରେ ସବୁବେଳେ ଏକା, ଏ କାଁ ଭାଁ କେତେବେଳେ କୁଚିତ କେମିତି ବାହାରକୁ ଯାଉଛନ୍ତି। ଇଏ ଘରଟା ଭିତରେ ଆପଣ ଏକା ଏକା ବସି ବସି ଆପଣଙ୍କୁ ପୁରା ବିଜାର ଲାଗୁନି?
ହଁ, ବିଚାର ପ୍ରଥମେ ପ୍ରଥମେ ଲାଗୁଥିଲା, ଏବେ ଦେହ ସୁହା ହେଇଗଲାଣି। ସେଇଠୁ ସମୟ କାଟିବାକୁ ମୁଁ ଚେଷ୍ଟା କରୁଛି ଆଉ ଅପେକ୍ଷା କରୁଛି।
କାହାକୁ?
ତୋ ମୁଣ୍ଡ ଘଣ୍ଡିକି ଏଟା ପ୍ରଶ୍ନ ପଚାରିବା ଚାଲିଛି ଯେ ଆଉ ବନ୍ଦ ହବାର ନା ଧରୁନି ତୋର।
ନା ମ ଆଜ୍ଞା।
ଆଁ, ବିରକ୍ତି କରୁଛି। ଏ ଶୁଣ ବାବା, ମତେ କ୍ଷୀର ଲିଟର ଆଉ ଦେଇପାରିବୁ?
ଆଜ୍ଞା। ନା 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 ନା, ଆଉ ତ ଆଜ୍ଞା ହବନି।
କାଇଁ?
ଏ ସବୁ ଯାକ କ୍ଷୀର ତ ଦେଇ ଦେଇକି ମୁଁ ପଳେଇ ଆଇଲି ସାଇ ପ୍ଲାଜା ଆପାର୍ଟମେଣ୍ଟରେ, ସେପଟେ ବେହେରା ସାହିରେ। ଆଉ କୋଉଠୁ ଅଛି ଯେ ଆପଣ ନେବେ ମତେ କହିଲେ? ଏଇ ଯୋଉ ସନ୍ଧ୍ୟା ବେଳକୁ ଆଜ୍ଞା କ୍ଷୀରଟା ଦୁଇବିନି, ଏକଦମ ଗୋଟେ ଫାର୍ଷ୍ଟ କ୍ଲାସ କ୍ଷୀର ଆପଣଙ୍କ ପାଇଁ ଦୁଆ ଦୁଇ କରିକି ଆଣିକି ଦେଇଦେବି।
ନାଇଁ। ହଁ, ତାମାନେ କଣ ଏଇଟା ସବୁ ସେକେଣ୍ଡ କ୍ଲାସ କ୍ଷୀର?
ନା ମ ଆଜ୍ଞା, ଏମିତି ଟିକେ କହୁ କହୁ କହିଦେଲା ଆଉ।
ହଁ, କହିଦବୁ କହୁ କହୁ ଏମିତି ତ କହିଲା ବେଳକୁ।
ମୋର ସବୁ କାମ ସରିଲା, ମୁଁ ଏଥର ଚାଲିଲି ଘରକୁ।
ଏ ମଲ୍ଲି, ମା ମା ଶୁଣ, ଏଇଠିକି ଟିକେ ଆ, ମୁଁ ଖାଲି ପଦେ କହିବି।
କହିଲି ବା ସବୁ ସାରି ଦେଇଛି। ମୋର ଆଉ ସମୟ ନାହିଁ, ମୋର ଅଲଗା କାମ କେତେ ଅଛି।
ଇରେ, ସଜନା ଶାଗଟା ଟିକେ
ମୁଁ ଭାତ
ଆଜ୍ଞା ଆଜ୍ଞା ଆଜ୍ଞା, ମୁଁ ବି ଚାଲିଲି।
ବାଛି ଦେଇକି ଯା। ଏଇ ଦେଖ, ଏଇ ଏଇ ଶୁଣୁ ଇରେ,
କାଲି ବୁତଲଟା ଧୋଇକି ଦେବେ, ନେଇଯିବି, ସର୍ଫ ପକେଇ ଧୋଇ ଦେଇଥିବେ, ବୁଝିଲେ କି ନାଇଁ? ପୁରା ଭଲସେ ଧୋଇଦେବେ, ହେଲା।
କଣ ଇଏ ଚାଲିଗଲା, ସିଏ ଚାଲିଗଲା। ଇରେ ହେଇ, ଲଭଟା ଏଇଠି କି? ଓ ମୁଁ କଣ ଏଥିରୁ ପାଇବି? ହଉ ରେ ବାପା, ତମେ ସବୁ ଯାହା କରିବା କଥା କରିଯାଅ। ହଁ,
ସାର୍।
ଆରେ ହଁ।
ସାର୍, ଏସବୁ ଏଇଠି ରହିଲା।
ହଁ ହରି, ହଁ ହଁ, ରଖ।
ଆଜ୍ଞା ସାର୍, ଏଇ ଟଙ୍କା ଆଉ ATM card.
ଆଚ୍ଛା, ହଁ ହଉ, କଣ ସାଙ୍ଗେ ସାଙ୍ଗେ ଅଫିସ ଯିବ କି?
ମୁଁ ତାହେଲେ ଆସୁଛି ସାର୍। ହଁ ସାର୍, ଅଫିସ ଟାଇମ୍ ହେଇଗଲାଣି।
ହଉ ହଉ,
ସାର୍, ଟଙ୍କାଟା ଗଣି ନେଲେନି।
ଟଙ୍କାଟା ମୁଁ ତମ ପାଖରୁ ଗଣିକି ରଖିବି। ହେଲା ହେଲା, ଗଣିଦେଲି, ଯା।
ଆଜ୍ଞା।
ହଁ
ସାର୍, ଆସନ୍ତୁ, ଦାଣ୍ଡ କବାଟଟା ବନ୍ଦ କରିଦେବେ।
ହଁ। ଓହୋ ରେ ବାବା, ସେଇ ଦାଣ୍ଡ କବାଟ ଦାଣ୍ଡ କବାଟ ହେଇ ତମେ ମୋ ମୁଣ୍ଡଟାକୁ ଖରାପ କରିଦବ। ହଉ ବାବା, ଯାଉଛି, ବନ୍ଦ କରିବି, ତମେ ଗଲ ଯାଅ।
ଆସନ୍ତୁ ଆସନ୍ତୁ ଆଜ୍ଞା।
ହଁ, ଓ ଏ ଦାଣ୍ଡ କବାଟ ମତେ କାହିଁ କିଏ ନବ ନା ମତେ କାହିଁ କିଏ ମାରିବ? ମୋଠି କଣ ଅଛି? ଆଁ।
ଶୁଣ ଟିକେ। ଆରେ ଶୁଣୁନ, ଶୁଣ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ସେ ଯେମିତି ମୋ ବାପା, ସେମିତି ତମ ଶ୍ୱଶୁର। ଆଉ ତାହେଲେ ବୁଝିପାରୁନ କାହିଁକି? ନା ତମେ ବୁଝିବା ପାଇଁ ରାଜି ହଉଛ, ନା ସେ ଯିବା ପାଇଁ ରାଜି ହଉଛନ୍ତି। ମଝିରେ ଯାହା ଖାଲି ମୁଁ ବେଶୀ ହଉଛି। ଶୁଣ, ତମର ଦାୟିତ୍ୱ ନବା ଦରକାର ନାହିଁ କି କିଛି କଥା ବୁଝିବା ଦରକାର ନାହିଁ। ମୁଁ ସବୁ କଥା ମ୍ୟାନେଜ କରିବି, ହେଲା? ଆରେ ମୁଁ ତାଙ୍କ ପୁଅ, ମୁଁ ତାଙ୍କ କଥା ବୁଝିବି। ତାଙ୍କୁ ଏଥର ମୁଁ ଯେମିତି ହେଲେ ନେଇକି ଯାଉଛି।
କିନ୍ତୁ ତମର କୌଣସି ଇସ୍ୟୁ ଯେମିତି ମୋର ଦରକାର ନାହିଁ, ହେଲା? ହଟ୍! ପୁଣି କ'ଣ ହେଲା? ସରି ସରି ହରି ବାବୁ, ସରି। ନାଇଁ ନାଇଁ, ମୁଁ ଭାବିଲି ଅଫିସରୁ କଲ୍ଟେ ଆସିଛି ବୋଲି। ନା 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 ନା, ଆପଣ ଯାଇକି ସିଧା ସେଇଠି ପହଞ୍ଚନ୍ତୁ। ହଁ, ଆରେ ନୀତିନ ଆସୁଛି ବା ମୋତେ ପିକଅପ୍ କରିବା ପାଇଁ। ହଁ ହଁ, ଆପଣ ଯାଇକି ସେଠି ପହଞ୍ଚନ୍ତୁ, ଆମେ ଯାଇକି ସେଠି ପହଞ୍ଚିବୁ, ହେଲା? ଓକେ ଓକେ, ଆଚ୍ଛା ଆଚ୍ଛା।
ରେ ଶଶାଙ୍କ, ଚା ପିଇ ସାରିଲୁଣୁ?
ଆଜ୍ଞା ବାପା।
ହଉ, ଭଲ ହେଲା।
ବାପା, କ'ଣ ଠିକ କଲେ?
କୋଉ କଥା କହିଲୁ? ଓହୋ ହଁ, ଏଥିରେ ଆଉ ଠିକ କରିବାର କଣ ଅଛି?
ମାନେ?
ଆରେ ତ ତଳେ ସୁଇଚଟା ଅଛି ପରା।
ସୁଇଚ?
ହଁ ମ, ହେଇ ଗ୍ରାଇଣ୍ଡର ତଳେ ଗୋଟେ ନାଲି ସୁଇଚ ନାହିଁ? ସେଇ ସୁଇଚଟା ଟିକେ ଜାମ୍ ହେଇଥିଲା, ତାକୁ ପେଲିଦେଲି, ସେ ସରିଲା, ଆଉ କଣ ଆଉ।
ବାପା, କଥାଟା କାହିଁ ବୁଲଉଛନ୍ତି କହିଲେ? ମୋ କଥା ମାନନ୍ତୁ, ଚାଲନ୍ତୁ। କେତେ ଦିନ ଏମିତି ଏକୁଟିଆ ରହିବେ?
ରାତିରେ ମଟନ ଚକୁଳି କରିବି ବୋଲି ଚିନ୍ତା କରିଛି, ବୁଝିଲୁ କି? ମତେ ଖାଲି କହ, କିଟି ଚକୁଳି ପସନ୍ଦ କରିବ ତ?
ପ୍ଲିଜ, ମୋ କଥା ଟିକେ ଶୁଣନ୍ତୁ।
ହେ! ମୋ କଥା ଶୁଣ।
କାହିଁକି ବାପା?
କଣ କାହିଁକି? ଆରେ ଯୋଉ କଥା ଆଲୋଚନା କଲେ କିଛି ଲାଭ ନାହିଁ, ସେ କଥା ଆଲୋଚନା କରିବା କିଛି ଦରକାର ନାହିଁ କି ମୁଁ ସେଠିକି ଯିବିନି, ହେଲା? ବସ୍ ଏଇଠି, ଜମି କଥାବାର୍ତ୍ତା ହବ। ବସ୍ ବସ୍ ଏଇଠି ବସ୍। କଣ କରିବା କହିଲୁ? ସେ ଜମି ବିଷୟରେ କଣ କରିବା କହ।
ବାପା, ଏବେ ସେପଟ ଏରିଆର ଭ୍ୟାଲୁ ବଢୁଛି, ଆମେ ଟିକେ ଅପେକ୍ଷା କରିଯିବା।
ଆରେ ଅପେକ୍ଷା କଲା କରିବା ଯେ, କିନ୍ତୁ କଣ ଜମିଟାକୁ ଏମିତି ଫୁଙ୍ଗୁଳା ଛାଡ଼ିଦବା? ତୁ ତ ରହିବୁ କଲିକତାରେ, ମୁଁ ତ ରହିବି ଏ ଘର ଭିତରେ। ଜମି କତିକି ଯିବା ଆସିବା ହେଇପାରୁନାହିଁ। ଆଉ କିଛି ଦିନ ଗଲା ପରେ ଦେଖିବା, ଦେଖିବୁ କୋଉ ଗୁଣ୍ଡା କି କୋଉ ବିଲ୍ଡର୍ସ ସେଠି ଗୋଟେ ଆପାର୍ଟମେଣ୍ଟ ଛିଡ଼ା କରିଦେଇଥିବ, ଆମେ ଭକୁଆ, ଆଉ କଣ?
ଆଉ ମୁଁ ତାହେଲେ କ'ଣ କରିପାରିବି କହୁନାହାନ୍ତି?
ହଁ, ମୁଁ କଣ ସେଇଟା ବୁଝୁନି? ହେଲେ ବୁଝିଲୁ ଶଶାଙ୍କ, ମୁଁ ଆଉ ଗାଡ଼ି ଚଲେଇ ପାରୁନି, କନଫ୍ୟୁଜନ ଆସୁଛି ଗାଡ଼ି ଚଲେଇଲା ବେଳେ, ବୁଝିଲୁ? ଆଉ ସବୁ କଥା ବି ହରି ଉପରେ ନିର୍ଭର କରି ହବ ନାହିଁ। କଣ ବୁଝୁଛୁ ନା ନାହିଁ?
ହଁ ବାପା, କିନ୍ତୁ ମୁଁ ତ ଏଠି ସବୁଦିନ ରହିପାରିବିନି ନା।
ମୁଁ କଣ ସେ କଥା ଜାଣିନି? ହେଲେ କଣ ଗୋଟେ ବ୍ୟବସ୍ଥା କରିବାକୁ ପଡିବ ନା, ନହେଲେ ଜମିଟା ପଳେଇବ ଯେ କୁଆଡ଼େ।
ବାପା, ଆପଣ ଜମା ଚିନ୍ତା କରନ୍ତୁନି।
ଆଁ?
ମୋ ସାଙ୍ଗ ନୀତିନ, ମୁଁ ତାକୁ ଏବେ ଡାକିଛି, ସେ ଆସୁଥିବ। ସେ କ'ଣ କଣ୍ଟ୍ରାକ୍ଟ କରେ।
ଆଚ୍ଛା।
ମୋ ଆବସେନ୍ସରେ ସେ ପ୍ଲଟ୍ କଥା ସବୁ ବୁଝିଦବ। କିଛି ପଇସା ଅଧିକ ନବ।
ହଁ, ନଉ ନଉ, ତାକୁ ଦବା ନା, ଖର୍ଚ୍ଚ କରି ତାକୁ ଦବା ନା ଆଉ।
ଏ ଆସିଲାଣି ବୋଧେ।
ଦେଖିଲୁ ଦେଖିଲୁ, କିଏ ଆଇଲା ଦେଖ।
ଆରେ, କବାଟ ବା ଖୋଲା ଅଛି, କଲେ କଣ ଆସୁଛୁ?
ଆରେ ସାଙ୍ଗ, ବହୁତ ଦିନ ପରେ ଦେଖା ହେଲା।
ଆରେ ବୁଝିଲୁ, ଭୁବନେଶ୍ୱରରେ ପହଞ୍ଚୁ ପହଞ୍ଚୁ ମୁଁ ତତେ କଲ୍ କରିଚାଲିଛି, ତୋର କଣ କହିଲୁ, ଏଇ ଗଲି ଏଇ ଆସିଲି କହିକି 2 ଘଣ୍ଟା ନେଇଯାଇଛି।
ତୁ ବୁଝିବୁନି ଆଉ। ଆରେ ଭରତପୁର ସାଇଡରେ ମୋର କାମ ଚାଲିଛି।
ଆ,
ସେଇଠୁ ତୋ ପାଖକୁ ଆସୁଥିଲି, ସୁନ୍ଦରପଦାରୁ ଫୋନ ଆସିଲା।
ହଁ।
ସେଠି 4 ଟ୍ରିପ୍ ବାଲି ପହଞ୍ଚିବା ଦରକାର, କିନ୍ତୁ ସେଠି ଏପର୍ଯ୍ୟନ୍ତ ପହଞ୍ଚିନି। ମୁଁ ଗଲି ସେଠୁ ଏ ଆଳୁଗଦି ପାଖକୁ, ବୁଝିଲୁ? ଆଳୁଗଦି ପାଖରେ ଗୋଟେ କାମ ଚାଲିଛି ମୋର, ଆଇକିନି ଆଳୁଗଦି।
ଓ, ଆଇଗିନା ପାଖରେ?
ହଁ, ସେଠି ଗୋଟେ କାମ ଚାଲିଛି ମୋର।
ଓହୋ।
ଆରେ ସେଠୁ କଣ କଲି ନା, 4 ଟ୍ରିପ୍ ବାଲି ପଠେଇଲି ସୁନ୍ଦରପଦା। ଆଚ୍ଛା, କୁଆଖାଇ ନଦୀରୁ ଯୋଉ ବାଲି ଟ୍ରିପ୍ ସବୁ ମଗେଇଥିଲି, ତାଙ୍କୁ କହିଲି ତମେ ଆଉ ସୁନ୍ଦରପଦା ନ ଯାଇକି ତମେ ଆସିକି ଆଇକିନି ଆଳୁଗଦି ପାଖରେ ପକେଇଦିଅ। ଆରେ ଏଇ ତ ସାଙ୍ଗ ଆମର କାମ, କଣ କରିବା କହୁନୁ? ମଉସା, ମଉସା ନମସ୍କାର।
ହଁ ହଁ ହଁ, ହେଲା ହେଲା ବାବା, ହେଲା ହେଲା ହେଲା।
ଆଜ୍ଞା, ଆଜ୍ଞା, ଆଜ୍ଞା।
ରୁହ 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 ରୁହ, ମୁଁ ଗିଲାସଟା ଆଣୁଛି, ପାଣି ପିଇବ।
ନା ନା ମଉସା, ଥାଉ, ମୁଁ ବୋତଲ ପିଇବି।
ଆରେ ବାବା, ବସିକିରି ପିଅ ଟିକେ, ବସିକିରି ପିଅ।
ଆଜ୍ଞା। ଆଜ୍ଞା।
ହଁ।
ହଁ ସାଙ୍ଗ, କଣ କହୁଥିଲୁ ପରା?
ଆରେ ହଁ, ସେ ଯୋଉ ଆମର ଯୋଉ ପ୍ଲଟ୍ ନାହିଁ, ସେ ବିଷୟରେ ଟିକେ କହିଥାନ୍ତି।
ଇଏ ଯୋଉ ଦାରୁଠେଙ୍ଗ ପ୍ଲଟ୍ ବିଷୟରେ କହୁଥିଲୁ?
ହଁ।
ସେଟା କେତେ ସ୍କୋୟାର ଫୁଟ ଅଛି କହିଲୁ?
3000 ସ୍କୋୟାର ଫୁଟ ହବ, ରୋଡ ସାଇଡ ପ୍ଲଟଟା।
ରୋଡ ସାଇଡ ପ୍ଲଟ୍?
ହଁ।
3000 ସ୍କୋୟାର ଫୁଟ?
ହଁ।
ବାସ୍, ଗୋଟେ କାମ କରିବା। ମୋର ଗୋଟେ ସାଙ୍ଗ ଆର୍କିଟେକ୍ଟ ଅଛି।
ଆଚ୍ଛା।
ମୁଁ ତାକୁ ଗୋଟେ ପ୍ଲାନ୍ ମଗଉଛି, ହେଲା କି? ସେଠୁ ଟିକେ କାମ ଷ୍ଟାର୍ଟ କରିଦେବା। ଆରେ ଏମିତିରେ ଜାଗାଟା ତ ତୋର, ତାପରେ 2ଟା 3 BHK, ଆଉ ପୁରା ପ୍ରୋଜେକ୍ଟର ଯାହା ପ୍ରଫିଟ୍ ହବ ତାର 30% ତୋର, ଆଉ କ'ଣ ଅଛି?
ବାସ୍, ଦଲାଲି ଆରମ୍ଭ ହେଇଗଲା ଆଉ କଣ?
ନା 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 ନା, ସେସବୁ ପରେ ଦେଖିବା। ମୁଁ ଭାବୁଛି ଆଗେ ବାଉଣ୍ଡ୍ରିଟା ବୁଲିଦେବା।
ଠିକ ଅଛି, କିଛି ଅସୁବିଧା ନାହିଁ। ବାଉଣ୍ଡ୍ରିଟା ବୁଲେଇଦେବା, ଭିତରେ ଗୋଟେ ବୋରିଂ ବି କରିଦଉଛି, ଆଉ ଗୋଟେ ଆଉଟ୍ ହାଉସ୍ ବନେଇଦେବା। ଗୋଟେ ଲୋକ ରଖିକି ତାକୁ କହିବା ସେ ଗଛପତ୍ର ଲଗେଇକି କିଛି ଯତ୍ନ ନେବ, ଆଉ କ'ଣ? ଆଉ ବାହାରେ ଗୋଟେ ନେମ୍ ପ୍ଲେଟ୍ ବି ଲଗେଇଦେବି। ଜାଗାଟା ତୋ ନାଁରେ ଥିବ ନା?
ନା, ନା, ନା।
ଆଉ ଭାଉଜଙ୍କ ନାଁରେ ଥିବ ତାହେଲେ?
ନା।
ଏ, ଜମି ମୁଁ କିଣିଛି, ତାଙ୍କ ନାଁରେ କାଇଁ ହବ? ଜମି ମୋ ନାଁରେ ଅଛି।
ଆଉ ତାହେଲେ ଆପଣଙ୍କ ନାଁଟା ଲେଖିଦେବେ, ଆଉ କ'ଣ? ମଉସାଙ୍କ ନାଁଟା କଣ କହୁନୁ? ହଁ।
ମୂଳରୁ ମାଇବ ନାହିଁ, ପୁଅର ନାଁ ଦିଆହଉଛି ଏ?
ମାନେ?
ଆରେ ବାବା, ଘେରି ବନ୍ଦିଟା ଆଗ ଟିକେ କରିଦିଅ, ସେ ନାଁ ଫଳକରୁ କଣ ମିଳିବ, ସେଟା ପଛରେ କାମ।
ଶୁଣୁ, ଚାଲ ପ୍ଲଟ ପାଖକୁ ଯିବା, ସେଇଠି ସବୁ ହିସାବ ନିକାଶ କରିବା, କେତେ କଣ ଖର୍ଚ୍ଚ ହବ, ବୁଝିଲୁ କି ନାଇଁ?
ଏବେ ଯିବା?
ଆଉ ପୁଣି କେତେବେଳେ ଯିବା? ପୁଣି କହିବୁ ଏଇ ଗଲି ଏଇ ଆଇଲି, 2 ଘଣ୍ଟା।
ମୁଁ ସେମିତି କୁହେ ମଉସା, ଆପଣ କିନ୍ତୁ ବ୍ୟସ୍ତ ହେବେନି।
ହଁ?
ନାଇଁ, ଆପଣ ବ୍ୟସ୍ତ ହେବେନି। 10 ଦିନ ମତେ ସମୟ, 10 ଦିନ ଦିଅନ୍ତୁ। 10 ଦିନ ଭିତରେ ମୁଁ ଟୋଟାଲ ବାଉଣ୍ଡ୍ରିଟା ବୁଲେଇ ଦେଇକି ଆଗକୁ ହସ୍ତାନ୍ତର କରିଦେବି ଜାଗାଟାକୁ, ଆଉ କ'ଣ?
10 ଦିନ ଭିତରେ ହେଇଯିବ?
ହଁ।
ହଁ, ବଢିଆ।
ନିହାତି ନା।
ଆଚ୍ଛା, ହଉ।
ମୁଁ ତାହେଲେ ଏବେ ଆସିଲି ମଉସା।
ହଉ।
ଆଜ୍ଞା।
ହଉ, ହେଲା ବାବା। ଓ, ଏ ଗୋଟେ ଟେନସନ ଗଲା, କିନ୍ତୁ 10 ଦିନ ଭିତରେ ହବ।
ବାପା।
ହଁ, କଣ ହେଲା କହ।
ଇଏ କିଟି ଖାଇକି ଶୋଇଥିବ। ତାକୁ ଟିକେ ଉଠେଇ ଦେବେ। ମୁଁ କାମ ସାରିକି ଫେରୁଛି।
ହଁ, ଏ ଶୁଣୁ।
ହଁ?
ସାଙ୍ଗରେ କିନ୍ତୁ ହରିକି ନବୁ, ହରିକି ନବୁ। ଇଏ ଲୋକଟା ମତେ ଜମା ଭଲ ଲାଗୁନି, ଦଲାଲଟା ଭଳିଆ ଲାଗିଲାଣି କଣ ଏଇଟା।
ବାପା।
ଜମି ମାରି ନବ ରେ।
ବାପା, ମୁଁ ହରିବାବୁଙ୍କୁ କହିଛି, ସେ ଡାଇରେକ୍ଟ ଯାଇକି ସେଇଠି ପହଞ୍ଚିବେ। ଆପଣ କାହିଁ ଚିନ୍ତା କରୁଛନ୍ତି?
ହଉ।
ମୁଁ ଆସୁଛି, ଚିନ୍ତା କରନ୍ତୁନି, ହେଲା?
ହଉ, ହେଲା। ହଁ, କବାଟ ବନ୍ଦ କରିବାକୁ ପୁରା ପଡିବ ଆଉ ପୁଣି ଯିବି କୁଆଡ? ଆଗ କବାଟ ବନ୍ଦ କରିବି, ତାପରେ ଯାଇକି ଯିବି ନା ଆଉ। ନହେଲେ ହରି ଆସିବ, ସେ ପୁଣି ଡାଇରେକ୍ସନ ଦବ ମତେ।
ଜେଜେ, ଆଜି ପୁରା ଜମିଗଲା।
ହଁ, ବୁଝିଲୁ ମା, ଏ ଆମର ପୁରୀ ଜଗନ୍ନାଥଙ୍କ ପାଖରେ ଗୋଟେ ରଥଯାତ୍ରା ଯେମିତି ହୁଏନି, ଆମର ସେମିତି ଏଠି ଲିଙ୍ଗରାଜଙ୍କର ଗୋଟେ ରଥଯାତ୍ରା ହୁଏ, ଯାହାକୁ କହନ୍ତି ରୁକୁଣା ରଥଯାତ୍ରା।
ଆଚ୍ଛା।
ହଁ।
କିନ୍ତୁ ଯାହା କୁହ ଜେଜେ, ଲିଙ୍ଗରାଜ ମନ୍ଦିର ଦେଖିବାକୁ ଭାରି ସୁନ୍ଦର।
ହଁ, ହେଲେ ଆମେ ତ ବାହାରୁ ବାହାରୁ ଦେଖିକି ଚାଲି ଆସିଲେ, ତୁ ସିନା ଭିତରକୁ ଯାଇଥିଲେ ଦେଖିଥାନ୍ତୁ, ଆହୁରି କେତେ ମନମୁଗ୍ଧକର।
ସତରେ?
ହଁ।
ତାହେଲେ ଆମେ ଗଲେନି କାହିଁକି?
କେମିତି ଯାଇଥାନ୍ତେ? ଆମେ ପରା ଆଗରୁ ପ୍ଲାନ୍ କରିନଥିଲେ। ଯଦି ଭିତରକୁ ଯିବାର ପ୍ଲାନ୍ କରିଥାନ୍ତେ, ଆଉ ଭଲ ଲୁଗାପଟା ପିନ୍ଧିକି ଯିବାକୁ ପଡିଥାନ୍ତା ନା ଆଉ। ତୁ ବୁଝୁନୁ ଆଉ।
ଜେଜେ, ତମେ କଣ ମନ୍ଦିର ସବୁବେଳେ ଯାଅ?
ଓ। ହଁ, ସେମିତି ସମୟ କିଛି ବର୍ଷ ତଳେ ଥିଲା, ଯେତେବେଳେ ପ୍ରତି ସନ୍ଧ୍ୟାଟା ମୋର ବିନ୍ଦୁସାଗର କୂଳରେ କଟୁଥିଲା। ହେଲେ ଏବେ ଆଉ ନାହିଁ। ଏବେ ଏ ଘର, ଏ ଘର ଭିତରେ ଜୀବନ, ଏକା ଏକା ବାସ୍। ମାରେ, ତୁ ବାହାରକୁ ଯାଇଥିଲୁ, ଯା, ଗୋଡ଼ ହାତ ଧୋଇ ଆସିବୁ, ଯା, ଫ୍ରେଶ ହେଇପଡ଼, ଫ୍ରେଶ ହେଇପଡ଼, ଯା।
ହଉ।
ଯା।
ଜେଜେ।
ପୁଣି କଣ ହେଲା?
Thank you ଜେଜେ।
କଣ ହେଇଛି? ମୋ ଗେଲିଟା ଏମିତି ଖୁସିରେ ଫାଟି ପଡୁଛି, କଣ ହେଇଛି?
ତମେ ଜାଣିନ ଜେଜେ, ଆଜି ମୁଁ କେତେ ଖୁସି ଅଛି।
ଆଁ? ଆରେ, କେତେ ଖୁସି କଣ ପାଇଁ ଟିକେ କହିଲେ ସିନା।
କଲିକତାରେ ଆପାର୍ଟମେଣ୍ଟର 16 ନମ୍ବର ଫ୍ଲୋରରେ ଆମ ଫ୍ଲାଟ। ତା ଭିତରେ ଲାଇଫ। କିନ୍ତୁ ଏଠି ଏତେ ବଡ଼ ଘର, ଘର ପଛପଟେ ଗାର୍ଡେନ, ଆଉ ବାହାରକୁ ଗଲେ ଏତେ ଭେହିକିଲ ବି ନାହିଁ।
ହଁ, କାହିଁକି କହିଲୁ?
କାହିଁକି?
ଆରେ, କଲିକତାରେ ତୋର ସେଇଟା ହଉଛି ବାପାର ଭଡା ଘର, ଡିଆସିଲି କୂଳ। ଏଇଟା ହଉଛି ଭୁବନେଶ୍ୱରରେ ତୋ ଜେଜେର ପୈତୃକ ସମ୍ପତ୍ତି ରେ।
ସେଥିପାଇଁ ମୁଁ କଣ ଭାବୁଛି ଜେଜେ ଜାଣିଛ?
କଣ?
ଯଦି ମୁଁ ନିଟ୍ ପାଇଯାଏ, ତାହେଲେ ମେଡିକାଲ ଏଇଠି ରହି ପଢିବି।
ଆଉ ବଢିଆ। ଶୁଣ, ତୁ ଭଲସେ ପ୍ରିପାରେସନ କର, ଆଉ ତୋ ବାପା ମମି ଯାହା କହିବେ ତୁ ସେୟା କରିବି। ଆଉ ଯଦି ଭୁବନେଶ୍ୱର ରହି ତୋର ପାଠ ପଢିବାର ଫାଇନାଲ ହେଇଗଲା, ତାହେଲେ ତ ଅଜା ନାତୁଣୀଙ୍କର ଗୋଟେ ଜମିବ ମଜା କରିବା ଆଉ।
ପକ୍କା?
ପକ୍କା। ହେଲେ ମାରେ, ତୋ ପାଇଁ କାଲି ଗୋଟେ ସରପ୍ରାଇଜ ରଖିଛି।
ସରପ୍ରାଇଜ?
ହଁ।
କଣ?
ହଁ, ନା କହି। ଏ ତୋ ବାପା ଆସିଲା ବୋଧେ। ହେ ଶୁଣ, ତୁ ଯାଇକି ଗୋଡ଼ ହାତ ଧୋଇକି ଫ୍ରେଶ ହେଇପଡ଼, ମୁଁ ଯାଉଛି କବାଟ ଖୋଲିବି, ହେଲା? ଯା ଯା ଯା, ଯା, ଶୀଘ୍ର ଫ୍ରେଶ ହେଇପଡ଼। ଆରେ ରହ ରହ, ମୁଁ ଯାଉଛି, ରହ। ହଁ। ଆସ, ଆସ। ହଁ, ତାହେଲେ ପ୍ଲଟ ପାଖରୁ ଫେରିଲଟି?
ଆଜ୍ଞା ବାପା।
ହଁ, ଯାଇଥିଲା ହରି, କଣ ସବୁ ଦେଖା ଦେଖି କଲାଟି?
ହଁ, ହରିବାବୁ ଦେଖା ଦେଖି କଲେ। ଆମେ ବି ଟିକେ ମେଜରମେଣ୍ଟ ନେଇଗଲୁ। ଠିକ ଠାକ ଅଛି।
ସାର୍, ଏଇଟା।
ଏଇଟା କଣ?
ସାର୍, ମାଂସ।
ହରି।
ଆଜ୍ଞା।
ଆଜି ତମେ ଖାଇକି ଯିବ, ହେଲା?
ନା ସାର୍, ଘରେ ମା ଅପେକ୍ଷା କରୁଛି।
ଆରେ ସବୁବେଳେ ତମେ ଖାଲି ମନା କରୁଛ, ମତେ ଜମା ଭଲ ଲାଗୁନି। ହଉ, ଯାହା କରୁଛ କର ତମେ।
ଆଜ୍ଞା, କୁହନ୍ତୁ।
ମୁଁ ସବୁ ବୁଝେଇ ଦେଇଛି।
ଆଜ୍ଞା।
ଆପଣ ତଥାପି ଟିକେ ସବୁ କାମରେ ନଜର ରଖିବେ।
ଆପଣ ସେ ବିଷୟରେ ଜମା ଚିନ୍ତା କରନ୍ତୁନି। ମୁଁ ତାହେଲେ ଆସୁଛି।
Thank you.
Shashank babu, thank you କଣ ପାଇଁ? ସାର୍ଙ୍କ ପାଇଁ ମୋର ତ କିଛି କର୍ତ୍ତବ୍ୟ ଅଛି।
ଆଚ୍ଛା, ଆପଣ ଚାଲୁନାହାନ୍ତି କାଲି ଆମ ସହିତ?
କୁଆଡେ?
କାଲି ବାପା ଆଉ କିଟି ମୁଁ ମଙ୍ଗଳଯୋଡ଼ି ଯାଉଛି ବୁଲିବା ପାଇଁ।
ହଁ। ନାହିଁ ଶଶାଙ୍କ ବାବୁ, କାଲି ମୋର ଅଫିସରେ ଗୋଟେ କାମ ଅଛି। ଆଚ୍ଛା, ଆପଣ ମାନେ ଯାଆନ୍ତୁ, ଫେରିଲେ ମୁଁ ନିଶ୍ଚିତ ଦେଖା କରିବି।
ହଁ, ଯେମିତି ହେଲେ ଦେଖା କରିବେ। ତା ପରଦିନ ପୁଣି ଫ୍ଲାଇଟ୍ ଅଛି, ବୁଝିଲେ କି?
ଜାଣିଛି ଶଶାଙ୍କ ବାବୁ, ତାହେଲେ ମୁଁ ଆସୁଛି। ଶଶାଙ୍କ ବାବୁ, କିଛି ଖରାପ ଭାବିବେନି ଯଦି ଗୋଟେ କଥା କହିବି?
ହଁ, କହୁନାହାନ୍ତି।
କଥା କଣ କି, ସାର୍ ଏଇଠି ପୁରା ଏକୁଟିଆ ହେଇଯାଉଛନ୍ତି। ଦିନ ରାତି 24 ଘଣ୍ଟା ଏଇ ଘରଟା ଭିତରେ ଏକା। କେତେବେଳେ ବାଥରୁମର ଟ୍ୟାପ୍ ବନ୍ଦ କରୁନାହାନ୍ତି ତ ଆଉ କେତେବେଳେ ବାହାର କବାଟ ବନ୍ଦ କରୁନାହାନ୍ତି। ଛାତ ଉପର କବାଟ ତ ଦିନ ରାତି ସବୁବେଳେ ଖୋଲା ରହୁଛି। ଆଉ ସବୁଠାରୁ ବିପଦପୂର୍ଣ୍ଣ କଥା ହେଲା, ଗ୍ୟାସର ସୁଇଚ୍ ଅଫ୍ କରୁନାହାନ୍ତି। ଆଉ ପୁଣି ରାତିରେ ଶୋଇଲା ବେଳେ ଝରକା ବି ଖୋଲା ରହୁଛି। ମୁଁ ତ ଆଉ ସବୁବେଳେ ଏଠିକି ଆସିପାରୁନି। ଆଉ ଯଦି କେବେ କାହାକୁ ଦେଖା ହଉଛନ୍ତି, ଚିହ୍ନା ଅଚିହ୍ନା ନ ଦେଖି ଭଲ ପାଇଯାଉଛନ୍ତି। କଥା କଣ କି, ଦେଶରେ ଏବେ ସିନିୟର ସିଟିଜେନ ମାନଙ୍କ ଉପରେ କ୍ରିମିନାଲ ଆଟାକ୍ ଗୋଟେ ପ୍ରକାର ଟ୍ରେଣ୍ଡ ହେଇଗଲାଣି। ସେଥିପାଇଁ ଭାରି ଭୟ ଲାଗୁଛି। ଏ ବୟସରେ ଆମେ ତାଙ୍କର ଲୋନଲିନେସକୁ ଟିକେ ବୁଝିବା ଦରକାର। ପ୍ଲିଜ ଶଶାଙ୍କ ବାବୁ, ଭୁଲ ବୁଝିବେନି ପ୍ଲିଜ।
ମମି, ଆଜି ଆମେ ମଙ୍ଗଳଯୋଡ଼ି ବୁଲିବାକୁ ଯାଇଥିଲୁ। ସେଇଠି ନା ବହୁତ ଟାଇପର ବାର୍ଡସ୍ ଥିଲେ। ଜେଜେ କହିଲେ ଏଭ୍ରି ଇୟର ଏଇ ସିଜନରେ ୱାର୍ଲଡର ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିର ବାର୍ଡସ୍ ମାନେ ଏଇଠିକି ଆସନ୍ତି। ଆମେ ନା କେତେ ଫଟୋ ଉଠେଇଛୁ। ପାପା, ଜେଜେ, ପାପା କୁଆଡେ ଯାଇଛନ୍ତି?
ହୁସ୍।
ପାପା ବାହାରକୁ ଯାଇଛନ୍ତି। ଆଚ୍ଛା ହଉ, ବାଏ ମମି। ଜେଜେ, କଣ କରୁଛ?
ଆରେ ରହ ରେ, ରେଡ଼ିଓଟା ଖରାପ ହେଇଯାଉଥିଲା, ରେଡ଼ିଓଟା ବାଜିଲା।
ଜେଜେ, ଭୋକ ହେଲାଣି।
ହଁ? କଣ?
ଆଜି ଡିନରରେ କଣ ଖାଇବା?
ଆଉ କଣ ଆଉ ଖାଇବା? ମଲ୍ଲି ତ ରୁଟି ସନ୍ତୁଳା କରିଦେଇ ଯାଇଛି, ଆଉ ଫୁଲକୋବି ଅଛି। ତ ବାପା ଆସିଗଲେ ମତେ 5 ମିନିଟ୍ ଲାଗିବ ଭାଜିବାକୁ। ଆଉ ତାପରେ ତ ରାତିରେ କ୍ଷୀର ଅଛି, ପିଇକି ଶୋଇବା, ଆଉ କଣ?
ହେ, ସେନ୍ତୁଳା?
ହେ, ସନ୍ତୁଳା ନୁହଁ ମ, ସନ୍ତୁଳା। ଏ ତମେ ସବୁ ଇଂଲିଶ ମିଡ଼ିୟମରେ ପାଠ ପଢ଼ିକି ଏ ଓଡ଼ିଆ ଶବ୍ଦ ଗୁଡ଼ାକୁ ସବୁ ବିକୃତ କରି କହୁଛ ରେ ମା। ମତେ ଏମିତି ଲାଗୁଛି ତୁ ଓଡ଼ିଆ ଘରର ଝିଅ ନୁହଁ, ଲଣ୍ଡନରୁ ପଳେଇ ଆଇଛୁ। ହଁ, କହିଲା କଣ ନା ସନ୍ତୁଳା। ଆରେ ହେ, ସନ୍ତୁଳା କଣ? ତତେ ପରା ଫୁଲକୋବି ଭଜା ଖାଇବାକୁ ଭଲ ଲାଗେ।
ଭଲ ଲାଗେ ଯେ।
ଆଉ ପୁଣି ଅସୁବିଧା?
ବଟ୍ ମତେ ଆଜି ପିଜା ଖାଇବାକୁ ଇଚ୍ଛା ହଉଛି।
ହେ, ଜଙ୍କ ଫୁଡ! ହେ ହେ ହେ, ଛି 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 ଛି। ଆରେ ସନ୍ତୁଳା ଗୁଡ଼ା, ସନ୍ତୁଳା ଆମର କେତେ ବଢ଼ିଆ ଖାଦ୍ୟ, ଖାଇବା ଗୋଟେ ଭଲ ନା ଆଉ।
ପ୍ଲିଜ ଜେଜେ।
ଆରେ ଦିନେ ପୁରା ମଙ୍ଗଳଯୋଡ଼ି ଯାଇଥିଲେ ସିଆଡ଼େ, ବାହାର ଖାଦ୍ୟ ଖାଇକି ଆଇଛେ, ପୁଣି ଡିନରରେ ସେଇ ବାହାର ଖାଦ୍ୟ, ଦେହ ଠିକ ରହିବ? ଖରାପ ହେଇଯିବ, ଖରାପ ହେଇଯିବ ରେ ମା।
ଜେଜେ, ପ୍ଲିଜ ନା ଜେଜେ।
ହଁ? ତୁ ଯେମିତି ପ୍ଲିଜ କରିକିରି ଗେହ୍ଲେଇ ହଉଛୁ, ମୁଁ କଣ, ମୋ ବୋପା ବି ରାଜି ହବ ତୋ କଥାରେ। ହଉ ହଉ, ଗୋଟେ କାମ କର, ତୁ ବ୍ୟସ୍ତ ହନା, ବାପାକୁ ଫୋନ କରି କହିଦେ, ସେ ଆସିଲା ବେଳେ କଣ ନେଇକି ଆସିବ, ଯା।
ପାପାକୁ କାହିଁକି ଡିଷ୍ଟର୍ବ କରିବା?
ଆଉ?
ଆମେ ଅନଲାଇନ ଅର୍ଡର କରିଦେବା।
ଅନଲାଇନ କଣ? ସେମିତି ଗୋଟେ ଅନଲାଇନରେ କଣ ସେ ସମାଜ କଣ ଟମାଟୋ ସୁଜିଆ ଫୁଜିଆ କଣ ଗୋଟେ ହଏ। ଏ ମତେ ଜଣା, ସବୁ ଜଣା ନାହିଁ ରେ, ମତେ ଜଣା ନାହିଁ।
ଜେଜେ, ସେଟା ସ୍ୱିଗି ଆଉ ଜୋମାଟୋ।
ଆଁ?
ତା ଛଡା ବହୁତ ଇଜି।
କେମିତି?
ଆପରେ ରେଷ୍ଟୁରାଣ୍ଟ ଚଏସ୍ କର ଆଉ ଅର୍ଡର କର। ଆଚ୍ଛା, ତମ ଫୋନ ଅର୍ଡର କରିବା।
ମୋ ଫୋନରେ ବି ହବ?
ହଁ ଜେଜେ, ସବୁ ସ୍ମାର୍ଟଫୋନରେ ହବ।
ର ର ର ର, ମୁଁ ମୋ ଫୋନ ଆଣୁଛି। କୁଆଡ଼େ ଗଲା ମୋ ଫୋନଟା? କୁଆଡ଼େ ଗଲା?
କୋଉଠି ରଖିଦଉଛ ଫୋନଟାକୁ?
ଫୋନଟା ରେ ମା, କୋଉଠି ଫୋନଟା ରଖିଛି? ଟିକେ ରିଙ୍ଗ କଲୁ।
ହଉ, କରୁଛି।
ଆଁ? କଲୁ କଲୁ ମୋ ଫୋନଟା। ଇରେ ଇରେ, ଏଇଠି ଏଇଠି ଏଇଠି, ଇରେ ଏଇଠି ଅଛି ରେ। ନେ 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 ନେ, ନେଲୁ ନେଲୁ, କେମିତି କଣ କରୁଛୁ କଲୁ, ନେ।
ଦିଅ।
ହୁଁ। ଇଏ ଆଜିକାଲିକା ପିଲା ମୋବାଇଲ, ଟିଭି, ଟ୍ୟାବରେ ଆଗ ଜୀବନ ଲାଗିଗଲାଣି। ଯୁଗ ବଦଳିଗଲା, ପିଲାମାନେ ସବୁ ଆଡଭାନ୍ସ କରିଗଲା। ଆଉ ଇଏ ହବନି, ଆମ ଦ୍ୱାରା ଏଇଗୁଡ଼ା ହବନି।
ଜେଜେ।
ବୋଲ।
ହେଇଗଲା।
କଣ ହେଇଗଲା?
ଆପ୍ ଡାଉନଲୋଡ ହେଇଗଲା।
ହେଇଗଲା?
ଗୋଟେ middle size pizza with extra cheese order କରୁଛି ଆମ ଦି ଜଣଙ୍କ ପାଇଁ।
ଇରେ ନାଇଁ ନାଇଁ ମା, ଇଏ ବେଙ୍ଗ ପାଟିରେ ଘିଅ ହଜମ ହବନି। ତୁ ତୋର ମଗେଇକିରି ଖା, ମୋର ସେଗୁଡ଼ା ଦରକାର ନାହିଁ।
ଜେଜେ।
ହଁ?
କିଛି ହବନି, ଗୋଟେ ପିସ୍ ଟେଷ୍ଟ କରିବ।
ହେଲା।
ଆଚ୍ଛା, ସିଓଡି କରିଦଉଛି।
ସିଓଡି କଣ?
ୟୁପିଆଇ ତ ତମେ ୟୁଜ କରନି।
ସିଓଡିଟା କଣ ବା?
Cash on delivery.
ଓହୋ।
ଆମେ କ୍ୟାଶ ଦେଇକି ଅର୍ଡର ରିସିଭ କରିବା।
ଆଚ୍ଛା।
କ୍ୟାଶ ଅଛି ତ?
କେତେ?
370 ଟଙ୍କା।
ହଁ ହଁ, ଅଛି, 370 ଟଙ୍କା ଅଛି, ମୁଁ ଆଣୁଛି, ରହ। ତୁ ତାକୁ ଇଏ କର। 370। ଇଏ ଛୁଆ ମତେ ଆଉ ରଖି ଥୋଇଦବନି ରେ ବାପା। ହଁ।
ଅର୍ଡର ହେଇଗଲା ଜେଜେ।
ହେଇଗଲା?
ହଁ।
ଏଇ ଶୁଣ ମା, ବାପା ଯଦି ଆସିକିରି ଏ ବିଷୟରେ ବିରକ୍ତ ହୁଏ, ମତେ କିଛି ଦୋଷ ଦବୁନି, ତୁ ସମ୍ଭାଳିବୁ ତୋ ବାପାକୁ, ହେଲା? ହଁ।
Don't worry ଜେଜେ, ମୁଁ ବାପାଙ୍କୁ ବୁଝେଇଦେବି।
ହଁ? ହଁ।
ମ୍ୟାକ୍ସିମମ୍ ଟାଇମ୍ ତ ମମି ଅର୍ଡର କରିଦିଏ।
ମମି?
ହଁ।
ହଁ ହଁ, ମମି ଅର୍ଡର କରୁଥିବ। ଇଏ ଆମ ପଡ଼ିଶା ଘର ସୁଧୀର ସେମିତି କଣ ସବୁ ଅର୍ଡର କରିକିରି ମଗେଇକିରି ଖାଏ। ଇରେ ଗୋଟା ପୁରା ଭୁଲରେ ଗୋଟେ ଟୋକା ଡ୍ରେସ୍ କୋଡ ପିନ୍ଧିକିରି ଦିନେ ଆମ ଘର ଭିତରକୁ ପଶି ଆସିଥିଲା।
ମାନେ?
ହଁ ମ, ଆମ ପ୍ଲଟ ନମ୍ବରଟା 1405, ତାଙ୍କ ପ୍ଲଟ ନମ୍ବରଟା 1406। ସିଏ ମଗେଇଲା, ଇଏ ଟୋକାଟା ଭୁଲରେ ଆମ ଘରକୁ ପଶିଗଲା। ଆଉ କଣ? ନେ ନେ ଟଙ୍କା ନେ। ସିଏ କେତେବେଳେ ଆମର ଆସିବ ଇଏ?
ଡେଲିଭରି ଟାଇମ୍ 8 ମିନିଟ୍ ଶୋ କରୁଥିଲା।
ହଁ।
ତା ଛଡା ଆମେ ଟ୍ରାକ୍ ବି କରିପାରିବା।
କେମିତି କଣ?
ଏଇ ଦେଖ ଜେଜେ, ଭେହିକିଲ ମୁଭ୍ କରୁଛି, ଆଉ ଗୋଟେ ମିନିଟ୍ ଲାଗିବ।
ଗୋଟେ ଏ ତାକୁ ଅଟକା ଅଟକା, ମୁଁ ଆଉଛି, ରହ। ତାକୁ ଅଟକେଇଦା ଅଟକେଇଦା ଅଟକେଇଦା।
ଜେଜେ।
ହଁ।
ପିଜା ଆସିଗଲା।
ହଉ ହଉ। ଓହୋ। କୁଆଡ଼େ ଗଲା?
କିଏ?
ସେ ଲୋକଟା।
ସିଏ ତ ଡେଲିଭରି ଦେଇ ଚାଲିଗଲା।
କଣ ଘର ଭିତରକୁ ଆସିଲାନି?
କାହିଁକି?
ଆରେ କି ଆଶ୍ଚର୍ଯ୍ୟ କଥା, ଘର ଭିତରକୁ ଆସିଥାନ୍ତା। ଗୋଟେ ଯଦି ବ୍ୟସ୍ତ ଥିଲା ତାହେଲେ ଅନ୍ତତଃ ପାଣି ଗିଲାସଟା ଟିକେ ପିଇ ଦେଇଥାନ୍ତା ନା। ଆଉ କଣ କଣ ବା ହସୁଛୁ କାହିଁକି?
ଜେଜେ।
ହଁ?
ଏ ପାଣି ଗ୍ଲାସଟା ତାହେଲେ ସେ ଡେଲିଭରି ବୟ ପାଇଁ ଆଣିଥିଲ?
ଆଉ କଣ ମୁଁ ତୋ ପାଇଁ ଆଣିଥିଲି? ସେ ଗୋଟେ ବାହାରୁ ଲୋକଟା ଆସିବ, ଅନ୍ତତଃ ପାଣି ଗିଲାସଟେ ପିଇବୁନି ଆମ ଘରେ? ଆରେ କଣ ଏମିତି ହସୁଛୁ ଯେ?
ଜେଜେ।
ହଁ।
ସେମାନେ ଘର ଭିତରକୁ ଆସନ୍ତିନି।
କାଇଁ?
ଡେଲିଭରି ଦେଇ ଚାଲି ଯାଆନ୍ତି।
ହତେରିକିରି।
ତମେ ତା କଥା ଚାଲ।
ଆଁ?
ଚାଲ, ଆମେ ପିଜା ଖାଇବା।
ପିଜା ଖାଇବା?
ହଁ, ଚାଲ।
ଏ ମା, ମୋର ସିଏ ହବନି, ତୁ କାହିଁ ମତେ ବାଧ୍ୟ କରୁଛୁ? ବାନ୍ତି ଫାନ୍ତି କାଳେ ହେଇଯିବ।
ଓହୋ, ତମେ ଆସିଲ।
ହଁ, ଦେଖିଆ। ଏ ଏଟା କଣ ଏମିତି ବାଲୁ ବାଲୁ ଦେଖାଯାଉଛି ଲୋ ମା?
ତମେ ଆଗେ ଖାଅ।
ଏଇଟା ସବୁ ମୁଁ ଖାଇବି?
ହଁ, ତମେ ସବୁ ଖାଇବ।
ତୁ ଖା।
କେମିତି ଲାଗୁଛି ଜେଜେ?
ଏଠି ତ ଗୋଟେ ଅପୂର୍ବ ଲାଗୁଛି ରେ। ତୁ କହିଲୁ କେମିତି ଲାଗୁଛି?
ବହୁତ ଟେଷ୍ଟି।
ଏ ମା, ଏ ଥାଉ, ଏତେ ସାଙ୍ଗେ ସାଙ୍ଗେ ଖାଇଦବାନି। ରାତିରେ ଥରି ଥରିକିରି ଖାଇବା, ହେଲା?
ବୁଝିଲ ଜେଜେ, ତମେ ଯେବେ ରୋଷେଇ କରିନଥିବ କି ଇଚ୍ଛା ନଥିବ, ଏମିତି ଅନଲାଇନ ଅର୍ଡର କରିଦବ।
ହଁ। ଭାତ ତରକାରୀ ଅର୍ଡର କରି ହବ କି ନାହିଁ କହିଲୁ ଆଗ?
ହଁ।
ହଁ, ତାହେଲେ ମୋର ପ୍ରୋବ୍ଲେମ ଆଉ ସଲ୍ଭ ହେଇଗଲା। ଆଉ ଯୋଉଦିନ ରୋଷେଇ ନ କରିପାରିବି, ଏ ମଲ୍ଲିଟା ତ ହଇରାଣ ସବୁବେଳେ କରୁଛି ନା, ଆଉ ହାତେ ରୋଷେଇ କରିବାକୁ ପଡୁଛି, ଆଉ ମଗେଇଦେବି ଆଉ କଣ ହେଲା। ହେଲେ କଣ କେମିତି ହେଲା ସେଇଟା ଟିକେ ମତେ ଶିଖେଇ ଦେଲେ ସିନା ହବ।
ବଟ୍ ୱାନ୍ କଣ୍ଡିସନ।
ପୁଣି କଣ୍ଡିସନ?
ତମେ ଆଗେ ପ୍ରମିସ କର।
ପୁଣି ପ୍ରମିଜ?
ହଁ, ଆଗେ ପ୍ରମିସ କର।
ହଉ ହେଲା, ପ୍ରମିଜ କଲି। ଆଉ ବାପାର ଡିକିରି ଆଉ ଏଗୁଡ଼ା ସବୁ। ହଁ, ଦେଖ କେମିତି
ତମେ ମେନ୍ ଡୋରଟା ଆଉ ଏ ୱିଣ୍ଡୋ ଗୁଡା ସବୁ କ୍ଲୋଜ କରିଦବ।
ଆହା, ମେନ୍ ଚାବି ଏଠି ଆଉ।
ଆଉ ଛାତର ଡୋରଟା ବିନା କାରଣରେ ଜମା ବି ଖୋଲା କରିବନି।
ଆଜ୍ଞା ଆଜ୍ଞା।
ଆଉ ବାଥରୁମ ଟ୍ୟାପଟା ବି ବନ୍ଦ କରିଦବ।
ମୋ ବାପା ଲୋଡ।
ସିଲିଣ୍ଡର ସୁଇଚଟାକୁ ବି ଅଫ୍ କରିଦବ।
ଆଚ୍ଛା ଆଚ୍ଛା, ବୁଝିଗଲି ଏଥର ତମର ପଲିଟିକ୍ସଟା ମୁଁ ବୁଝିଗଲି। ଇଏ ତ ତୋ ମୁଣ୍ଡର ବୁଦ୍ଧି ନୁହଁ।
ଆଉ କାହା ମୁଣ୍ଡର ବୁଦ୍ଧି?
ଇଏ ହରିଆ ହରି ଯୋଉ ଲୋକଟା ଆମର ଆଉଛି, ସିଏ ସବୁ ଗୋଟି ଗୋଟିକି ତୋ ବାପା କାନରେ ପୁରେଇଛି। ଆଉ ତୋ ବାପା ଭଲ ଭାବେ ଜାଣିଛି, ସିଏ କହିଲେ ମୁଁ ତା କଥା ଶୁଣିବି ନାହିଁ। ତେଣୁ ନାତୁଣୀ କି ଅସ୍ତ୍ର କରିଦେଇଛି। ଆଉ କଣ, ନାତୁଣୀ କହିଲେ ବୁଢା ତ ରଖିବ ନାତୁଣୀ କଥା। ହେଲା ମା ହେଲା, ରଖିବା। ଆଉ କିନ୍ତୁ ମୋର କହିବା କଥା, ଏଗୁଡ଼ା ସବୁ ତୁ ମତେ କହୁଛୁ, ମତେ କହିବା ଅପେକ୍ଷା ତୁ ଯଦି କଲିକତାରୁ ତୋ ବେଡିଂ ପତ୍ର ଆଣିକି ଏଠି ମୋ ପାଖରେ ରହନ୍ତୁ, ତୁ ତ ସବୁ ନିଜେ ନିଜେ କରିଦିଅନ୍ତୁ ନା, ମତେ ଆଉ କରିବାକୁ ପଡନ୍ତା ନାହିଁ।
ହଁ, ମୁଁ ରହିବି।
ହେଲେ ମୁଁ ରଖିବି ନାହିଁ।
କାହିଁକି?
ଆରେ ଏକା ଏକା ରହିବାରେ ଯୋଉ ଆନନ୍ଦ ଆଉ କଣ।
କଣ?
ଆରେ ଏକା ଏକା ରହିବାରେ ଯୋଉ ଆନନ୍ଦ, ସେଥିରେ ମୁଁ ତତେ ଭାଗ ବସେଇବାକୁ ଚାହୁଁନି। ହେଲା, ହଁ ହେଲା, ତୋ କଥା ରଖିବି। ମତେ ଆଗ କହ କେମିତି କଣ ଶିଖେଇଲେ ହେଲା।
ଦେଖ, ଏଇ ଯୋଉ ଆପଟା ଅଛି, ତାକୁ ଡାଉନଲୋଡ କରିବ।
ହୁଁ। ହଁ। ହଁ।
ତାପରେ ରେଷ୍ଟୁରାଣ୍ଟ ଚଏସ୍ କରିବ।
ହୁଁ।
ତମର ଯାହା ଖାଇବାର ଇଚ୍ଛା ଥିବ ତାକୁ ଅର୍ଡର କରିଦବ। ଆଉ ସାଇଡରେ ତ ପେମେଣ୍ଟ ଅପସନ ଥିବ।
ସ୍ନେହ ମମତାର ପ୍ରୀତି ସନ୍ତକ, ସ୍ନେହ ମମତାର ପ୍ରୀତି ସନ୍ତକ, କେବେ ଫୁଲ କୁଳି କେବେ କଣ୍ଟକ, ସମ୍ପର୍କ ସମ୍ପର୍କ ସମ୍ପର୍କ।
ଆସ ଆସ, ଭିତରକୁ ଆସ, ଆସ ଆସ ଆସ, ଭିତରକୁ ଆସ।
ଏମିତି ସବୁ ଚୁପଚାପ ହେଇକି ବଇଛ, କଣ କିଏ ମରିଗଲା ନା କଣ?
କାଇଁ ନାଇଁ ତ।
ମୁଁ ଭାବିଲି କିଏ ଗୋଟେ ମରିଗଲା ବୋଲି।
ଆଉ ସେଇଥିପାଇଁ ତ କ୍ଲବ ପ୍ରେସିଡେଣ୍ଟ ହିସାବରେ ତୁମକୁ ଏଠି ଡକା ହେଲା, ପୁଣି ତମେ ପଚାରୁଛ ଆଉ।
କାଇଁ ପ୍ରେସିଡେଣ୍ଟ କରୁଛ? ତୁ ତ ଯୋଉ ଭଳିଆ ଟାଣିକି ଆଇଲୁ, ମତେ ଲାଗିଲା ମୁଁ ଭିକାରୀ ବୋଲି।
ଏ ଭାଇ, ଦେଖିକି ଚାଲ ଭାଇ, ପ୍ରେସିଡେଣ୍ଟ।
ଏ ଗୋଡ ହାତ ନମ୍ବେଇ ଦେଇ ବସି ପଡିଛ କଣ ନିଜ ବୋପା ଘର ଭଳିଆ? ଆଁ? ଆରେ କଣ ପଚାରୁଛି ପରା। ଆଗ କହିଲ, ଏ ଘର କାମ ସଇଲା ନା ନାହିଁ?
ଆଗ ଆମ କଥା ଫାଇନାଲ କର।
ତାପରେ ଘର କଥା ବୁଝିବ। କଣ ଘର କଥା? ଏ କଣ ହେଇଛି କିରେ?
ତାକୁ ପଚାର।
କାହାକୁ?
ମତେ ନୁହଁ, ୟାକୁ।
ଓହୋ, ଓ ତାହେଲେ ବିରୋଧୀ ବିରୋଧୀ ବାଡିଆ ବାଡି, ସେଥିପାଇଁ ଶାସକ ଦଳକୁ ଡକା ହେଇଛି, ଗୋଟେ ମୀମାଂସା କଣ କରିବ ଆଉ ନା? ହଉ ହଉ ହଁ, ଆଚ୍ଛା କହିଲ, ଏ ଘର ଲୋକ କୁଆଡେ ଗଲେ?
ଆମେ ଜାଣିନୁ।
ତମେ ଜାଣିନ ମାନେ? ଆଉ ଜାଣିନ କେମିତି ପଶିଆଇଲ ମୋ ଶଳା ଗୁରା?
ଭାଇ, ଆଇଲା ବେଳେ ଦୁଆର ଖୋଲା ଥିଲା, କଲିଂ ବେଲ୍ ମାଇଲି, ଘର ଭିତରେ ପଶିଲି।
ତୁ ଗୋଟା ଗଜପତି ନାଇଁ ରେ? ତ ପଚରା ହେଇଛି। ଏ ପଚାର ପଚାର ତୋତେ ପଚାରି କଥାବାର୍ତ୍ତା କରୁଛୁ ସବୁବେଳେ। ହଁ, ଏ ପତା ମୁଆ ଏ କଣ ହେଇଛି କହ ପୋତିକି।
କଲିଂ ବେଲ ଆସିକି 5 କି 6 ଥର ଲେଖା ମାଇଲୁ, କିଏ ଆସିଲେନି?
ଭାଇ, 5-6 ଥର ନୁହଁ, ମୁଁ ନିଜେ ଗଣିକି 7 ଥର ମାରିଛି।
ଆଉ ତୁ ତ ଗଣିତ ମାଷ୍ଟରଟା ନାଇଁ?
ଏ ସେମିତି କଥାବାର୍ତ୍ତା କରୁନୁ, ମନା କରିଥିଲି।
ନହେଲେ ତୁ କଣଟା କରି ପକେଇବୁ ବେ? କଣଟା କରିବୁ?
ଆଇନ କାନୁନ ସାଇ କ୍ଲବ କିଛି ମାନିବିନି, ସମସ୍ତଙ୍କୁ ବୁଏ ଛେଚିବି।
ମାର ମାର, ରହ ରହ, ମାର ମାର ମାର।
କଣ ମାରେ? କଣ ମାରେ? ଶଳା ରାଗିକି ଅଛି, ବିଦାୟ ପକେଇଲେ ଛଟପଟ ହେଇଯିବେ ଏଠି।
ଆଉ ଦେଖଉଥିଲ କାହିଁକି?
ମୋ ଇଚ୍ଛା ହେଲା ମୁଁ ଦେଖାଇବି।
ଭାଇ, ମୁଁ କଣ ଆପଣଙ୍କୁ ମାରିପାରିବି?
ହଁ, ମାରିପାରିବୁନୁ।
ବସ୍ ସେଠି, ସେଠି ନୁହଁ, ତଳେ ବବେ।
ସିଓଡ ଉପରେ ଚଢି କଥା ହେ, କାଇଁ ଭାକୁର ମାଛ ଭଳିଆ ବଡ଼ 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 ହଉଛି ରେ।
ତାପରେ କଣ ହେଲା ବେ? ତାପରେ?
ତାପରେ
ଆରେ କଲିଂ ବେଲ ମାରିଲା ପରେ ତ।
ତାପରେ ବାହାରୁ କେହି ଆସିଲେନି।
କିନ୍ତୁ କବାଟଟା ଖୋଲା ଥିଲା।
ତାପରେ ଡିସ୍କୋ କହିଲା କବାଟ ଖୋଲା ଅଛି, ଭିତରୁ ପଶିବା।
ଜୋରେ କୁହ।
ଆଉ ଭାଇ, କଣ ତଣ୍ଟି ବସିଗଲା? ଭାରି ଜୋରେ କହୁନ।
ନୋ ଡିସ୍କୋ। ଓମ୍ ଶଳା ଚିହ୍ନା ନାହିଁ ଜଣା ନାହିଁ, ଘର ଭିତରକୁ ପଶି ଆଇଲ ଯେମିତି ନିଜ ବୋପା ଘର।
ନା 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 ନା, ଆମେ ସେ ଭୁଲ କଲୁ। ଫାଷ୍ଟ ଡିସ୍କୋ ଆସିଲା, ତାପରେ ଆମେ ସବୁ ଗଲୁ।
ଏଠି ଦେଖିଲା ଆଉ କେହି ନାହାନ୍ତି। ତାପରେ?
ଆ ଭାଇ, ଏମାନଙ୍କୁ ଜଣେ ଜଣେକି ଡାକିଲି, ଆସ ଘର ଭିତରକୁ ଯିବା। ଭାଇ, କେହି ଗୋଟେ ଗଲେନି, ଶେଷକୁ ମୁଁ ପଶିଗଲି।
ବାଡି ବଢି ବଢି କଥାବାର୍ତ୍ତା କରୁଛ ତ ପଚରାଇ ତ କାଇଁ ଅଧିକ କଥାବାର୍ତ୍ତା କରୁଛ?
ଭାଇ, ଭିତରୁ ଆସିକି କହିଲା ଭିତରେ କେହି ନାହାନ୍ତି।
ଏ ଭାଇ, ଶୁଣ ଶୁଣ, ଏ ବାଥରୁମ ଭିତରେ କିଏ ଗୋଟେ ଅଛି ବୋଲି ଲାଗୁଛି।
ଏବେ ଡିସ୍କୋ।
ଆଜ୍ଞା ଭାଇ।
ଇଧର ଆଓ।
ଆଜ୍ଞା।
ଏ ବାଥରୁମ କବାଟ ଯାଇ ତୁ ନେଇ ବାଡା ତ।
ଇଏ କି କଥା? ଇଏ ଚାନ୍ଦା ଆଦାୟ କରିବି ବୋଲି ବାଥରୁମ ଦ୍ୱାର ବାଡେଇବି? ହା।
ଟିକେ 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 ଟିକେ, ଏ ସବୁ ଏଠିକି ଆସ ଆସ। ଆବେ ଗୋଟା କଥା ଜାଣିଛ ନା ନାଇଁ?
କଣ?
ଏଠି ଗୋଟେ ବୁଢାଟେ ରହୁଛି, ସେ ସରକାରୀ ଚାକିରି କରିଥିଲା, ରିଟାୟାର୍ଡ ହେଇଛି ଏବେ।
ଆମେ ଜାଣିଛୁ।
କହ।
କଣ କହିବି?
ଯାହା ଜାଣିଛୁ କହିବୁ ଆଉ।
ଭାଇ, ତୁମେ କୁହ, ତମେ କୁହ।
ଆରେ, ଇଏ ଶଳାଟି ସବୁବେଳେ ମୋ ଉପରେ ଚଢି ଚଢି କଥାବାର୍ତ୍ତା କରୁଛି।
ଏ ତୁ ଚୁପ୍ ରହୁନୁ।
ସବୁବେଳେ ଖାଲି। କୁହ କୁହ କୁହ, ତୁମେ କୁହ।
ଇଏ ଟିକେ ମେଞ୍ଚଡ଼ କଣ ଦେବି ଆଗେ ତତେ।
ଏ ଭାଇ, ବସ ବସ, କୁହ କୁହ।
ଆଚ୍ଛା ମତେ କହିଲ, ଇଏ ଆଉ କାହା ଘରକୁ ନ ଯାଇକି ଶଳାଟା ଏଇ ଘରେ କାଇଁ ଅପେକ୍ଷା କରୁଥିବେ? ଇଏ ଭାଇ। ଡିସ୍କୋ।
ଆଜ୍ଞା ଭାଇ।
बेबी, क्या हुआ, बताओ बताओ।
ଭାଇ, ସକାଳ ପରୁ ଚାନ୍ଦା ଆଦାୟ କରିବା ପାଇଁ ତମେ ପଠେଇଲ।
ଆଚ୍ଛା।
10ରୁ 15 ଘର ବୁଲିଲୁ।
ୟା।
ଯଦି ଭାଇ କୋଉଠୁ 50 100 ଆଦାୟ ନହେଲା, ସେଥିରେ କଣ ମୋର ଭୁଲ?
ନାଇଁ।
ଏମାନେ ସମସ୍ତେ ମିଶିକି କହୁଛନ୍ତି ତୋର ଭୁଲ।
ଆଉ ତୋର ଭୁଲ ନୁହଁ, କାହାର ଭୁଲ ଏବେ କହୁନ ବେ।
ତୁ ଶିକ୍ଷା ଲିଖି ଆଇଛୁ ନା?
ଭାଇ, ସବୁଦିନ ଖାଲି ଇଏ ଶଳା ଆଗ କହୁଛି।
ହେ ଭାଇ, ମତେ ଗୋଟେ କଥା କହିଲ, ୟାର ଯୋଉ ମୁହଁ, ୟା ମୁହଁଟା ଦେଖିଲେ ଇଏ ଆମକୁ ଟଙ୍କା ଟିକେ ଆଠଣା ଦବ? ଯୋଉଠିକି ଯାଉଛି କଲିଂ ବେଲଟା ଆଗ ମାରି ଦଉଛି, ଆମକୁ ପଦେ କଥା କହିବାକୁ ଦଉନି।
ଠିକ କଥା ଭାଇ, କଲିଂ ବେଲ ମାରିଲା ପରେ ଯିଏ ଆସୁଛନ୍ତି ଆମକୁ କିଛି ପଚାରୁ ପଚାରୁ।
ଇଏ ଭାଇ ମାନେ ଆମକୁ ପଛକୁ ଠେଲି କି ନିଜେ ସବୁ ଜାଣି ପକେଇଲା ଭଳିଆ କହି ପକଉଛି।
ଏ ତୁ କହନି ରେ, ତୋ ପାଟି ନାଗୁଛି।
ତାପରେ ସବୁ ଗଲ କହୁଛନ୍ତି କଣ ନା, କାଲିକି ଆସ ଦେଖିବା।
ହଉ, ସବୁ ଭୁଲ ତ ମୋର ଆଉ।
ତୋର ଭୁଲ ନା ଆମର?
ହଉ ହେଲା, ସବୁ ଭୁଲ ମୋର, ମାନୁଛି ମୋର ଭୁଲ।
ଆଚ୍ଛା।
ଭାଇ, ଗୋଟେ କଥା ପଚାରିବି, କହିବ? ଭାଇ, ଏ କମିଟିର ଯୋଉଠି ଗଣ୍ଡଗୋଳ ମାରପିଟ ଲାଗୁଛି, ଇଏ ତମକୁ ନ ଡାକି ମତେ ଡାକୁଛନ୍ତି କହିଲ?
ଆବେ କ୍ୟୁଁ ବେ?
ଠିଆ ହଉନ, ଠିଆ ହୁଅ ତଳେ। ଆରେ ନ କୁଚ, ଏମିତି ସିଧା ଠିଆ ହଉନ। ହଁ, ଠିଆ ହୁଅ। ଏଇ ବା ଏକରେ ତମ ଶରୀର ହଉଛି କଣିକା କାଠି ବିରିକା, ଡାଲା ବାଜୁଛି, ମାଡ଼ ଖାଇପାରିବ? ମାଡ଼ ଖାଇପାରିବ? ମାଡ଼ ଦେଇପାରିବ ନା? ନା, ଏମାନେ ଶଳା ଜାଣିଛନ୍ତି ଡିସ୍କୋ ଯେମିତି ମାଡ଼ ଖାଇପାରେ, ମାଡ଼ ସେମିତି ଦେଇପାରେ। ଶଳା ପକେଟରୁ ଟଙ୍କା 50 100 ବାହାରିବନି, ଲମ୍ବା ଲମ୍ବା ଫୁଟାଣି କଥା କହୁଛ। ବୁଝିଲ ଭାଇ, ସକାଳୁ ପ୍ରେସରୁ ରସିଦ ବହି ଆଣିବା ପାଇଁ ଏମାନଙ୍କୁ 500 ଟଙ୍କା ମାଗିଲି। ଶଳା ଏତେ ବଡ ଅଛନ୍ତି, କେହି ଟଙ୍କାଟେ ଦେଲେନି। ନିଜ ପକେଟରୁ 500 ଟଙ୍କା କାଢିକି ସେ ଲଣ୍ଡ୍ରି ବାଲାକୁ ପଠେଇଛି। ମତେ କଣ କହୁଛନ୍ତି ନା, ତୋ ମୁହଁ ଦେଖିଲେ କେହି ପଇସା ଦେବେନି। ହଁ, ତମ ମୁହଁ ଏମିତି ବଡ ବଡ ହେଇଛି।
ଡିସ୍କୋ ନେଇ କାନ୍ଦ, ନେଇ କାନ୍ଦ, ସନ୍ଧ୍ୟା ବେଳକୁ 160 ଟଙ୍କା ଦୁଙ୍ଗା।
ଆରେ ଏମିତି କାନ୍ଦ ଭଳି କଣ ମୋ ଘରେ ପଡୁଛି?
ମଉସା, ନମସ୍କାର।
ହଁ, ନମସ୍କାର।
ମଉସା, ଆମେ ମାନେ
Disco, no baby, please back, please.
ଆଜ୍ଞା ଆଜ୍ଞା।
ଚଲୋ ଚଲୋ।
ମଉସା, ଆମେ ସବୁ ଏ ସାହିର ପିଲା।
ହଁ।
ହଁ, ମୁଁ ସେଇ ଯୋଉ ଏଇ ଛକ ଉପରେ ଯୋଉ କ୍ଲବଟା ନାଇଁ,
ଶମ୍ଭୁନାଥ ଯୁବକ ସଂଘ।
ହଁ ହଁ, ଶମ୍ଭୁନାଥ ଯୁବକ ସଂଘ।
ଆମେ ସମସ୍ତେ ତା ମେମ୍ବର।
ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା।
ମଉସା, ଆମେ ଆସିକି ଆଗ କଲିଂ ବେଲଟା ମାଇଲୁ।
ହେଲେ ମଉସା, ଆପଣ ତ କିନ୍ତୁ ଆସିଲେନି। ମଉସା, କିନ୍ତୁ କବାଟଟା ଖୋଲା ଥିଲା, ସେଥିପାଇଁ ଆମେ ସମସ୍ତେ ଭିତରକୁ ପଳେଇ ଆସିଲୁ।
ଆଉ ମଉସା, କାଳେ କଣ ଆପଣଙ୍କର ଅସୁବିଧା ହେଇଯିବ, ସେଇଥିପାଇଁ ଆମେ ସମସ୍ତେ ଏଇଠି ଆପଣଙ୍କୁ ଅପେକ୍ଷା କରିଛୁ।
ଆଜ୍ଞା ଆଜ୍ଞା, ଏମିତିରେ ସାହିର ପିଲା ହିସାବରେ ଆମର କିଛି ଗୋଟେ କର୍ତ୍ତବ୍ୟ ଅଛି ନା ନାଇଁ କହିଲେ ମଉସା, କୁହନ୍ତୁ।
ସୁବିଧା ଅସୁବିଧାରେ ଆମେ ଠିଆ ହବୁନି ତ ଆଉ କେହି ଠିଆ ହବ କହିଲେ?
ନାଇଁ, କଥା କଣ କି ମୁଁ ଟିକେ ତରତରରେ ବାଥରୁମ ପଳେଇଥିଲି। ଟିକେ ତମମାନେ ରୁହ, ମୁଁ ଆସୁଛି।
ଆଜ୍ଞା ଆଜ୍ଞା।
ହେଇ ହେଇ, କଣ ହେଇଛି କହିଲୁ?
କାଲି ସକାଳେ ମାଛ ବେସର ଖାଇ ଦେଇଛନ୍ତି, ସେଇଥିପାଇଁ ଖାଲି ଦୌଡୁଛନ୍ତି ବାଥରୁମ।
ଭାଇ, ଭାଇ, ଆମେ ଦେଖିଲ ସମସ୍ତେ ମିଶିକି କେମିତି କଥାଟାକୁ ସମ୍ଭାଳି ଦେଲୁ।
ହଁ, ବାଡି ଅନେଇଲୁ, ଆଉ ସବୁବେଳେ ଏମିତି ମିଶି ସମ୍ଭାଳିବା ଦରକାର ନା ଆଉ କଣ?
ସେଇ କଥା ନୁହଁ ତ ଆଉ ଏ ଭାଇ, ବୁଢା ସରକାରୀ ଚାକିରି ରିଟାୟାର କରିଛି, ଏ କେତେ ଦବ ବୋଲି ଭାବୁଛ?
ହଁ।
51?
ହଁ, 51 ନୁହଁ କେତେ କିରେ?
ଷ୍ଟାଣ୍ଡାର୍ଡ ଶୁଣ, ସେ ସବୁବେଳେ 51ରେ ରହିଯିବ। ସରକାରୀ ଚାକିରିରୁ ରିଟାୟାର କରିଛି ବୁଢା, ମତେ ଲାଗୁଛି 101 ଦବ।
ର ଭାଇ, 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 ତମେ କହିଲେ ସେ ବୁଢା କେତେ କଣ ଦବ?
ଭାଇ, ଭାଇ, ତମେ କହୁନ ବୁଢା କେତେ ଟଙ୍କା ଦବ?
ସେତେବେଳୁ ତ ମତେ ପଚାରି ତମେ କୁହ ତମେ କୁହ ହଉଛ, ମତେ କହିବାକୁ ଦେଲେ ତ? मुझे लगता है बूढ़ा 1000 देगा।
ଦବ, 1001 ଦବ ଭାଇ। ପ୍ରେସିଡେଣ୍ଟ ଅନୁକୂଳରୁ 1001 ଅନୁକୂଳ ହବ।
ଏଇ ନିଅ, ନିଅ, ବହୁତ କଷ୍ଟ କଲଣି, ପାଣି ଟିକେ ଟିକେ ପିଇଛ। ହଁ।
ମଉସା କାଇଁ ଏତେ କଷ୍ଟ କଲେ କହିଲେ?
ନାଇଁ ନାଇଁ, କଷ୍ଟ କଣ, ମୁଁ କୋଉ ସୁନା ରୂପା ଦେଇ ପକେଇଲି ତ, ପାଣି ଗିଲାସ ତ ପିଇବାକୁ ଦେଲି, ଆଉ କଣ। ଆଚ୍ଛା, ତମମାନଙ୍କର ନାଁ ସବୁ ଟିକେ କଣ କହିଲ?
ମଉସା।
ହଁ?
ମୋ ନାଁ ଡିସ୍କୋ।
ମୁଁ ଭୁଆ।
ମୁଁ ସଂଗ୍ରାମ।
ହଁ।
ବୁଲୁ। ଆଉ ମୁଁ ହେଲି ମିଟୁ।
ଆଚ୍ଛା।
ଆଉ ଇଏ ହଉଛନ୍ତି ଆମ କ୍ଲବର ପ୍ରେସିଡେଣ୍ଟ।
ଆଜ୍ଞା, ସେଇଥିପାଇଁ ତଳେ ବଇଛି।
ବଢିଆ ବଢିଆ, ଭଲ ଭଲ। ଆରେ ବାବା, ତମେ ଯୋଉ ତ୍ରିଭଙ୍ଗ ଠାଣିରେ ଆସୁଛ, ଆରେ ବାପା ବାପା, ଇଏ ବୋଧେ ତମେ ନାଚ ମାଷ୍ଟର ଥିଲ ପରା?
ନା ନା, ମୋ ବାପାଙ୍କର ଟିକେ ଛୁଙ୍କ ପଶି ଯାଇଛି।
ଆଚ୍ଛା ଆଚ୍ଛା, ତମ ନାଁଟା କଣ କହିଲେ ତ?
ମୋ ନାଁ ଆଜ୍ଞା ଷଣ୍ଢ।
ଆଚ୍ଛା, ହେଲେ ମୋ ଘର ଭିତରକୁ କଣ ପାଇଁ ଆସିବା ହେଲା?
ମଉସା, ଷଣ୍ଢ ମରିଗଲା।
ଷଣ୍ଢ ମରିଗଲା?
ନା ନା ମଉସା, କଣ କହୁଛୁ ଭାଇ? ଆଜ୍ଞା, ଇଏ ଷଣ୍ଢ ସେ ଷଣ୍ଢ ନୁହଁ କି ସେ ଷଣ୍ଢ ଏ ଷଣ୍ଢ ନୁହଁ।
ମାନେ?
ଯିଏ ମଲା ସିଏ ହେଲା ଚାରି ଗୋଡିଆ ଷଣ୍ଢ। ମୁଁ ହେଲି ବା ଦି ଗୋଡିଆ ଷଣ୍ଢ, ଦୟାନିଧି ଷଣ୍ଢ।
ଓ ହୋ ହୋ।
ବୁଝିଲେ ମଉସା, ବଢେଇବା ଛକରେ ମହାଦେବଙ୍କ ବାହନ ଷଣ୍ଢଟା ବୁଲେନି?
ହଁ।
ସେ ରବେ। ବୁଝିଲେ ମଉସା, ସେ ଷଣ୍ଢଟା କାଲି ରାତିରେ ମରିଗଲା।
ହଁ ପରା ମଉସା, କିନ୍ତୁ ସେ ଷଣ୍ଢଟାକୁ ଆମେ ସେଇଠି ପୋତି ଦେଇଛୁ।
ପୋତି ଦେଇଛୁ ମଉସା।
ଆଉ ଆଜି ସକାଳୁ ସକାଳୁ ଗାଧେଇ ପାଧେଇ ତା ମୂଳରେ ଗୋଟେ ବେଲ ଗଛଟେ ବି ପୋତି ଦେଇଛୁ।
ବଢିଆ ବଢିଆ।
ଆଉ ମଉସା, ଆମ ମଉଡମଣି ପ୍ରେସିଡେଣ୍ଟ ଭାଇ କହିଲେ ଯେ ଶ୍ରାବଣ ମାସରେ ଏମିତି ଗୋଟେ ଅଘଟଣ କାଣ୍ଡ ଘଟିଲା।
ଆଚ୍ଛା।
ଆଉ ସେ ବେଲ ଗଛ ମୂଳରେ ଗୋଟେ ସିମେଣ୍ଟ ନିର୍ମିତ ଷଣ୍ଢର ମୂର୍ତ୍ତିଟେ ସ୍ଥାପନ ହବ, ଆଉ ମରି ଯାଇଥିବା ଷଣ୍ଢର ଆତ୍ମାର ସଦ୍ଗତି ନିମନ୍ତେ ଗୋଟେ ହୋମ ଯଜ୍ଞ ହବ। ଆଉ ମଉସା, ଅରୁଆ ଡାଲମା ନେଇକି ବାହାଘର ହବ ଆଉ।
ଗୋଟେ
ବଢିଆ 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 କଥା। ଆରେ ଆଜିକାଲି ସମୟରେ ମଣିଷର ସବୁକୁ କାନ୍ଧ ମିଳୁନଥିଲା ବେଳେ ତମମାନେ ସବୁ ପଶୁ ପକ୍ଷୀ ମାନଙ୍କ ପାଇଁ ଏତେ ଯତ୍ନବାନ, ଆରେ ବଡ କଥା, ବଡ କଥା, ବଡ କଥା। ହଁ ହଁ, ଜଗନ୍ନାଥ ତମର ମଙ୍ଗଳ କରନ୍ତୁ ବାବା। ମୁଁ ବି କିଛି ଦେବି, ମୁଁ କିଛି ଦେବି, କିଛି ଦେବି, କିଛି ଦେବି। ହଁ।
ନାଇଁ।
ହେଇ ବାବା, ନିଅ ନିଅ ନିଅ।
କଣ ଏ ମା? ଏ କଣ ମଉସା, ତାଙ୍କ ସହିଛାରେ 200 ଟଙ୍କା ଦେବେ ମାନେ ଦେବେ, ତମେ କହ ଏ ହଜାର କଣ?
ନାଇଁ ବାବୁ ଶୁଣ, ଏ ସବୁ ଧର୍ମ କାମରେ କାହାକୁ ବାଧ୍ୟବାଧକତା କରିବା ଉଚିତ ନୁହଁ।
ନାଇଁ ନାଇଁ,
ନାଇଁ, ଯିଏ ଯେମିତି ସ୍ୱଇଚ୍ଛାରେ ଯେତିକି ହବ, ଯେତିକି ଦବ ତାକୁ ନିଅ।
ଆଜ୍ଞା ଆଜ୍ଞା।
ହଁ।
ଏ ମେନ୍ କଥା ଜିନିଷ, ଏ ମଉସା, ରସିଦ ବହିଟା ଦେ।
ଏ ରସିଦଟା ଦେବେ।
ରସିଦଟା ଦେ, ରସିଦଟା
ଏ ରସିଦ ଦଉନୁ।
ଭାଇ, ରସିଦ ଏ ଏଇ ତ ଆଇଲାଣି। ଆଉ ଏ ଶୁଣେ, ତୁ ମଉସାଙ୍କ ପାଖରେ ରସିଦ କାଟେ, ଆମେ ଯାଉଛୁ। ଏ ଚଉଦ
ଦେଖ ଭାଇ, ଦେଖ, ପୁଣି ଏମିତି କଥାବାର୍ତ୍ତା କରୁଛନ୍ତି, କ୍ଲବ ଛାଡି
ସେ ପଇସା ନେଇ
ପଳେଇଲୁ।
ଇଏ ଛେଳି ଚରଉଥିଲେ, ଛେଳି ଚରଉଥିଲେ ମାନେ ସବୁ। ଏ ଢେମଣା,
ଏଠିକି ଆବେ, ବଢିଆ
ମଉସାଙ୍କୁ ରସିଦଟା କାଟିକି ଦେ। ଆବେ, ତୁ ତ କଣ ଦାଢି ଫାଢି ରଖିଲୁଣୁ, ଗଞ୍ଜେଇ ଫଞ୍ଜେଇ ଟାଣିକି ନା କଣ ବେ? ନା ଗୁଣ୍ଡା ହବୁ, ହଣା ଖାଇବୁ, ଗୋଟାଏ ଚୋଟ ଦେବି। ମଉସା, ଆପଣ ନାଁଟା କଣ?
ଶଙ୍କର ପ୍ରସାଦ ମହାନ୍ତି।
ଏ ଶଙ୍କର ପ୍ରସାଦ ମହାନ୍ତିର ରସିଦଟା କାଟ ଆଉ ଦେଇକି ଆ। ଦାଢି କାଟିକି ଆସିବୁ, ନହେଲେ ଚୋଟେଇ ପକେଇ। ଅଧିକ କଥା। ଏ ହେ, ଭୁଲିଗଲି ମଉସା, ମେନ୍ ଜିନିଷ।
ଇରେ, ମୁଁ ତ ତମକୁ ଦେଖି ଭୁଲି ଯାଉ ସବୁ, ମୋର ତ ପୁରା କିଛି ମନେ। ହେ ଭଗବାନ। ହଁ।
ଏ ସତ କଣ ମୁଣ୍ଡିଆ ମାଇଲି, ମୋ ଦେଖିବୁ ନା ମତେ ଆସ।
ଯା ଯା ଯା।
ଅରୁଆ ଭାତ ଡାଲମା ନିହାତି ହବ।
ନାଇଁ, ନାଇଁ। ସବୁ ହବ, ମୁଁ ଯିବି, ମୁଁ ଯିବି ବାବା। ହଁ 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 ବାବା।
ଏ କୋଉ ପଟେ?
ବାବା, ବସିକି ଲେଖ, ବସିକି ଲେଖ। ଆରେ ବାহ, ହେ ତମର ତ ସୁନ୍ଦର ହ୍ୟାଣ୍ଡରାଇଟିଂ। କେତେ ଯାଏ ପାଠ ପଢିଛ?
ପାଠର କଣ କିଛି
ସମୟ ସୀମା ଥାଏ।
ନାଇଁ, ତଥାପି କିଛି ତ ଗୋଟେ ଡିଗ୍ରୀ ଥିବ ନା?
ଡିଗ୍ରୀ ଆଉ ସାର୍ଟିଫିକେଟ, ଡିଗ୍ରୀ ଆଉ ସାର୍ଟିଫିକେଟର ଆବଶ୍ୟକତା ଯଦି ମଣିଷ ଜୀବନ ପାଇଁ ଥାନ୍ତା, ତାହେଲେ ସ୍ୱାମୀ ବିବେକାନନ୍ଦ ତାଙ୍କ ସାର୍ଟିଫିକେଟ ସବୁ ନଷ୍ଟ କରିନଥାନ୍ତେ।
ହଁ।
ତା ଛଡ଼ା ପାଠ ପଢିବା ପାଇଁ ସ୍କୁଲ କଲେଜ ଯିବା କଣ ନିହାତି ଜରୁରୀ?
ନାଇଁ, ମାନେ ମୁଁ କହିବା କଥା,
ମୁଁ ଯଦି କିଛି ଭୁଲ ନ କହୁଥାଏ ତାହେଲେ ଆପଣ ଏଠି ଏକା ରହୁଛନ୍ତି?
ହଁ, ହେଲେ ତମେ କେମିତି ଜାଣିଲ?
ଅନୁଭୂତିରୁ।
ମାନେ?
ମୁଁ ଗୋଟେ ଅନାଥ, ତେଣୁ ନିସଙ୍ଗତା ସହିତ ମୁଁ ଅଭ୍ୟସ୍ତ।
ଦେଖ ବାବୁ, ମୁଁ
ବାବୁ ନୁହଁ, ବାବୁ ନୁହଁ।
ହଁ।
ଲଣ୍ଡ୍ରି।
ମାନେ?
ଏ ଯୋଉ ବଢେଇ ବାଙ୍କ ଛକ ନାହିଁ, ସେଠି ଯୋଉ ଲଣ୍ଡ୍ରି ଦୋକାନଟା ଅଛି, ଛୋଟିଆ କେବିନଟା, ସେଇଟା ମୋର।
ହଁ। ହଁ।
ସେଇଟା ମୋ ଘର ବି, ମୋ ଦୋକାନ ବି।
ଆଚ୍ଛା।
ଲଣ୍ଡ୍ରି ଦୋକାନଟା ଦେଇଛି ତ ସେଥିପାଇଁ ଲଣ୍ଡ୍ରି ନାଁଟା ପାଇଛି। ଆଉ ଏଇ ଯୋଉ କ୍ଲବ ପିଲା ଅଛନ୍ତି, ସେଇମାନଙ୍କ ପାଇଁ ମୁଁ ସେଠି ବଞ୍ଚିଛି।
ଗୋଟେ କଥା କହିବି?
କୁହନ୍ତୁ।
ବଡ଼ ହେଲଣି, ସବୁ କିଛି ବୁଝିପାରୁଛ, ହେଲେ ବାହା ସାହା ହେଇକି ସଂସାର କରୁନ କଣ ପାଇଁ?
ପରିଚୟ ଖୋଜୁ ଖୋଜୁ ପିଲାବେଳଟା ପଳେଇଲା। ସ୍ନେହ ମମତା ଆଦର ଖୋଜୁ ଖୋଜୁ ଶୈଶବ ସରିଗଲା। ଏବେ ପେଟ କଥା ବୁଝୁ ବୁଝୁ ଏ ଯୌବନଟା ବି ଚାଲିଯିବ। ଆଉ କୋଉଥିପାଇଁ ସମୟ କାହିଁ?
ଏ ନାଇଁ, ମାନେ ମୁଁ ଗୋଟେ କଥା କହିବି, ରଖିବ?
କୁହନ୍ତୁ।
ଏମିତି ହୁଅନି, ଏମିତି ହୁଅନି। ପରିସ୍ଥିତି ସବୁ ବୁଝିବାକୁ ଚେଷ୍ଟା କର, ବଡ଼ ହେଲଣି, ବୁଝିଲ? କାହିଁକି ନା ଏ ଦୁନିଆରେ ଏକା ଏକା ରହିବାଟା ଭାରି କଷ୍ଟକର।
ଜାଣିଛି, ଜାଣିଛି, ମୁଁ ଜାଣିଛି, କିନ୍ତୁ ମୋ ଅପେକ୍ଷା ଆପଣଙ୍କ କଷ୍ଟଟା ଅଧିକ। ମୋର ତ ଜନ୍ମରୁ କେହି ନାହାନ୍ତି, କିନ୍ତୁ ଆପଣଙ୍କର କେହି ଜଣେ ଥିଲେ, ଥିବେ ବା ଅଛନ୍ତି। ସେଥିପାଇଁ ମୋ ଅପେକ୍ଷା ଆପଣଙ୍କ କଷ୍ଟଟା ଢେର ଅଧିକ। ମୋ ଅଭିଜ୍ଞତାରୁ ଗୋଟେ କଥା କହିବି, ବୁଝିବେ?
କୋଉ କଥା?
ଏକା ଏକାର ଜୀବନରେ ଏକା ଏକା ବଞ୍ଚିବା ଏକ ପ୍ରକାର ଏକଦମ ଭଲ।
ଭଲ କଥାଟେ ତ କହିଦେଇଗଲା। ଏକା ଏକା ଜୀବନରେ ଏକା ଏକା ବଞ୍ଚି ରହିବା ଏକଦମ ଭଲ। ଆଉ ମୁଁ ତ ଅଙ୍ଗେ ଲିଭଉଛି, ମୁଁ ତ ଅଙ୍ଗେ ଲିଭଉଛି ନା। ଆହା, ବଢିଆ କଥା, ବଢିଆ କଥା। ଆରେ ବାବା, କିଏ ଆସିବ ଆସ, କବାଟ ଖୋଲା ଅଛି, ଆସ ଆସ। ରାଜକିଶୋର।
ଶଙ୍କର, ଚିହ୍ନି ପାରିଲୁ ତାହେଲେ ନାଇଁ?
କି କଥା!
ମୁଁ ତ ଭାବୁଥିଲି ତୁ ଭୁଲି ଯାଇଥିବୁ ବୋଧେ।
କେମିତି ଭୁଲିଯିବି ରେ? ସାରା ଜୀବନ ଆମର ସେକ୍ରେଟେରିଏଟ ଭିତରେ ଚାକିରି ହେଇଗଲା। ହଁ, ଏଇ କେଇଟା ବର୍ଷ ଭିତରେ ଦେଖା ସାକ୍ଷାତ ହେଇନି, କେମିତି ଭୁଲିଯିବି?
ଯାହା ହଉ।
ହଁ, ବସ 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 ବସ, କଥା ସବୁ କଥା ହବା, ବସ।
ଆଚ୍ଛା କହିଲୁ, ଆମେ କେତେ ବର୍ଷ ପରେ ଆଜି ଦେଖା ହଉଛେ?
ହଁ। କେତେ ବର୍ଷ କଣ, ରିଟାୟାର୍ଡ ପରେ ତ ଆଉ ଦେଖା ହେଇନି ଆଉ।
ହେଇନି?
ନା।
ହେଇଛି ନା।
କେମିତି, କୋଉଠି?
ଆରେ ତୋ ରିଟାୟାରମେଣ୍ଟ ପରେ ପରେ ଟ୍ରେଜେରୀ ଅଫିସରେ ଥରେ ଆମେ ଦେଖା ହେଇନଥିଲେ?
ଇରେ ହଁ, ପେନସନ କଥା ବୁଝିବାକୁ ଯାଇଥିଲି, ଦେଖା ହେଇଥିଲା। ଆରେ ତୋର ରିଟାୟାରମେଣ୍ଟ କେବେ ହେଲା କି?
ମୁଁ ପା 2015 ମେ ମାସରେ ରିଟାୟାର କଲି।
ହଁ, ମୋର 4 ମାସ ଆଗରୁ ଜାନୁଆରୀରେ ଆଉ।
ତାମାନେ 7 ବର୍ଷ ପରେ ଆମର ଆଜି ଦେଖା ହଉଛି।
ହଉ, ଅସୁବିଧା କଣ, ଦେଖା ତ ହଉଛି ନା। ଆଉ ତୋର କଣ ଟିକେ ଭଲ ମନ୍ଦ ସବୁ କହିଲୁ।
ଆରେ ମୋ ଖବର କଥା ପଛେ ମ, ତୋ ଖବର ଆଗ କହ। ତୋ ଦେହ ପା କେମିତି ଅଛି? ପିଲାମାନେ କେମିତି ଅଛନ୍ତି? ଆରେ ଭାଉଜ କାହିଁ ଦେଖା ନାହାନ୍ତି? ଭାଉଜ, ଭାଉଜ!
ଏଇ, ଭାଉଜ କଣ ପାଇଁ ଡାକୁଛୁ?
କାଇଁ?
ଭାଉଜ ନାହାନ୍ତି ରେ।
ନାହାନ୍ତି ମାନେ?
ଭାଉଜ 2 ବର୍ଷ ତଳୁ ଚାଲିଗଲାଣି।
ଚାଲିଗଲାଣି ମାନେ କୋଭିଡରେ?
ହଁ, କୋଭିଡରେ ଚାଲିଗଲା।
So sad, I am sorry really. ଆଚ୍ଛା, ପୁଅ ବୋହୂ?
ପୁଅ ରହୁଛି କଲିକତାରେ ତା ପରିବାରକୁ ନେଇ। ନାତୁଣୀ ଏ ବର୍ଷ +2 ପରୀକ୍ଷା ଦବ। ଏଇ ଆସିଥିଲେ 2 ଦିନ ଖଣ୍ଡେ ମୋ ଘରେ ରହିକିରି କଲିକତା ପଳେଇଲେ, ଆଉ କଣ।
ତା ମାନେ ତୁ ଏଠି ଏକା?
ହଁ, ଏକା। ସକାଳୁ ଚାକରାଣୀ ଆସିକିରି କାମ କରିଦେଇ ଯାଉଛି, ତାପରେ କ୍ଷୀରବାଲା ଆସି କ୍ଷୀର ଦଉଛି, ଆଉ ଗୋଟେ ଲୋକ ଅଛି ଆଣି ପରିବା ପତ୍ର ଦଉଛି। ସେଇମାନଙ୍କ ସାଙ୍ଗରେ କିଛି ସମୟ କଥାବାର୍ତ୍ତା ହେଇକିରି କାଟି ଦଉଛି। ସେମାନେ ଚାଲିଗଲା ପରେ ପୁଣି ତା ପରଦିନ ଆସିବା ବାଟକୁ ଏଇ ଘର ଭିତରେ ବେଚାଙ୍କ ଭଳି ଅପେକ୍ଷା କରୁଛି।
ତୁ କଣ ଆଉ ମର୍ଣ୍ଣିଂ ୱାକ୍ କି ଇଭିନିଂ ୱାକ୍ରେ ଯାଉନୁ କି?
ନା, ଯାଉ।
କାହିଁକି?
ଭାଉଜ ବଞ୍ଚିଥିଲା ବେଳେ ଆମେ ମିଶିକିରି ମର୍ଣ୍ଣିଂ ୱାକ୍ ଯାଉଥିଲୁ, ମିଶିକିରି ସବୁ କାମ ବି କରୁଥିଲୁ। ହେଲେ ସିଏ ଚାଲିଯିବା ପରେ ଆଉ କିଛି କରିବାକୁ ଇଚ୍ଛା ହଉନି କି ବାହାରକୁ ଏକା ଏକା ଯିବାକୁ ବି ମନ ହଉନି ରେ। ବୁଝିଲୁ ସାଙ୍ଗ, ଅଫିସରେ ଅଫିସ କାମ କରିବା ବ୍ୟତୀତ ମୁଁ ଆଉ ଜୀବନରେ କିଛି ଜାଣିନି କି କିଛି ବି କରିନି। ମାସ ଶେଷରେ ଦରମା ଗଣ୍ଡାକ ଆଣି ତା ହାତରେ ଧରେଇ ଦେଲେ ମୋର ଦାୟିତ୍ୱ ଶେଷ। ସବୁ କିଛି ସମ୍ଭାଳୁଥିଲା ସେ, ମତେ ସମ୍ଭାଳୁଥିଲା, ପୁଅକୁ ବି ସମ୍ଭାଳିଛି, ଏ ଘରକୁ ସମ୍ଭାଳିଛି, ପୁଅକୁ ବଡ ହେଲା ପରେ ବାହା କରେଇଛି। ଆଉ ଇଏ ଯୋଉ ଘରଟା ଦେଖୁନୁ, ଏ ଘର ବି ସେଇ ତିଆରି କରେଇଥିଲା ରେ। ବୁଝିଲୁ ସାଙ୍ଗ, ଆମେ ଯେତେବେଳେ ସାଙ୍ଗ ହେଇ ମାର୍କେଟ ଗାଡ଼ିରେ ବାହାରୁ, ମତେ ସେ ଡାଇରେକ୍ସନ ଦିଏ, କହେ ଏଇଠୁ ବାଁକୁ ଯିବା, ଏଇଠୁ ଡାହାଣକୁ ଯିବା। ଆରେ ଏତେ ସ୍ପିଡରେ କଣ ଗାଡି ଚଲାଉଛ, ଆସ୍ତେ ଆସ୍ତେ ଚଲାଅ। ଏ ରୁହ ରୁହ, ଆଗରେ ହମ୍ପସ। ଚାଲିଗଲା, ଚାଲିଗଲା ରେ ସାଙ୍ଗ। ଦିହେଁ ଏକା ସାଥିରେ କୋଭିଡରେ ଦେହ ଖରାପରେ ପଡ଼ିଲୁ, ଚିକିତ୍ସା ପାଇଁ ସାଥୀ ହେଇ ଏକାଠି ମିଶିକିରି ହସ୍ପିଟାଲ ଗଲୁ। ଯିବା ବେଳେ ମତେ ବାଟରେ କହୁଥିଲା, ଏଇ ଶୁଣୁଛ, ସାଥୀ ହେଇ ଏକାଠି ମିଶିକିରି ହସ୍ପିଟାଲ ଯାଉଛେ, ସାଥୀ ହେଇ ଏକାଠି ଫେରିବା। ହେଲେ ମୁଁ ସିନା ଫେରି ଆସିଲି, 16 ଦିନ ଡାକ୍ତରଖାନାରେ ରହିବା ପରେ ସିଏ ମତେ ଛାଡ଼ିକିରି ଚାଲିଗଲା ରେ ସାଙ୍ଗ, ଚାଲିଗଲା ରେ ସାଙ୍ଗ, ଚାଲିଗଲା।
Relax, relax. Have patience.
ନାଇଁ ରେ, ଭାଉଜ କଥା ଟିକେ ମନେ ପଡ଼ିଗଲା ତ।
It's okay.
Emotional ହେଇଗଲି।
ଠିକ ଅଛି, ଠିକ ଅଛି।
ଭାରି କଷ୍ଟ ହଉଛି ରେ ତାକୁ ଛାଡ଼ିବା।
ମୁଁ ବୁଝିପାରୁଛି। ମୁଁ ଏସବୁ କିନ୍ତୁ କିଛି
ଆଚ୍ଛା ଆଚ୍ଛା, ଛାଡ଼, ତୋ କଥା କଣ କହିଲୁ?
ମୋ କଥା, ମୁଁ ପୁରା ବିନ୍ଦାସ।
ମାନେ?
ଆରେ ସଂସାର ଏକଦମ ଠିକ ଠାକ ଚାଲିଛି। ଆଉ ତୁ ତ ଜାଣିଛୁ, 2009ରେ ମିସେସ୍ ଚାଲିଗଲା।
ହଁ, ସେଇଟା ତ ଜାଣିଥିଲି।
ଆଉ ଘରେ ବର୍ତ୍ତମାନ ପୁଅ, ବୋହୂ, ମୁଁ ଆଉ ଦିଦିଟା ନାତି।
ଓ, ଦିଟା ନାତି?
ହଁ, ଆରେ ଏମିତି ସେମିତି ନାତି ନୁହନ୍ତି, ପୁରା ଜଗା ବଳିଆ ପରି ହେଇଛନ୍ତି। ଆଉ ବଡ଼ଟା ଷ୍ଟାଣ୍ଡାର୍ଡ 4ରେ, ଆଉ ସାନଟା ଷ୍ଟାଣ୍ଡାର୍ଡ 1।
ବଢିଆ।
ଆଉ ଘର କଥା କ'ଣ କହିବି, ଘର ତ ମାନେ ପୁଅ ବୋହୂ ମୋର ସବୁ ଖଞ୍ଜି ଦେଇଛନ୍ତି। ଆଉ କ'ଣ, ସକାଳୁ ଗୋଟେ ଲୋକ ଆସିବ, ସିଏ ଘର ପୋଛିବ, ଝାଡ଼ୁ କରିବ, ଲୁଗାପଟା ସଫା କରିବ, ବାସନ ମାଜିଦେବ, ସବୁ କରିବ। ତାପରେ ଆଉ ଗୋଟେ ରୋଷେଇଆ ବି ରଖିଛି, ସିଏ ଆସି ରୋଷେଇ କରି ଦି ଓଳା ଚାଲିଯିବ। ଆଉ ମୋର ଚିନ୍ତା କ'ଣ, ମୁଁ ତ ଖାଲି ଦିନମାନ ଟିଭି ପାଖରେ ବସିଲି ଆଉ କ'ଣ। ଆଉ ନାତି ଦୁଇଟା ସ୍କୁଲରୁ ଫେରିଲେ ବାସ୍ ତାଙ୍କ ସହିତ ମୋର ସମୟ କଟିଗଲା। ଆରେ ପୁଅ ବୋହୂ ମୋତେ କିଛି ଅବହେଳା କରିନାହାନ୍ତି, ପୁରା ସବୁ ଖଞ୍ଜି ଦେଇଛନ୍ତି। ଆଉ ଗୋଟେ କଥା ହେଉଛି, ଆମ ଘର ପାଖ ସେ ପାର୍କରେ ଆମେ ଗୋଟେ ଲାଫିଂ କ୍ଲବ୍ କରିଛୁ। ସେଇଠି ସକାଳେ ସନ୍ଧ୍ୟାବେଳେ ଆମେ ସମସ୍ତେ ଏକାଠି ହଉ।
ଆଉ ହସ ଖୁସିରେ ଟାଇମ୍ ପାସ୍ ହେଇଯାଏ। ଲାଫିଂ କ୍ଲବ ନା, କେବଳ ତ ହସିବା ହଉଛି କାମ।
ସାଙ୍ଗ, ଆରେ ହେ, ତୋ ଓଠର କଥା ସାଥିରେ ଆଖି ଜମା ମିଶୁନି ରେ, ମିଶୁନି।
ସାଙ୍ଗ, ଓଠର ଶବ୍ଦ ଯେତେବେଳେ ଆତ୍ମାର ନୁହେଁ, ସେତେବେଳେ ଆଖି ସହିତ ମିଶିବ କେମିତିରେ?
ମାନେ?
କଣ ସେ କଥା କହିବି, ସେ ଦୁଃଖ ନ କହିଲେ ଭଲ। ରାତି ପାହିଲେ ମୁହଁଟା ଧୋଇ ଦେଇ ଅଳିଆ ଗଣ୍ଡାକ ନେଇକିରି ଗେଟ୍ ବାହାରେ ଥୋଇବି। ତାପରେ ଦୋକାନରୁ ଯାଇ କ୍ଷୀର ଆଣିବି ପିଲାମାନଙ୍କ ପାଇଁ। ଗାଧୁଆ ପାଧୁଆ ସାରି ଠାକୁର ପୂଜା କଲା ବେଳକୁ ନାତି ଦିଟାଙ୍କର ସ୍କୁଲ ଟାଇମ୍ ହେଇଯାଏ। କୋଉଦିନ ଚା ଟିକେ ମିଳିଲେ ତ ହେଲା, ନହେଲେ ନାହିଁ। ଛୁଆ ଦିଟାଙ୍କୁ ଟାଉନ ବସରେ ନେଇ ସ୍କୁଲରେ ଛାଡ଼େ। ସ୍କୁଲ ସରିବା ପର୍ଯ୍ୟନ୍ତ ସେଇ ସ୍କୁଲ ପାଖରେ ଅପେକ୍ଷା କରେ, ସ୍କୁଲ ଗେଟ୍ ପାଖରେ ଥିବା ଗୋଟେ ଚା ଦୋକାନରେ। ଜାଣିଛୁ ସାଙ୍ଗ, ମୁଁ ମନା କରେ, ହେଲେ ସେ ଚା ଦୋକାନୀ ବେଳେ ବେଳେ ମୋତେ ଗୋଟେ କପ୍ ଚା ଆଉ ବିସ୍କୁଟ ଖଣ୍ଡେ ଦିଏ। ଆଉ ସେଥିପାଇଁ ତା ଚା ଦୋକାନ ଆଗଟାକୁ ମୁଁ ଓଳେଇ ଦିଏ ରେ।
ଏ କାହିଁକି? କାହିଁକି?
ଆରେ ଦିନେ ଅଧେ ସିନା ସେ ଚଳେଇ ଦବ, ସବୁଦିନ ତ ସେ ଆଉ ଦେଇପାରିବ। ତା ଛଡ଼ା ତା ଚା ବିସ୍କୁଟର ପୁଣି ଦାମ ଅଛି ନା ନାଇଁ?
ହଁ, ଦାମ ଅଛି। ତୁ ଚା ବିସ୍କୁଟର ଦାମ ତାକୁ ଦେଇଦଉନୁ କଣ ପାଇଁ?
ଦେଇଦେବି। କୋଉଠୁ?
କୋଉଠୁ ମାନେ? ଆରେ ତୁ ପେନସନ ପାଉଛୁ, ପେନସନ ଟଙ୍କା ତାକୁ ଦବୁ।
ପେନସନ?
ହଁ।
ମୋ ପେନସନ ଶୁଣିବୁ, ସିମ୍ ଗୋଟେ ମୋ ନାଁରେ ଥିଲା, ତାଙ୍କୁ କିନ୍ତୁ ବ୍ୟବହାର କରୁଛି ପୁଅ ତା ଫୋନରେ। ସେଥିରେ କ'ଣ ଗୁଗୁଲ ପେ, ଫୋନ ପେ ନା କ'ଣ ସବୁ ଲୋଡ୍ କରିଛି। ପେନସନ ମୋ ପାସବୁକକୁ ଆସୁଛି ସତ, କିନ୍ତୁ ସେମାନେ ଉଠେଇ ତାକୁ ଖର୍ଚ୍ଚ କରୁଛନ୍ତି। ଏପରିକି ଏଟିଏମ୍ ଟାକୁ ବି ସେମାନେ ନେଇଯାଇଛନ୍ତି। ଆଉ ମୁଁ ପଇସା ଆଣିବି କୋଉଠୁ?
ତୁ ସେଇ କଥା ସେମାନଙ୍କୁ କହୁନୁ କଣ ପାଇଁ?
କହିଛି ରେ ସାଙ୍ଗ, ଅନେକ ଥର କହିଛି, କିନ୍ତୁ ଯେତେ ଥର କହିଛି ପୁଅଠାରୁ ମାଡ଼ ଖାଇବାକୁ ପଡ଼ିଛି।
ଏଇ, କଣ କହୁଛୁ?
ଶୁଣିବୁ ସାଙ୍ଗ, ଏଇ 3-4 ଦିନ ତଳର ଘଟଣା। ଛୁଆ ଦିଟାଙ୍କୁ ସ୍କୁଲରୁ ନେଇ ଫେରୁଥାଏ, ବାଟରେ ସାନ ନାତିଟା କହିଲା, ଜେଜେ ମତେ ଗୋଟେ ଚକୋଲେଟ ଦିଅନ୍ତୁନି। କେମିତି ଦେଇଥାନ୍ତି, ପାଖରେ ତ ଟଙ୍କାଟେ ବି ନଥିଲା। ପୁଅକୁ ଆସି କହିଲି, ବାପାରେ ଛୁଆ ଦିଟାଙ୍କୁ ସ୍କୁଲକୁ ନେଲା ବେଳେ ଅନ୍ତତଃ 10-50 ଟଙ୍କା ମୋ ହାତରେ ଦେଇଥା। ଆରେ କିଛି ବୁଝିଲାନି, କାହିଁକି କହିଲି, କଣ ପାଇଁ କହିଲି, ସିଧା ଜୋତାରୁ ଚପଲ ଖୋଲିଲା। ଆଉ
ଏ ସାଙ୍ଗ, ତୁ କଣ ଯାଉଛୁ ନା କଣ?
ହଁ, ଆଉ କଣ କଥା ହବାରେ, କଥା ହେଇବି ଆଉ ଲାଭ କଣ? କେବଳ ମନକୁ ଯାହା କଷ୍ଟ ହବା କଥା।
ନାଇଁ।
ନା, ମୁଁ ଅନ୍ୟ କେତେବେଳେ ସୁବିଧା ଦେଖି ଆସିବି ଆଉ।
ଆରେ ମୁଁ ସେ କଥା କହୁନି ରେ, ତୁ ସାଙ୍ଗ ଆସିଥିଲୁ, ମୁଁ ଚା ଦି କପ୍ କରି ଆଣେ, ସାଥି ହେଇ ପିଇବା, ତାପରେ ତୁ ଯିବୁ।
ସାଙ୍ଗରେ ମନ କଣ ଚାହୁଁନି? ମନ ତ ସେଇଆ ଚାହୁଁଛି, ହେଲେ ରହିପାରିବିନି ରେ ସାଙ୍ଗ।
କାହିଁକି ରହିପାରିବୁନି ରେ?
ଠିକ ସମୟରେ ଯାଇ ଘରେ ନ ପହଞ୍ଚିଲେ ପୁଣି ଅନେକ କଥା, କାହିଁକିନା ଆମେ ତ ବିନା ବେତନର କର୍ମଚାରୀ ନା। ମୁଁ ଆସୁଛି।
ନାଇଁ, ଗୋଟେ ମିନିଟ୍ ଖାଲି, ଗୋଟେ ଆଉ ଗୋଟେ ମିନିଟ୍, ଗୋଟିଏ ମିନିଟ୍ ରହ, ଗୋଟିଏ ମିନିଟ୍ ରହ, ଗୋଟିଏ ମିନିଟ୍। ଏ, ସାଙ୍ଗ, ସାଙ୍ଗରେ ଏଇଟା ନେ, ରଖ ରଖ, କିଛି ଖରାପ ଭାବନା, ଏତକ ରଖ ରଖ।
ଜୀବନରେ ତ ସବୁ ହରେଇ ସାରିଛି, ମରିବା ପର୍ଯ୍ୟନ୍ତ ଅନ୍ତତଃ ଏଇ ଆତ୍ମମର୍ଯ୍ୟାଦା ଆଉ ସ୍ୱାଭିମାନ ଟିକେ ନେଇ ମତେ ବଞ୍ଚିବାକୁ ଦବନି ସାଙ୍ଗ? ଆସୁଛି।
ପକ୍ଷୀ ବସା ପରି ଗଢ଼ା ହୁଏ ସେ, ବାଲି ଘର ପରି ଭାଙ୍ଗି ଯାଏ ସେ। କେବେ ସେ ପରକୁ ଆପଣା କରେ, କେବେ ଆପଣାକୁ ନିଏ ସେ ଦୂରେ। କେବେ ସେ ଜୀବନ୍ତ, କେବେ ନାଟକ।
ବୁଝିଲ ଜେଜେ, ତମେ ଯେବେ ରୋଷେଇ କରିନଥିବ କି ଇଚ୍ଛା ନଥିବ, ଏମିତି ଅନଲାଇନ ଅର୍ଡର କରିଦବ।
ଘର ହୋଇଲେ ଚୁନା, ଶବଦ ହୁଏ ନା କେହି ଜାଣେ ନା। ଆଖି ଭିଜି ଯାଏ ଅଦିନ ମେଘେ, ଗୁମୁରି ଗୁମୁରି ହୃଦୟ କାନ୍ଦେ, ହସାଏ କନ୍ଦାଏ ଜୀବନ ଯାକ। ସମ୍ପର୍କ, ସମ୍ପର୍କ,
ଆସ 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 ବାବା, ଆସ ଆସ ଆସ, ଭିତରକୁ ଆସ, ଭିତରକୁ ଆସ, ଆସ ଆସ।
ସମ୍ପର୍କ।
ମୁଁ ତମକୁ ଅପେକ୍ଷା କରିଥିଲି, ଆସ। ହଁ, ଆସ ଆସ। ଆରେ ଆସ, ଭିତରକୁ ଆସ।
ନିଅନ୍ତୁ ସାର୍।
ହଁ, ଇଏ ତମ ନାଁ କଣ?
ସାର୍, ଅଶୋକ।
ହଁ।
ଆମକୁ ଏମିତି କାହା ଘରେ ରହିବା ମନା ସାର୍। ମୋର ଆହୁରି ଅର୍ଡର ଆସିବ।
ହଁ, ହେଲା ହେଲା। ଆସୁଛ ଯେତେବେଳେ ଦିପଦ କଥା ହେଇକିରି ଗଲେ କ୍ଷତି କଣ? ଏତିକି ମୋ ପାଇଁ ତମେ କରିପାରିବନି? ଆରେ ମୋ ମନଟା ଆଜି ଭଲ ନାହିଁ ବା।
ହଁ, ଠିକ ଅଛି ସାର୍, କୁହନ୍ତୁ।
ହଁ, କଣ ଆଉ କହିବି? ଆଚ୍ଛା, ତମେ କଣ ଖାଲି ଏଇ କାମ କର?
ନାଇଁ ସାର୍।
ହଁ?
UIFT ରେ ଇଞ୍ଜିନିୟରିଂ କରୁଛି, ଏଇଟା ପାର୍ଟ ଟାଇମ୍।
ଆଚ୍ଛା, ତମ ରହୁଛ କୋଉଠି? ଏଇ ଭୁବନେଶ୍ୱରରେ?
ବାଳକାଠି ଆମ ଗାଁ।
ଆଚ୍ଛା।
ସେଇଠି ମା ରହୁଛି।
ହଁ।
ମୁଁ ଏକା ଭୁବନେଶ୍ୱରରେ ରହୁଛି।
ଆଉ ସବୁ ଘରେ କୋଉମାନେ ଅଛନ୍ତି?
ବାପା ନାହାନ୍ତି, ଘରେ ମା ଆଉ ମୁଁ। ଜମିବାଡ଼ି ବି ସେମିତି କିଛି ନାହିଁ ସାର୍। 5-7 ଜଣ ବାବୁଙ୍କ ଘରେ ମୋ ମା ବୁଲି ବୁଲି କାମ କରେ, ସେଇଥିରେ ମୋତେ ବଡ଼ କରିଛି। ଆଉ ସାର୍, ମୁଁ ବି ମୋ ନିଜ ଖର୍ଚ୍ଚ ଉଠିବା ପାଇଁ ଏ କାମ କରିକି ଚଳି ଯାଉଛି, କିନ୍ତୁ
କିନ୍ତୁ କଣ?
ସାର୍, ପିଲାବେଳ କଥା ଅଲଗା ଥିଲା, କିନ୍ତୁ ଏବେ ମା ଘର ଘର ବୁଲି କାମ କରିବାଟା ମତେ ଭଲ ଲାଗେନି।
ହଁ, ତମେ ସବୁ ପିଲାମାନେ ବୁଝିପାରିବନି, ଆଜିକାଲି ସମୟରେ ଏକା ଏକା ବଞ୍ଚି ରହିବା ଯେ କେତେ କଷ୍ଟ। ହେଲେ ତମ ମା ଆଉ କଣ ବି କରିପାରିଥାନ୍ତେ? ତମକୁ ମଣିଷ କରିବା ପାଇଁ ତାଙ୍କର ତ ଏଇ କାମ କରିବା ନିହାତି ଦରକାର ଥିଲା। ୟା ଛଡ଼ା ଆଉ କଣ ରାସ୍ତା ତାଙ୍କ ପାଖରେ ଥିଲା? ଆଚ୍ଛା ବାବା।
ଆଜ୍ଞା ସାର୍।
ଇଏ ତମେ ଗାଁକୁ ଯାଉଛ କି ନାହିଁ?
ଯାଏ।
ମାକୁ ଦେଖା କରୁଛ କି ନାହିଁ?
ଯାଏ ସାର୍।
ଆଁ?
ସବୁ ସପ୍ତାହରେ ମୁଁ ଗାଁକୁ ଯାଏ।
ଆଚ୍ଛା।
ସାର୍, ମାକୁ ମୋ ପାଖରେ ରଖିବାକୁ ଭାରି ଇଚ୍ଛା।
ଭଲ କଥା, ରଖୁନ।
ଏବେ ସେଇଟା ସମ୍ଭବ ହବନି ସାର୍।
କାହିଁକି ସମ୍ଭବ ହବନି? ତମର କୋଉ ଇୟର କି?
Civil final year.
ଆଚ୍ଛା, ଇଏ ପାଠ ପଢା ପରେ କଣ କରିବ ବୋଲି ତମେ ଭାବୁଛ?
ସାର୍, ଏବେ ଆମ ଏରିଆରେ କନଷ୍ଟ୍ରକ୍ସନ କାମ ବହୁତ ହଉଛି, ତେଣୁ ଇଞ୍ଜିନିୟରିଂ ପରେ ଗାଁକୁ ଫେରିବି, ମା ପାଖରେ ରହିବି, ସେଇଠି କାମ କରିବି ସାର୍।
ବଢିଆ ବଢିଆ, ଭଲ କଥା।
ଆଜ୍ଞା।
ଆରେ ଆଜିକାଲି ପିଲା ପାଠ ସାଠ ପଢିକିରି ବିଦେଶ ଯିବାକୁ ଚିନ୍ତା କରୁଥିଲା ବେଳେ ତମେ ଗାଁକୁ ଫେରିକିରି ଗାଁରେ କାମ କରିବ, ମାଙ୍କର ଦେଖାଶୁଣା କରିବ, ଗ୍ରେଟ୍।
Really I am proud of you. ହଁ, ବଢିଆ।
ଆଜ୍ଞା ସାର୍।
ହଁ।
ମୁଁ କ୍ଲାସ୍ 4ରେ ଥିଲି, ମୋ ବାପା ଚାଲିଗଲେ। ମୋ ମା ଛଡ଼ା ମୋର ଆଉ କିଏ ଅଛି କହିଲେ ସାର୍? ସେ ମୋତେ ବହୁତ କଷ୍ଟ କରିକି ବଡ଼ କରିଛି। ତା ପାଇଁ କ'ଣ ସାର୍ ଏତିକି କରିପାରିବିନି?
ହଁ, କରିବା ଉଚିତ, କରିବା ଉଚିତ। ଆରେ ହେ ବାବା, ତମ କଥା ଶୁଣି ତମ ସାଙ୍ଗରେ ଗୋଟେ ଭାବ ଆସିଯାଉଛି ମ। ହଁ, ଆଚ୍ଛା, ପୁଣି ଅର୍ଡର କଲେ ତମେ ଆସିବ?
ସେମିତି କିଛି ଠିକ ନାହିଁ ସାର୍।
ନାଇଁ, ତମେ କେମିତି ଆସିବ? ମାନେ ତମର ଆସିବାଟା ମୋ ପାଖକୁ ନିହାତି ଦରକାର। କେମିତି ଆସିବ କୁହ, ମୁଁ ସେଇ ବ୍ୟବସ୍ଥା।
ଆପଣ ତାହେଲେ ଗୋଟେ କାମ କରନ୍ତୁ, ଆପଣ ମୋ ଫୋନ୍ ନମ୍ବରଟା ରଖନ୍ତୁ।
କଣ? ହଁ।
ଯଦି ଅର୍ଡରରେ କିଛି ବି ପ୍ରୋବ୍ଲେମ୍ ହୁଏ ତାହେଲେ ଆପଣ ମୋତେ ଫୋନ୍ କରିବେ, ନହେଲେ ଆପଣ କହିଲେ ମୁଁ ଅଫଲାଇନ୍ ବି ଆଣିକି ଦେଇପାରିବି ଆପଣଙ୍କୁ।
ଆଚ୍ଛା, ନାଇଁ, ଶୁଣ ବାବା, ଶୁଣ, ଇଏ ପିଜା ମିଶିକିରି ଖାଇବା।
ଆଉ ସାର୍, ମୁଁ ଆସୁଛି ଏବେ। ନାଇଁ ସାର୍।
ଦେଖ ବାବା, ମତେ ଏଗୁଡ଼ା ଜମା ପସନ୍ଦ ଲାଗେନି। ସେ ନାତୁଣୀ ଶିଖେଇ ଦେଇଥିଲା କଣ ବୋଲି ମୁଁ ଗୋଟେ ଆଜି ଏମିତି ମଗେଇଦେଲି, ହେଲେ ମୋର ଏଗୁଡ଼ା ସବୁ ଚଳିବନି। ତାପରେ ତମ ସାଙ୍ଗରେ ଗୋଟେ କଥାବାର୍ତ୍ତା ହେଇକିରି ଗୋଟେ ଆତ୍ମୀୟତାର ଭାବ ମାନେ ସୃଷ୍ଟି ହେଇଗଲାଣି। ଆଉ ମୋ ଘରକୁ ଆସି ତମେ ଏମିତି ଚାଲିଗଲେ ଖାଲି ଖାଲି ମତେ ବି ବହୁତ କଷ୍ଟ ହବ। ତାପରେ ଇଏ ଗୁଡ଼ା ବି ମୁଁ ଏକୁଟିଆ ଖାଇପାରିବିନି। ମନା କରନି, ଆମେ ମିଶିକିରି ଖାଇବା, କଣ କହୁଛ?
ଠିକ ଅଛି ସାର୍।
ଆଁ?
ଆଜ୍ଞା।
ଆଚ୍ଛା, ତମେ ଏଠି ବସ, ଏଠି ବସ, ବସ, ବସ। ମୁଁ ଟ୍ରେ ଆଣୁଛି, ଖାଇବା ହେଲା। ଯିବନି, ଜମା ଯିବନି, ହେଲା? ସାଙ୍ଗ ହେଇକି ଖାଇବା। ହଁ।
ହ୍ୟାଲୋ, ହଁ ଶୁଣୁ, ତିନିଟା ବୁକ୍ ହେଇଛି ଆଉ ଦୁଇଟା ଆଡ଼ଭାନ୍ସ ଆଜି ହବ ବୋଲି କହିଥିଲେ। ତୁ ତ ଗୋଟେ କାମ କର, ତୁ କଥା ସବୁ କିଛି ବୁଝିଦେ, ଡିଟେଲ୍ସଟା ମୋତେ ଜଣେଇବୁ। ହଁ, ମୁଁ ପହଞ୍ଚିବି, ବ୍ୟସ୍ତ ହନା, ମୁଁ ଅଧଘଣ୍ଟା ଭିତରେ ପହଞ୍ଚିବି, ହେଲା? ହଁ, ଚଲ ଚଲ ଚଲ, ବାଏ ବାଏ ବାଏ।
ଏ ବାବା, ରୁହ ରୁହ।
ଆଜ୍ଞା।
ରୁହ ରୁହ।
ଆଜ୍ଞା। ଆଜ୍ଞା, କୁହନ୍ତୁ।
ହେ ବାବା।
ଆଜ୍ଞା।
ନିଅ, ଏଇଟା ନିଅ।
ନା ମଉସା, ମୁଁ ନେଇପାରିବିନି।
କାହିଁକି?
ଶଶାଙ୍କ ଶୁଣିଲେ ମୋ ଉପରେ ଏ କଥା ଖରାପ ହେଇଯିବ।
ନାଇଁ, ଏଥିରେ ଖରାପ ହେବାର କିଛି ନାହିଁ। ତମେ ବହୁତ ଶୀଘ୍ର ଘେରି ବନ୍ଧା କରିଦେଲ। ଏଇଟା ଗୋଟେ ବଡ ହିସାବରେ ମୁଁ ତମକୁ ସାନକୁ ହାତ ଖର୍ଚ୍ଚ ଦଉଛି।
ସାନ ହିସାବରେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୁଁ ନେଇପାରିବିନି।
କାହିଁକି ନବନି?
ମଉସା, ଏ କଣ୍ଟ୍ରାକ୍ଟର ଏବେ କେତେ ଏଇ ମିଛ ସତ କହିକି କେତେ କ'ଣ ନେଇଯିବ ଯେ ଆପଣ ମୋତେ।
ମୁଁ ତ କହୁଛି, ସେଇ ନବାଟା ବର୍ତ୍ତମାନଠୁ ଆରମ୍ଭ କରିଦିଅ।
ନା ମଉସା, ମୁଁ କ'ଣ କଣ୍ଟ୍ରାକ୍ଟର ଭଳି କାମ କରୁଛି ମଉସା?
ଆରେ।
ଆଉ ଶଶାଙ୍କ ମୋ ସାଙ୍ଗ, ମୁଁ ଆପଣଙ୍କ ପୁଅ ଭଳି। ଆଉ କଣ୍ଟ୍ରାକ୍ଟରି କରୁଛି ସତ ମଉସା, କିନ୍ତୁ ମୋର ବି ତ ଗୋଟେ ପରିବାର ଅଛି ନା ମଉସା। ଆଉ ସବୁ କଥାରେ ଯଦି ମୁଁ ବିଜନେସ୍ କଥା ଭାବିବି ତାହେଲେ ତ ହବନି ନା। ହଉ ଶୁଣନ୍ତୁ ମଉସା, ମୁଁ ଗୋଟେ କାମ କରନ୍ତୁ, ମୁଁ ଯାଉଛି। ମୋ ପରିବାର ପ୍ରତି ଆଶୀର୍ବାଦ ରଖିବେ।
ଆରେ ବାବା, ଆଶୀର୍ବାଦ।
ପଇସା କଥା ନେଇକି କେବେ ବି ଚିନ୍ତା କରିବେ।
ଶୁଣ, ଆଶୀର୍ବାଦ ଅଛି, ସବୁବେଳେ ରହିବ, ଏଥିରେ ଜମା ବ୍ୟସ୍ତ ହବାର ନାହିଁ, ହେଲା?
ଠିକ ଅଛି ମଉସା, ମୁଁ ତାହେଲେ ଆସୁଛି ଏବେ।
ହଁ। ହଉ।
ଶଶାଙ୍କ ମତେ ସବୁ କଥା କହିଛି।
ହଁ,
ଦିନ ରାତି କିଛି ଭାବିବେନି, ଯେତେବେଳେ ଆବଶ୍ୟକ ପଡ଼ିବ ମତେ କଲ୍ କରିଦେବେ, ମୁଁ ଆପଣଙ୍କ ପାଖରେ ଆସିକି ପହଞ୍ଚିବି।
ହେଲା, ଆଉ କଣ?
ଆଜ୍ଞା, ମୁଁ ଆଉ ଗୋଟେ କଥା, ମୁଁ ଯଦି ଏପଟେ କେବେ ଯାଉଥିବି ଆପଣଙ୍କୁ ଟିକେ ଦେଖା କରିବାକୁ ଆସିବି।
ଆସିବ।
ଆଜ୍ଞା, ଆସୁଛି ମୁଁ।
ହଁ, ଆସିବ, ଆସିବ, ଆସିବ।
ଆଜ୍ଞା।
ହଁ, ହଉ, ହେଲା ହେଲା ବାବା, ଆଚ୍ଛା।
ଆଜ୍ଞା। ଆଜ୍ଞା।
ହଁ, ଭଲ ପିଲାଟା। ମୁଁ ପ୍ରଥମରୁ ଟିକେ ସନ୍ଦେହ କରୁଥିଲି, ମୋତେ ଲାଗୁଥିଲା ପିଲାଟା ଭଲ ନୁହଁ। ନା, ଭଲ ପିଲାଟା, ଭଲ ପିଲାଟା। ଆରେ ବାহ!
ସାର୍ ନମସ୍କାର।
ଆରେ ଅଶୋକ, ତମେ ହଠାତ୍? ଆରେ ମୁଁ ତ କିଛି ଅର୍ଡର ଦେଇନଥିଲି, କେମିତି କଣ ଚାଲି ଆସିଲ? ଓହୋ, ବୁଝିଲି ବୁଝିଲି, ଏଇ ବାଟ ଦେଇ ଯାଉଥିଲ ବୋଧେ, ମନେ ପଡିଗଲା, ମୋ ପାଖକୁ ଚାଲି ଆସିଲ। ଆଉ କଣ, ଆସିଲ ଭଲ କଲ। ଆସ, ଭିତରକୁ ଆସ, କଥା ହବା, ଆସ।
ସାର୍, ମୁଁ ଏକା ଆସିନି ସାର୍।
ଏକା ଆସିନ, ଆଉ କିଏ ଆସିଛି? ହେଲା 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 ହେଲା।
ଇଏ ଦିଶା ସାର୍, ଇଞ୍ଜିନିୟରିଂରେ ମୋର ଗୋଟେ ବର୍ଷ ଜୁନିୟର।
ହଁ, ଓ ହୋ ହୋ, ଆଚ୍ଛା, ହଁ।
ଅଙ୍କଲ, ଆପଣଙ୍କ କଥା ନା ଇଏ ମତେ ସବୁବେଳେ କୁହନ୍ତି।
ହଁ, ଆମର 7-8 ଥର ଖଣ୍ଡେ ଦେଖା ସାକ୍ଷାତ ନା କଣ ଅଶୋକ?
ଆଜ୍ଞା ସାର୍।
ହଁ, ହେଲେ କଣ କେମିତି ହଠାତ୍ ଦି ଜଣ ଯାକ ମିଶିକିରି ମୋ ପାଖକୁ ଚାଲି ଆସିଲ? କଣ କିଛି କଥା ଥିଲା? ଆରେ କିଛି କହୁନ କାହିଁକି? ଏମିତି କଣ ଅନାଅନି ହଉଛ? କିଛି କହୁନ, କୁହ।
ଅଙ୍କଲ, କଥା କଣ କି?
ମାନେ କଥା କ'ଣ କି ସାର୍, ମୋର ପୋଷ୍ଟିଂ ମାନେ କ୍ୟାମ୍ପସ୍ ସିଲେକ୍ସନ ହେଇଯାଇଛି।
ପୋଷ୍ଟିଂ ବିହାରରେ। ସେଇ କଥା ଜଣେଇବା ପାଇଁ ଆମେ ଦି ଜଣ ଆପଣଙ୍କ ପାଖକୁ ଆସିଥିଲୁ, ନା କଣ ଦିଶା?
ଆଜ୍ଞା।
ହେଲେ ତମେ ତ କହୁଥିଲ ପାଠ ପଢା ସରିଲା ପରେ ତମେ ଗାଁରେ ଯାଇକି ରହିକିରି କାମ କରିବ, ମାଙ୍କର ଦେଖା ସାକ୍ଷାତ ଦେଖାଶୁଣା କରିବ, ଏମିତି କହୁଥିଲ ନା?
ନା, କଥା କଣ କି ଅଙ୍କଲ, ଭଲ କମ୍ପାନୀ ଆଉ ସାଲାରୀ ବି ଭଲ ଅଛି, ସେଥିପାଇଁ ଆମେ ଯିବି ଭାବିଛୁ।
ମାନେ ସାର୍, ମାନେ ଗୋଟେ ସାହାଯ୍ୟ ଦରକାର ଥିଲା।
ଓହୋ, ବୁଝିଲି, ବିହାର ଯିବା ପାଇଁ ତମର କିଛି ଅର୍ଥର ଆବଶ୍ୟକ ଅଛି। ଏଇ କଥାଟା କହିବା ପାଇଁ କଣ ଥଙ୍ଗ ଥଙ୍ଗ ହଉଛ? ମୁଁ ଦେବି, ସାହାଯ୍ୟ କରିବି। କେତେ ଦରକାର କହିଲ?
ଟଙ୍କା ନୁହଁ, ଟଙ୍କା ନୁହଁ ସାର୍।
ଆଉ?
ଅଙ୍କଲ, ଆଜି ରାତିଟା ଆମେ ଦି ଜଣ ଏଇଠି ରହିବୁ।
ରାତିଟା ଏଇଠି ରହିବ?
ଆଜ୍ଞା।
ରାତିଟା ଏଇଠି କଣ ପାଇଁ ରହିବ, ମୁଁ ତ କିଛି ବୁଝିପାରିଲିନି।
ମାନେ ସାର୍, ଆମ୍ଫାଳି ଅର୍ଗାନାଇଜେସନରେ ଆମେ ଦି ଜଣ ସବୁ ଡକୁମେଣ୍ଟ ଦେଇ ଦେଇଛୁ। କାଲି ଦିନ 10ଟା ବେଳେ ଆମେ ସେଇଠି ପହଞ୍ଚିବାକୁ ପଡ଼ିବ। ସେଇଥିପାଇଁ ଆମେ ଦି ଜଣ ଭାବିଲୁ ଆଜି ରାତିଟା ଏଇଠି କଟେଇ ଦେଇଥାନ୍ତୁ ବୋଲି।
ଇଏ କହିଲେ ଅଙ୍କଲ ଆମକୁ ନିଶ୍ଚୟ ସାହାଯ୍ୟ କରିବେ।
ହଁ ସାର୍, ଆପଣ ତ କହିଥିଲେ ନା ଯେତେବେଳେ ଯାହା ବି ସୁବିଧା ଅସୁବିଧା ହବ ଆପଣଙ୍କୁ ଜଣେଇବା ପାଇଁ।
ଆରେ ବାବା, ମୁଁ କହିଥିଲି ସିନା, ହେଲେ ତମେ ଦି ଜଣ ଏମିତି କଣ ଛନ୍ଦର ମନ୍ଦର କହୁଛ, ମୁଁ କିଛି ବୁଝିପାରୁନି। ମତେ ଟିକେ ପରିଷ୍କାର ଖୋଲିକିରି କହୁନ, କଣ ଅସୁବିଧା ହେଇଛି କୁହ।
ସାର୍, ମୋର କ୍ୟାମ୍ପସ ହେଇଗଲା।
ହଁ ତ?
ଦିଶା କହିଲା ସେ ଏଠି ଏକା ରହିପାରିବନି।
ମାନେ?
ମୁଁ ବି ବିହାର ପଳେଇବି ସାର୍। ସେଇଥିପାଇଁ।
ହଁ ଯେ, ସେଇଥିପାଇଁ କଣ?
ମାନେ ସେଇଥିପାଇଁ ଆମେ ଦି ଜଣ ଠିକ କରୁଛୁ ସାର୍, କାଲି ବାହା ହେଇଯିବୁ ବୋଲି।
କଣ, ତମ ମୁଣ୍ଡ ଫୁଣ୍ଡ ଠିକ ଅଛି ନା ନାହିଁ? ଆଁ? ତମର ଅବସ୍ଥା ଯାହା, ଏଇ ଅବସ୍ଥାରେ ତମେ ତାକୁ ନେଇକି କୋଉଠି ରଖିବ? ଗଛ ମୂଳେ? ଖାଇବାକୁ କଣ ଦବ?
ସାର୍, ମୁଁ ସବୁ ମ୍ୟାନେଜ କରିଦେବି ସାର୍, ଖାଲି ବାହାଘର ପର୍ଯ୍ୟନ୍ତ ମତେ ଟିକେ ସାହାଯ୍ୟ କରନ୍ତୁ ସାର୍।
ଆରେ କି
ଶଳାକୁ ଠିଆ କରିଦେବେ।
ଏ, ଆରେ ରୁହ, ବାବା, ମାରାମାରି କରୁଛ। ଏ, ତମେ କିଏ? ତମେ କିଏ? କାହିଁକି ତାକୁ ମାରୁଛ?
ଏ ଭାକୁଡାକୁ ପଚାରନ୍ତୁ ମୁଁ କିଏ।
ଆରେ ତମେ କହୁନ ତମେ କିଏ, କଣ ପାଇଁ ତାକୁ ମାରାମାରି କରୁଛ?
ଏ ଶଳାଟି ମୋ ଭଉଣୀକୁ ଉଠେଇକି ନେଇ ଆସିଛି, ତାକୁ ମାରିବିନି ଆଉ କଣ ଧୂପ ଧୂପ ଦେଇକି ବନ୍ଦାପନା କରିବି?
ମୁଁ ମୋ ନିଜ ଇଚ୍ଛାରେ ଆସିଛି। ତା ଛଡା ମୁଁ ଆଡଲ୍ଟ, ମୋ ଡିସିଜନ ମୁଁ ନିଜେ ନେଇଛି।
ଏଇ, ତୋ ଡିସିସନ ତୁ କଣ ହବେ? ଏଇ, ଚାଲ।
ଆରେ ରୁହ, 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 ରୁହ।
ଚାଲ।
କୁଆଡେ ଯିବେନି।
ତାକୁ ଟଣାଟଣି କାହିଁ କରୁଛ? ହାଁ? କଣ ହେଇଛି? ହାଁ? କଣ ହେଇଛି? ତାକୁ କାହିଁ ନଉଛ?
ହେ ବାବୁ, ଭାରି ଭଦ୍ରଲୋକ ଭଳିଆ ତ କଥାବାର୍ତ୍ତା କରୁଛନ୍ତି।
କଣ ମୁଁ ଅଭଦ୍ର କାମ କଲି?
ହେଁ? ଏ ବୟସରେ ପିଲାମାନଙ୍କୁ ଆପଣ ସାହାଯ୍ୟ କରୁଛନ୍ତି, ଏ ସାହାଯ୍ୟ କରିବା ପାଇଁ ଆପଣଙ୍କୁ ଟିକେ ଲଜ୍ଜା ଲାଗୁନି?
ହଁ। ଏଇ!
ଆପଣ ବେଲଜ୍ଜା।
ଏ! ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି, ମୁହଁ ସମ୍ଭାଳି କଥାବାର୍ତ୍ତା କର। କଣ ପାଟିକୁ ଯାହା ଆସୁଛି ତାକୁ ଯାଉଛ? ହାଁ? ଆରେ ଇଏ ଦି ଜଣ ମୋ ଅଜାଣତରେ ଏଠି ଆସି ପହଞ୍ଚିଛନ୍ତି। ତା ଛଡ଼ା ଏମାନଙ୍କର ଏମିତି ଗୋଟେ ସମ୍ପର୍କ ଅଛି ବୋଲି ମୁଁ ଏଇ ମାତ୍ର ଜାଣୁଛି। ମୁଁ ଗୁଆ ନିମନ୍ତ୍ରଣ ଦେଇକି ସେମାନଙ୍କୁ ଏଠି ଡାକି ନାହିଁ, ସେମାନେ ତାଙ୍କ ମନକୁ ଆସିଛନ୍ତି। ମତେ କଣ ଅଭଦ୍ର ଭଳି କହୁଛ? ହଁ ବାବୁ, ଓ ବାବୁ, ଛିଡ଼ା ହେଇଛ କଣ? ବାହା ହବ ପରା, ମାଡ଼ ଖାଇକି ତଳକୁ ମୁହଁ ପୋତି ଛିଡ଼ା ହେଇଛ କଣ ପାଇଁ? ସାମ୍ନା କରୁନ, ସାମ୍ନା କର। ଶ୍ୟେ, ଅଣ୍ଟିରେ ନାହିଁ ଧନ, ବାହା ହବାକୁ ମନ, ଲଜ୍ଜା ଲାଗୁନି?
କଣ ଧନ ନାହିଁ? ଏଇ ଅଲକ୍ଷଣୀ ବାପାଙ୍କ ଆକାଉଣ୍ଟରୁ 4.5 ଲକ୍ଷ ଟଙ୍କା ଉଠେଇକି ଏଇ ଭାକୁଡା ବୋଲେ ପଳେଇ ଆସିଛି।
4 ଲକ୍ଷ?
ନା, 4,50,000 ଟଙ୍କା। ଦିଟାକ ପଳେଇଥିଲେ କଣ ବେଦ ଅସୁଧି ହେଇଯାଇଥାନ୍ତା?
ଏ ହୟୋ, ତମେ ତାକୁ ଟଙ୍କା ଆଣିବାକୁ କହିଥିଲ?
ଆରାମରେ ରହିଥାନ୍ତେ।
ନାଇଁ ସାର୍, ମୁଁ ତାକୁ ଠକିବାକୁ ଚାହୁଁନି ସାର୍, ସତରେ ବାହା ହେବାକୁ ଚାହୁଁଛି ସାର୍।
ତମେ ବ୍ୟସ୍ତ ହୁଅନି, ମୁଁ ବି ତମ ହାତ କେବେ ବି ଛାଡ଼ିବିନି।
ଏ ତ କର୍ଣ୍ଣଗିରି ତତେ
ବାପା ଲୋ ବୋପା, ରୁହ ରୁହ। ଏ କଣ ମାରି ପକେଇବ ନା କଣ? ମଣିଷକୁ କଣ ଏମିତି ସବୁ ବ୍ୟବହାର କରନ୍ତି? ରୁହ, ମୁଁ କଥା ହଉଛି, ରୁହ। ଏ ମା, ତମ ନାଁ କଣ କହିଲ?
ଦିଶା।
ହଁ, ସେଇ ଦିଶା ଫିସା ନିଶା ଯାହା ହଉଛି ହଉ, ତାହେଲେ ମତେ ଖାଲି ଗୋଟେ କଥା କହିଲ, ତମେ ଅଶୋକକୁ କେବେଠାରୁ ଜାଣିଛ?
କେତେ ଦିନ ହବ କଣ? ଇଏ ଆମ କଲୋନୀରେ ଜଣଙ୍କ ଘରେ ଭଡାରେ ରହୁଛି, ଏଇ ଦେଢ ବର୍ଷ ହବ।
ଆଉ ଏତେ କଥା ତ ଜାଣିଛ, ଏଇ କଥା ଜାଣିପାରିଲନି କେମିତି? ହଁ? ଏ ମା, ତମର କେବେଠାରୁ ସମ୍ପର୍କ?
3 ବର୍ଷର। ଅଙ୍କଲ, କଲେଜ କ୍ୟାମ୍ପସରେ ଆମର ସବୁଦିନ ଦେଖା ହୁଏ, ହେଲେ ଆମେ ବାହାରେ ମିଳାମିଶା କରୁନା।
ହେଲେ ତମେ ତ ଏଇ ଟିକେ ପୂର୍ବରୁ କହୁଥିଲ ତମେ ଆଡଲ୍ଟ, ତାହେଲେ ତମ ବାପା ମା କଣ ଭକୁଆ? ହଁ, ତମେ ତ ତମ ବାପା ମାଙ୍କୁ ସବୁ କଥା କହିଥାନ୍ତ, ତାପରେ ବାହା ହେଇଥାନ୍ତ। ସେଇ କଥା ନ କରି ଏମିତି ତା ସାଙ୍ଗରେ ପଳେଇ ଆସୁଥିଲ କଣ ପାଇଁ?
ଅଶୋକ ମନା କରିଥିଲେ, କହିଲେ ବାହାଘର ପରେ ଜଣେଇବ, ନହେଲେ କେହି ରାଜି ହେବେନି।
ହୟୋ, ତମେ ତାକୁ ମନା କରିଥିଲ କଣ ପାଇଁ?
ସାର୍, ଆପଣ ତ ଜାଣିଛନ୍ତି ମୋ ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ ନାହିଁ ସାର୍, ତାଙ୍କ ଘରେ ରିଜେକ୍ଟ କରିଦେଇଥାନ୍ତେ ସାର୍।
ୟା ବୋଲି ତମେ ତାକୁ ଫସେଇକି ନେଇ ପଳେଇବ? ହଁ, ଫସେଇବ? ଏ ମା, ତମେ ୟା ବିଷୟରେ ଜାଣିଛ? ଇଏ କଣ କରେ ଜାଣିଛ? ୟା ଘର କୋଉଠି ତମେ ଜାଣିଛ?
ହଁ ସାର୍, ଏଇ ବାଳକାଟି। ପରିବାର କହିଲେ ସେ ଆଉ ତାଙ୍କ ମା।
ହଁ ଯେ, ସେଇ ମା ତାଙ୍କର କଣ କରେ ଜାଣିଛ? ଆରେ ଘର ଘର ବୁଲିକିରି ବାସି ପାଇଟି କରେ, ଜାଣିଛ? ଆଁ?
ହଁ, ଆଉ ଇଏ ଟୋକା କଣ କରେ ଜାଣିଛ? ଇଞ୍ଜିନିୟରିଂ ପାଠ ପଢା ପରେ ଆଉ ଯୋଉ ସମୟ ବଳିଲା, ଏ ଯୋଉ ବୁଲି ବୁଲିକିରି ଖାଦ୍ୟ ସବୁ କମ୍ପାନୀ ନାହିଁ, ଏ ଯୋଉ delivery boy, delivery boy, delivery boy କାମ କରେ, ଜାଣିଛ?
ମୁଁ ଏସବୁ କିଛି ବି ଜାଣିନି ଅଙ୍କଲ। କଲେଜରେ ଆମର ସବୁଦିନ ଦେଖା ହୁଏ। ମୁଁ ୟାକୁ ବହୁତ ଭଲ ପାଏ, ସେଥିପାଇଁ ସେ ଯାହା କହିଛି ମୁଁ କରିଛି।
ମୁଁ ମୋ ଭୁଲ ମାନୁଛି ସାର୍। ମୋର କ୍ୟାମ୍ପସ ବି ହେଇଯାଇଛି। ମୁଁ ସବୁ ମ୍ୟାନେଜ କରିଦେବି ସାର୍, ସବୁ ମ୍ୟାନେଜ।
କଣଟା ମ୍ୟାନେଜ କରିବ? କଣଟା ମ୍ୟାନେଜ କରିବ? ହଁ, ଆରେ ବାବା, କ୍ୟାମ୍ପସ ହେଇଛି, ତମେ ତ ସେଟେଲ ହେଇନ। ସେଟେଲ ହବା ଯାଇ ଅପେକ୍ଷା କରିଥିଲେ କଣ ଅସୁବିଧା ହେଇଥାନ୍ତା? ବାହାଘରଟା କଣ ଖେଳ ଘର ପଡିଛି? ଆରେ ଇଂଲିଶରେ ଗୋଟେ କଥା କହି ଅଛି ଜାଣିଛ? When poverty knocks at the door, love flies out of the window. ଜାଣିଛ ନା ନାହିଁ? ଜାଣିଛ କି ନାହିଁ? ଆରେ ତମେ ସେଟେଲ ହେଇଥାନ୍ତ, ତାପରେ ଇଏ କଥାଟାକୁ ତମେ ତମ ଘରେ ଆଲୋଚନା କରିଥାନ୍ତ। ତା ନକରି ତମେ ଘର ଲୋକମାନଙ୍କୁ ଲଜ୍ଜିତ କରୁଛ। ଏ ବାବା, ଏ ଅଶୋକ ବାବୁ, ମୋର ଢେର ଅନଲାଇନ ଖାଇବା ହେଇଗଲା, ଆଉ ମୋର ଦରକାର ନାହିଁ, ଆଉ ମୋର ଦରକାର ନାହିଁ। ଗଙ୍ଗା ଗଲି, ଯେତିକି ଫଳ ପାଇଲି ସେତିକି। ତମେ ତମ ବାଟରେ ଯାଅ, ମୁଁ ମୋ ବାଟରେ ରହିଲି। ବାସ୍, ନମସ୍କାର। ଏ ମା, ଏ ମା ଲୋ, ତୋ ଭାଇ ଆଇଛି, ତା ସାଙ୍ଗରେ ତୁ ପଳେଇଲୁ, ଯା।
କିଏ ଫୋନ କରିଦେଲା?
ଆଜ୍ଞା ସାର୍, ନମସ୍କାର ସାର୍। ମୁଁ ଥାନାରେ ମିସିଂ କେସ୍ ଏଫଆଇଆର ଦେଇଥିଲି।
ଓ, ତୋ ଭଉଣୀର?
ଆଜ୍ଞା ସାର୍। ସାର୍, ଇଏ ମୋ ଭଉଣୀ। ଏ ଶଳା ତାକୁ ଉଠେଇକି ଆଣିଛନ୍ତି ସାର୍।
କଣ ଶଳା? ଆବେ, ଏଇ 2 ଘଣ୍ଟା ଭିତରେ ସେ ଯଦି ତୋ ଭଉଣୀ ମୁଣ୍ଡରେ ସିନ୍ଦୁର ଦେଇଥାନ୍ତା, ତୁ ଶଳାଟା ତା ଶଳା ହେଇଥାନ୍ତୁ ବେଶଳା। ଆଚ୍ଛା, ତମେ କେମିତି ଜାଣିଲ ଏମାନେ ଏଇଠି ଅଛନ୍ତି ବୋଲି?
ସାର୍, ମୋର ଗୋଟେ ସାଙ୍ଗ ଏମାନଙ୍କୁ ଏଇଠି ଦେଖି ସାର୍ ମୋତେ ଫୋନ୍ କଲା। ଫୋନ୍ କଲା ଏখানে ସାର୍, ଆପଣଙ୍କୁ ସାଙ୍ଗେ ସାଙ୍ଗେ କଲ୍ କରିଛି ସାର୍। ଆଉ ଏଠି ଆସିକି ଦେଖିଲା ବେଳକୁ ଏମାନେ ଏଠି।
ତାହେଲେ ତ ଏଇଟା ମିସିଂ କେସ୍ ନୁହେଁ, କିଡନାପିଂ କେସ୍। ଏ ଟୋକା, ତୋ ନାଁ କଣ ବେ?
ଅଶୋକ।
ଅଶୋକ?
ଆଜ୍ଞା।
ଆବେ, ଆଗକୁ ପଛକୁ କିଛି ଅଛି ନା ନାହିଁ?
ଅଶୋକ ଦାସ।
ଅଶୋକ ଦାସ।
ଆଜ୍ଞା।
ଇଏ ତ ବାପା?
ନାଇଁ ନାଇଁ ନାଇଁ, ମୁଁ ବାପା ନୁହଁ। ଏ, ମୁଁ ଏ ଘର ମାଲିକ, ସେମାନେ ଏ ଘରକୁ ଆସିଥିଲେ।
ଆଚ୍ଛା, ତାହେଲେ ଚାଲ ଥାଉ, ସବୁ ଥାନାକୁ ଚାଲ।
ଥାନା କାହିଁକି ସାର୍? ଥାନା କାହିଁକି?
ତତେ ବର ବେଶରେ ସଜେଇବାକୁ।
ସାର୍, ଦିଶା ତା ନିଜ ଇଚ୍ଛାରେ ମୋ ସହ ଆସିଛି, ପଚାରୁନାହାନ୍ତି ତାକୁ।
ହଁ ସାର୍, ମୁଁ ମୋ ନିଜ ଇଚ୍ଛାରେ ଆସିଛି।
ତ ଭାଇ ଥାନାରେ ଯାଇ ଏଫଆଇଆର ଦବ, ଫୋନ କରିକି ଏଠିକି ଡାକିବ, ଆଉ ଏଇଠି ପହଞ୍ଚିଲା ବେଳକୁ ତୁ କହିବୁ କଣ ନା ଆମ ନିଜ ଇଚ୍ଛାରେ ଆସିଛୁ। ହଁ, ଆମେ ତ ଚାକିରି କରିଛୁ ଭକୁଆ, ହଁ, ଆମର ଆଉ କଣ କିଛି କାମ ଅଛି କି? ଏଇ ଚାଲ ସବୁ ଥାନାକୁ। ଆଚାର୍ଯ୍ୟ ଧର, ଚାଲ ଚାଲ ଥାନାକୁ। ଥାନାକୁ ଯିବ, ଷ୍ଟେଟମେଣ୍ଟ ଲେଖିବ। ଷ୍ଟେଟମେଣ୍ଟ ଲେଖି ସାରିଲା ପରେ ମୋର ଯଦି ଇଚ୍ଛା ହବ ତମ ମାନଙ୍କୁ ଘରକୁ ଛାଡ଼ିବି, ନହେଲେ ନାହିଁ ସିଧା କୋର୍ଟକୁ ଯିବ। ଏଇ, ଚାଲ ଚାଲ।
ଓ, ଗୋଟେ ଟେନସନରୁ ମଣିଷ ରକ୍ଷା ପାଇଗଲା। ଆରେ ଇଏ କି ବିପଦ ପ୍ରଭୁ ଦଉଥିଲ ମତେ।
ତମକୁ କଣ ବନ୍ଦାପନା କରି ନେଇକି ଯିବି ନା କଣ?
ଆଜ୍ଞା, ଏଥିରେ ମୋର କଣ ଅଛି? ସିଏ ଏଇଟା ମୋ ଘର, ସେମାନେ ତ ମୋ ଘରକୁ ଆସିଥିଲେ ନା।
ଏଇଟା ଘର, ହୋଟେଲ ନୁହେଁ। ଚାଲ ଥାନାକୁ।
ଆରେ!
ଚାଲ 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 ଚାଲ।
ବାପା, ବାପା, ଆପଣ ଠିକ ଅଛନ୍ତି ତ? ଏସବୁ କଣ ଚାଲିଛି? ଆପଣ କିଛି କହୁନାହାନ୍ତି କାହିଁକି? କିଛି ତ କୁହନ୍ତୁ ବାପା। ଅଫିସରେ ବହୁତ ପ୍ରେସର। ଏ ନିତିନ ମତେ ଫୋନ କରିକି ଏସବୁ ବିଷୟରେ ଜଣେଇଲା। ବହୁତ ରିକ୍ୱେଷ୍ଟ କରିକି ମୁଁ ଆସିଛି। ଇଭିନିଂ ଭିତରେ ମତେ ପୁଣି ପହଞ୍ଚିବାକୁ ପଡିବ। ପର ଫ୍ଲାଇଟରେ ଆମ ଦି ଜଣ ପାଇଁ ଟିକେଟ କଟା ଯାଇଛି। ହଉ, ଛାଡ଼ନ୍ତୁ ସେସବୁ କଥା, ଆପଣ ରେଡି ହେଇଯାଆନ୍ତୁ। ଆମ ହାତରେ ବେଶୀ ସମୟ ନାହିଁ, ଯିବା ଚାଲନ୍ତୁ।
ମୁଁ କୁଆଡ଼େ ଯିବିନି।
ବାପା, କଥାଟା ବୁଝୁନାହାନ୍ତି କାହିଁକି? ସୋସାଇଟିରେ ଆମର ଗୋଟେ ପ୍ରେଷ୍ଟିଜ ଅଛି। ପିଲାମାନେ ବଡ ହେଲେଣି, ଏସବୁ ଦେଖିକି ଲୋକମାନେ କଣ କହୁଛନ୍ତି ଆପଣ ଜାଣିଛନ୍ତି?
ତାମାନେ ତୁ କହୁଛୁ ମୋ ପାଇଁ ତୋ ମାନ ସମ୍ମାନ ନଷ୍ଟ ହଉଛି? ଆଁ?
ବାପା, ଭୁଲ ବୁଝୁଛନ୍ତି, କଥାଟା ସେଇଆ ନୁହେଁ। ଚାଲନ୍ତୁ।
ମୁଁ ଏଇଠି ରହିବି, ମତେ କିଛି କହିବା ଦରକାର ନାହିଁ।
ବାପା ଚାଲନ୍ତୁ, ଆଡଜଷ୍ଟ ତ କରିବାକୁ ପଡିବ ନା।
ଚୁପ୍। କଣ କହିଲୁ? ଆଡଜଷ୍ଟ? କିଏ ଆଡଜଷ୍ଟ କରିବ? ତୁ ଆଡଜଷ୍ଟ କରିବୁ? ଆଁ? ହେଲେ ବୋହୂ ଆଡଜଷ୍ଟ କରିପାରିବ ତ? ଆରେ ତୁ ତ ସାରା ଦିନ ଯାକ ଅଫିସରେ ବ୍ୟସ୍ତ ରହିବୁ, କିଟି ତା ପାଠ ପଢା ନେଇ ବ୍ୟସ୍ତ ରହିବ। ଦିନଠୁ ରାତି ଯାଏ ସେ ଘରଟା ଭିତରେ ଆମେ ଶ୍ୱଶୁର ବୋହୂ ଦି ଜଣ ଯାକ ଏପଟ ସେପଟ ହବୁ। 24 ଘଣ୍ଟାରେ 48 ଥର ସାମ୍ନା ସାମ୍ନି ହବୁ। ସେ ମତେ ଆଡଜଷ୍ଟ କରିପାରିବ? ଆଁ? ମତେ ଆଡଜଷ୍ଟ କରି ଘରେ କିଟି ପାଟି ସବୁ ହେଇପାରିବ? ହଁ, କହ କହ, ହେଇପାରିବ? ହେଇପାରିବନି। ଆଡଜଷ୍ଟମେଣ୍ଟ ନାଁରେ ମୋ ପଛରେ କନଫରେନ୍ସ ଚାଲିବ, କଣ ନା ମୋ ପାଇଁ ତମର ପ୍ରାଇଭେସି ନଷ୍ଟ ହଉଛି, ନଷ୍ଟ ହଉଛି। ତାପରେ ମୁଁ କଣ କରିବି? କଣ କରିବି ତୁ କହ? ଏଠିକି ପଳେଇ ଆସିବି? ଏଠିକି ପୁଣି ପଳେଇ ଆସିବି? ମୋର ଲୋକ ଲଜ୍ଜା ଅଛି ନା ନାହିଁ? ନା ସେଇଠି ଆତ୍ମହତ୍ୟା କରିଦେବି? ଆଁ? ଆତ୍ମହତ୍ୟା କରି ତତେ ବିପଦରେ ପକେଇବାକୁ ବି ମୁଁ ଇଚ୍ଛା କରିବି। କଣ କରିବି ଜାଣିଛୁ? ସେଇଠି ଗୋଟାଏ ଘର ଭିତରେ ଚୁପଚାପ ବସି ରହିବି, ଅଣନିଶ୍ୱାସୀ ଭାବେ ମରିବାକୁ ଅପେକ୍ଷା କରି।
ତାମାନେ ଆପଣ କହୁଛନ୍ତି ଆପଣ ଏଇଠି ରହିବେ, ଆଜେ ବାଜେ ଲୋକଙ୍କ ସହିତ ମିଶିବେ, ତାକୁ ଆଣି ଘରେ ପୁରେଇବେ, ଆଉ ଏଇ ବୟସରେ ଥାନାକୁ ଯିବେ?
ଆରେ କଣ କହିବାକୁ ଚାହୁଁଛୁ? ହାଁ? ମୁଁ କଣ ଚୋର, ଡକାୟତ, ମଣିଷ ମାରିଛି ନା ଆତଙ୍କବାଦୀ?
ବାପା, ଆମେ ଆପଣଙ୍କ ପୁଅ ବୋହୂ, ଆମର ବି ତ କିଛି କର୍ତ୍ତବ୍ୟ ଅଛି ନା?
ଆଁ? କର୍ତ୍ତବ୍ୟ? ଆଁ? କୋଉ କର୍ତ୍ତବ୍ୟରେ? ଏ କୋଉ କର୍ତ୍ତବ୍ୟ? ଆଁ? ଜୀବନରେ ଆଜି ପର୍ଯ୍ୟନ୍ତ କେତେ କର୍ତ୍ତବ୍ୟ କରିଛ ମତେ ଟିକେ ଶୁଣେଇଲ। ଆଁ? କହିଲେ କଣ ନା ପୁଅ ବୋହୂ।
ବାପା,
ଗୋଟିଏ ବୋଲି ପୁଅ ତୁ ମୋର, ସେଥିପାଇଁ ପିଲାଦିନୁ ତୋ ମନରେ କିଛି ବି ଦୁଃଖ କଷ୍ଟ ନ ଦେବା ପାଇଁ ତୋର ଯେତେ ଯେତେ ଡିମାଣ୍ଡ ସବୁ ଆମେ ପୂରଣ କରିଛୁ। ବଡ ହବା ପରେ ଦିନେ ତୋ ମା ଆସିକିରି ମତେ କହିଲା, ଶୁଣୁଛ, ଆମ ଶଶାଙ୍କ ଗୋଟେ ଝିଅକୁ ଭଲ ପାଇଛି, ତାକୁ ବାହା ନ ହେଇପାରିଲେ ଭାରି କଷ୍ଟ ପାଇବ ସିଏ। ଆରେ ବାପା ପରା ମୁଁ, କେମିତି ପୁଅକୁ ମୋର କଷ୍ଟ ଦେବି? ଆଁ? ଆମେ ଦିହେଁ ରାଜି ହେଇ ସେ ଝିଅ ସାଙ୍ଗରେ ତୋର ବାହାଘର କରିଦେଲୁ। ଅଷ୍ଟମଙ୍ଗଳା ରାତିରେ ତୋ ମା ଆସିକିରି ମତେ ଚୁପି ଚୁପିକିରି କହୁଛି, ଏଇଠି ଶୁଣୁଛ? ମୁଁ କହିଲି କଣ ହେଲା? ନା ଆଗ କଥା ଅଲଗା ଥିଲା, ଏବେ କଥା ଅଲଗା ହେଲାଣି। ମୁଁ କହିଲି ଆରେ କଥାଟା କଣ ଖୋଲିକିରି କହୁନୁ। ନା ପୁଅ ବାହା ହେଇନଥିଲା, କଲିକତାରେ ଏକୁଟିଆ ଥିଲା, ହାତରେ ରୋଷେଇବାସ କରି ଖାଉଥିଲା, ଏବେ ବହୁତ ସାଙ୍ଗରେ ଯାଉ। ମୁଁ ବି ଚିନ୍ତା କଲି, ମୋର ବି କୋଉ ବୋଉ ଭରସା ଖାଇବା ଆଉ ଦରକାର କରୁଛି ଯେ ମୋର ତ ମୋ ସ୍ତ୍ରୀ ଅଛି। ମୁଁ କହିଲି ଯାଉ, ସେଇ ଯେ ବୋହୂ କଲା, ଏପର୍ଯ୍ୟନ୍ତ ଏଠି ତାର ପାଦ ଆଉ ପଡ଼ିଲାନି। ଏଇ ମନେ ପକା, ମନେ ପକା, ଯେତେବେଳେ ବୋହୂ କିଟିକି ଗର୍ଭରେ ଧାରଣ କଲା, ମୁଁ କଣ କହିଲି? ମୁଁ କହିଲି, ରେ ଶଶାଙ୍କ, ଟିକେ ବୋହୂକୁ ଏଇଠିକି ଭୁବନେଶ୍ୱର ନେଇଆ, ଏଇଠି ତାର ଡେଲିଭରି କରେଇଦବା। ତୁ ମତେ କଣ କହିଲୁ? ଆଁ? କଣ କହିଲୁ ବା? କହିଲୁ କଣ ନା କଲିକତାରେ ଭଲ ଡାକ୍ତର ଅଛନ୍ତି, ଏଇଠି ଡେଲିଭରି ହବ। କହିନଥିଲୁ? ଆଁ? କହିଥିଲୁ ନା ନାଇଁ ବା? ତୋ ସ୍ତ୍ରୀର ସୁରକ୍ଷା ପାଇଁ ଡେଲିଭରି ହବାର 4 ମାସ ପୂର୍ବରୁ ତୋ ମା ଗଲା କଲିକତା ଗର୍ଭବତୀ ବୋହୂର ସେବା ଯତ୍ନ ନେବା ପାଇଁ। କେତେ ଜନ୍ମ ହେଲା, 1.5 ବର୍ଷ ତାକୁ ଲାଳନ ପାଳନ କରିସାରିଲା ପରେ ତୋ ମା କଲିକତାରୁ ଘରକୁ ଫେରିଲା। ହେଲେ 2 ବର୍ଷ ତଳେ ଯେତେବେଳେ ତୋ ମାଟା ମରିଗଲା, ଚୁପ୍, ଚୁପ୍, ଚୁପ୍। ତୋ ସ୍ତ୍ରୀ କଣ କହିଲା? କହିଲା ଝିଅର ପରୀକ୍ଷା ଚାଲିଛି, ମୁଁ ଯାଇପାରିବିନି। ଆରେ ପରୀକ୍ଷା ନୁହଁରେ, ମୋ ସ୍ତ୍ରୀ କୋଭିଡରେ ମରିଥିଲା ତ ତୋ ସ୍ତ୍ରୀକୁ କରୋନା ଖାଇ ଯାଇଥାନ୍ତା। ସେ କଥା ଛାଡ, ସେ କଥା ଛାଡ। 2 ବର୍ଷ ହେଲାଣି ତୋ ମା ମଲାଣି। ଏ 2 ବର୍ଷ ପରେ କଣ ଏ ଘର ସାରା କରୋନା ଜୀବାଣୁ ଗୁଡାକ ଭରପୁର ହେଇକି ଅଛନ୍ତି, ତୋ ସ୍ତ୍ରୀ କି ବାଡି ବସୁଛନ୍ତି। 2 ବର୍ଷ ପରେ ହେଲାଣି, ଇଏ ବୁଢାଟାକୁ ଟିକେ ଦେଖିବାକୁ ତୋ ସ୍ତ୍ରୀର ଇଚ୍ଛା ହେଲାନି, କେମିତି ଅଛି। ଆଉ ମୁଁ ମରିଗଲା ପରେ ଟିକେ ଆସିବୁ କି ନାହିଁ? ଏ ଜାଗା ଦଖଲ କରିବାକୁ ଆସିବ କି ନାହିଁ? ମୋ କଥା ସରିଲା। ଏ ଜାଗା ଉପରେ ତୁମର ଲୋଭ, ଏ ଜାଗାକୁ ଯିଏ କରିଥିଲା ସେ ମଣିଷ ଉପରେ ତୁମର ଲୋଭ ନାହିଁ।
ନାଇଁ ବାପା,
ଶୁଣ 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 ଶୁଣ, କାନ୍ଦିବା ଦରକାର ନାହିଁ। ମୁଁ ଜାଣିଛି ତୁ ଅଫିସ ଆଉ ତୋ ପରିବାର କାମ ନେଇକି ସବୁବେଳେ ବ୍ୟସ୍ତ। ତୋ ପାଖରେ ମୋର ବି କିଛି ଅଭିଯୋଗ ନାହିଁ। କାନ୍ଦୁଛୁ କଣ ପାଇଁ? ଆରେ ଶାସ୍ତ୍ରରେ ଅଛି, ବାପ ଥିଲା ପୁଅ ସବାରେ ଆରେନି। ମୁଁ ତ ବାପା ବଞ୍ଚୁଛି, ତୁ କଣ ପାଇଁ କାନ୍ଦୁଛୁ ବେ? ଉଠ, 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 ଉଠ। ଏ କାନ୍ଦିବା ଦରକାର ନାହିଁ, କାନ୍ଦିବା ଦରକାର ନାହିଁ, କାନ୍ଦିବା ଦରକାର ନାହିଁ କି ମୋ ପାଇଁ ବ୍ୟସ୍ତ ହବା ଦରକାର ନାହିଁ। ତୁ ଯା, ତୋର ଫ୍ଲାଇଟ୍ ହେଇଗଲାଣି, ତୁ ଯା। ଏ ଶଶାଙ୍କ, ମୋ ସ୍ତ୍ରୀର ସ୍ମୃତିକୁ ସମ୍ବଳ କରି ମତେ ଏଠି ଏକୁଟିଆ ରହିବାକୁ ଦେ ରେ। ଯୋଉଦିନ ମୁଁ ନିଜକୁ ଅସହାୟ ମନେ କରିବି, ସାହାରାକୁ ଦରକାର କରିବି, ସେଇଦିନ ମତେ ସାହାରା ଦବୁ। ତଥାପି ଜଗନ୍ନାଥଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛି, ଏ ପ୍ରଭୁ, ମୋ ହାତ ଗୋଡ଼ ଚଳୁଥିବା ଅବସ୍ଥାରେ ମତେ ତମେ ନେଇଯାଅ, ମୋ ଶେଷ ଅବସ୍ଥାରେ ମୋ ପୁଅକୁ ଯେମିତି କଷ୍ଟ ଦିଅ।
ଫ୍ଲାଇଟ୍ ଟାଇମ୍ ହେଇଗଲାଣି।
ଯା ରେ, ଯା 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 ଯା। ଏ ଶଶାଙ୍କ,
ବାପା,
ମୋ କିଟିକୁ କହିବୁ ରେ, ଏ ବୁଢାଟା ଏକା ଏକାର ଜୀବନରେ ଆନନ୍ଦକୁ ସମ୍ବଳ କରି ଏଠି ଅଛି।
ହଁ ବାପା,
କହିବି, କହିବି। ଯା ଯା ଯା।
ସାର୍।
ସାରା ଜୀବନର ପାଉଣା ସତେ ଆଞ୍ଜୁଳାଏ ମାଟି ଆକାଶ ମୁଠେ। ହଜେଇଲୁ କେତେ, ପାଇଲୁ କେତେ, ଭାଗ ଶେଷ ଶୂନ୍ୟ ଆଜି ତୋ ହାତେ। ଅଳପ ସୁଖକୁ ଅନେକ ଦୁଃଖ, ସମ୍ପର୍କ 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 ସମ୍ପର୍କ।